Good afternoon, dear students. Second lecture chemistry start କରିବା। କ'ଣ ସେକେଣ୍ଡ ଲେକ୍ଚର? ଆଜି ଗୋଟେ ଅର୍ଗାନିକ୍ର ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ରେ ଫିଜିକାଲର ହେଇଥିଲା, ଆଶା କରୁଛି କିଛି କରିଥିବ। ଆଜି ଅର୍ଗାନିକ୍ର ଫାର୍ଷ୍ଟ ଚାପ୍ଟର ଯେଉଁଟା ଅଛି ତୁମର ହାଲୋ ଆଲକେନ୍ସ ଆଉ ହାଲୋଆରିନ୍ସ। ଠିକ୍ ଅଛି, କିଛି ପିଲାଙ୍କର ଆସିଥିଲା ସଜେସନ୍ କି ରିଭିଜନ୍ କରିବା ପାଇଁ ଥିଓରି ପାର୍ଟ। ଏକ୍ଜାମ୍ ଟାଇମ୍ ଏ କୋଶ୍ଚିନ୍ ବେଶୀ ସଲ୍ଭ କରିବା, କିନ୍ତୁ କୋଶ୍ଚିନ୍ ଏମିତି ସିଲେକ୍ଟ କରାହେଇଛି, ସେ କୋଶ୍ଚିନ୍ ଯଦି ଗୋ ଥ୍ରୁ ଆଉଟ୍ ହେଇଯିବା ତାହେଲେ ତୁମର କ'ଣ ହେଲା ନା ଟୋଟାଲ୍ ଚାପ୍ଟର କଭର ହେଇଯିବ। କୋଶ୍ଚିନ୍ ରାଣ୍ଡମଲି ସିଲେକ୍ଟ କରାହେଇନି, ବହୁତ ଜୁଡ଼ିସିୟସଲି ସିଲେକ୍ଟ କରାହେଇଛି। ତାପରେ ବି ଥିଓରିର ଯାହା ଦରକାର ତାର ନୋଟ୍ଟା ବି ମୁଁ ପ୍ରୋଭାଇଡ଼ କରିଦେଇଛି, ମିନିମମ୍ ଥିଓରି ଯେତିକି ଦରକାର। ଆଉ ସେ କୋଶ୍ଚିନ୍ରେ କ'ଣ କରିବି, ଏକ୍ସପ୍ଲେନ୍ କରିବି ଯେଉଁ ଯେଉଁ ଥିଓରି ଆସିବା ଦରକାର। ଠିକ୍ ଅଛି, ଷ୍ଟାର୍ଟ କରୁଛନ୍ତି, ଡିସ୍କସନ୍ ଷ୍ଟାର୍ଟ କରିବା। ଏଇଟା ଥିଓରି ପାର୍ଟଟା ଦେଖୁଛ, ଯାହାର ଦରକାର ଏଟାକୁ ରେଫର କରିପାରିବ। ଆଉ ଆର ଯାହା ୟୁଜ୍ ହେଇଛି ସବୁ ପ୍ରୋବ୍ଲେମରେ, ପ୍ରୋବ୍ଲେମ୍ ସିକ୍ୱେନ୍ସିଆଲି ପୁରା ସିଲେକ୍ଟ ହେଇଛି। ସେଇ ପ୍ରୋବ୍ଲେମରେ ମୁଁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିକି ବି ଯିବି ଥିଓରି, ଯେମିତି ସାଇମଲ୍ଟେନିୟସଲି ଦୁଇଟା ଯାକ ତୁମର ଫାଇଦା ହେବ। ଯିଏ ଫାର୍ଷ୍ଟ ଟାଇମ୍ ପଢ଼ୁଛ ବି ତାଙ୍କର ଫାଇଦା ହେବ, ଯିଏ ଅଲରେଡ଼ି ଜାଣିଛ ବି ସିଏ ବି କିଛି ଏକ୍ସଟ୍ରା ଜାଣିବାକୁ ପାଇବ। ଠିକ୍ ଅଛି, ଥିଓରି ପାର୍ଟଟାକୁ ସ୍କିପ୍ କରିକି ଏବେ ଯାଉଛି ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ରେ, ଯେଉଁଟା ଆମର ମେନ୍ ଅବଜେକ୍ଟିଭ୍। ଆସ କୋଶ୍ଚିନ୍ ନମ୍ବର 1କୁ ଆସୁଛନ୍ତି। କୋଶ୍ଚିନ୍ ନମ୍ବର 1 ଦେଖାଯାଉଥିବ ସମସ୍ତଙ୍କୁ ସ୍କ୍ରିନ୍ ପୁରା। କ'ଣ ନା କୋଶ୍ଚିନ୍ ନମ୍ବର 1 ଗୋଟେ ମ୍ୟାଚ୍ କରିବାକୁ ଦେଇଛି, ତାର ଅପସନ୍ ଠିକ୍ ଦେଇଥିବ, କିନ୍ତୁ ଆମେ ମ୍ୟାଚ୍ଟା ଆଗେ ଶିଖିଯିବା, ତାପରେ ଯାହା ଅପସନ୍ ଦେଇଥିବ ଏକ୍ଜାମ୍ରେ ଆମେ କରିପାରିବା। ଏଇଠି କିଛି ୱାର୍ଡ଼ ଦେଇଛି ଦେଖନି, କ'ଣ ନା ଗୋଟେ ସାର୍ ଆରାଇଲ୍ ଦେଇଛି, ଆଉ ଗୋଟେ କ'ଣ ଦେଇଛି ଆଲକାଇଲ୍, ଗୋଟିଏ ଦେଇଛି ଭିନାଇଲ୍, ଗୋଟିଏ ଦେଇଛି ଆଲାଇଲ୍। ମୁଁ ଯଦି ଟିକେ ତୁମକୁ ଆଇଡ଼ିଆ ଦେଇଦେବି ତାହେଲେ ତୁମେ କୋଶ୍ଚିନ୍ ସଲ୍ଭ କରିଦେଇପାରିବ। ଏଇ ଯେଉଁ ଆରାଇଲ୍ ଦେଖୁନା, ସବୁଗୁଡ଼ା ହାଲାଇଟ୍ ତ, ହାଲାଇଟ୍ ମାନେ କ'ଣ ନା ଗୋଟେ ଏକ୍ସ ଲାଗିବ। ଯଦି ବେଞ୍ଜିନ୍ ରିଙ୍ଗ ସାଙ୍ଗରେ ଡାଇରେକ୍ଟ ହାଲୋଜେନ୍ ଲାଗିଛି ରେ ବନ୍ଧୁ ମା ମାନେ, ତାକୁ ଆମେ କ'ଣ କହିବା? ଆରାଇଲ୍। ଆଲକାଇଲ୍ କ'ଣ ନା ତମେ ଯେଉଁ ନର୍ମାଲ କାର୍ବନ ଚେନ୍ ସହିତ ଲଗାଉଛ କାହାକୁ, ହାଲୋଜେନ୍କୁ, ତାକୁ କହିବା ସାର୍ ଆଲକାଇଲ୍। ଭିନାଇଲ୍ ଆଉ ଆଲାଇଲ୍ରେ ବହୁତ ପିଲା ଡାଉଟ୍ କରନ୍ତି। ଭିନାଇଲ୍ ଆଲାଇଲ୍ କଥା କେତେବେଳେ ଆସିବ? ଯେତେବେଳେ ଗୋଟେ ସି ଡବଲ ବଣ୍ଡ ସି ଥିବ। କହିବ ସାର୍ ଦୁଇଟା ଆଙ୍କରେ, ହଁ ଦୁଇଟା ଆଙ୍କରେ। କହିବ ସାର୍ ତାହେଲେ ଫରକ କ'ଣ ହେବ? ଯଦି ସି ଡବଲ ବଣ୍ଡ ସି ପରେ ଇମିଡ଼ିଏଟଲି ଲାଗିଗଲା ଏକ୍ସ ହାଲୋଜେନ୍, ତାକୁ ଆମେ କହିବା ଭିନାଇଲ୍। ଯଦି ଗୋଟିଏ ଆଉ ଗୋଟେ କାର୍ବନ ଛାଡ଼ିକି ଲାଗିଛି ତାକୁ କ'ଣ କହିବା ନା ଆଲାଇଲ୍। କିଛି ପିଲା ସେଇଟା କୁହନ୍ତି ଆର ହାଇବ୍ରିଡେସନ୍ କେତେ ହେଇଯିବ, ଡବଲ ବଣ୍ଡ ବାଲା ଅଛି sp2 ହେଇଯିବ, ଆର ହାଇବ୍ରିଡେସନ୍ କେତେ ହେଇଯିବ, ସିଙ୍ଗଲ ବଣ୍ଡ ବାଲା ଅଛି sp3 ହେଇଯିବ। ତେଣୁ ଏବେ ଚିହ୍ନିବା ଦେଖିବା ଆସୁନା, ଏଇଟା କ'ଣ ନା ନର୍ମାଲ କାର୍ବନ ଚେନ୍ ସହିତ ଲାଗିଛି, କୁହ ଆରାମସେ ନର୍ମାଲ କାର୍ବନ ଚେନ୍ ସହିତ ଲାଗିଲେ ସାର୍ ଆଲକାଇଲ୍ କହିଥିଲେ ଆପଣ। ଏଇଟା ଦେଖିବା ସାର୍ ଡବଲ ବଣ୍ଡ ଆସିଗଲା, ଡବଲ ବଣ୍ଡ ଆସିଲେ କ'ଣ କହିଥିଲି? ଆଇଦର ଆରାଇଲ୍ ହେବ, ସରି ଆଲାଇଲ୍ ହେବ, ନହେଲେ କ'ଣ ହେବ, ଭିନାଇଲ୍ ହେବ। ଡବଲ ବଣ୍ଡ ସାଙ୍ଗରେ ଲାଗିଛି ନା ଡବଲ ବଣ୍ଡ ପରେ କାର୍ବନ ଅଛି? ନା ସାର୍ ଡବଲ ବଣ୍ଡ ପରେ କାର୍ବନ ଅଛି ତାପରେ ଲାଗିଛି। ଡବଲ ବଣ୍ଡ ପରେ କାର୍ବନ ଠାଇଁକି ଲାଗିଲେ କ'ଣ ହେବ ନା କ'ଣ କହିଥିଲି ଆଲାଇଲ୍ ହେଇଗଲା। ଏଇଟା କ'ଣ ନା ସାର୍ ବେଞ୍ଜିନ୍ ରିଙ୍ଗରେ ଡାଇରେକ୍ଟ ଲାଗିଛି, ମନେ ପକା କ'ଣ ହେବ, ବେଞ୍ଜିନ୍ ରିଙ୍ଗରେ ଡାଇରେକ୍ଟ ଲାଗିଛି ନା ସାର୍ ବେଞ୍ଜିନ୍ ରିଙ୍ଗରେ ଡାଇରେକ୍ଟ ଲାଗିଲେ ବା କହିଥିଲା ଆରାଇଲ୍ ହେବ, ହେଇଗଲା। ଏଟା କ'ଣ ନା ସାର୍ ଡବଲ ବଣ୍ଡ ଅଛି, ଡବଲ ବଣ୍ଡ ଥିଲେ ଦୁଇଟା ଅପସନ୍ ଆସିବ, କ'ଣ କ'ଣ ଭିନାଇଲ୍ ଆସିବ ନହେଲେ ଆଲାଇଲ୍ ଆସିବ। ଡବଲ ବଣ୍ଡ ସାଙ୍ଗରେ ଲାଗିଛି, ହଁ ସାର୍ ଡବଲ ବଣ୍ଡ ସାଙ୍ଗରେ ଲାଗିଛି, ଡବଲ ବଣ୍ଡ ସାଙ୍ଗରେ ଲାଗିଲେ କ'ଣ ହେବ ଭିନାଇଲ୍ ହେଇଗଲା ମ୍ୟାଚ୍। ଓକେ, ଏବେ କ୍ଲାସିଫିକେସନ୍ ବି ହେଇଗଲା, ଥିଓରି ବି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଏବେ କ୍ୱେଶ୍ଚିନ୍ ନମ୍ବର 2କୁ ଏବେ ଆସିବା। ଚାଲ, କ୍ୱେଶ୍ଚିନ୍ ନମ୍ବର 2 ଆମକୁ କ'ଣ ଶିଖେଇବ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଗୋଟେ ବଢ଼ିଆ ପ୍ରିପାରେସନ୍ ଶିଖେଇବ, ଶିଖିବା ଟିକେ ପ୍ରିପାରେସନ୍। କ'ଣ ଏଇଟା ଗୋଟେ ଆଲକେନ୍ଟିଏ ଦେଇଛି, ସେ ପଚାରିଛି ରିଏଜେଣ୍ଟ କ'ଣ ପଚାରିଛି, ଠିକ୍ ଅଛି କ'ଣ ହେଉଛି ଦେଖିବା। ଗୋଟେ ଆଲକେନ୍ଟିଏ ଦେଇଛି, ସେଇଟା କ'ଣ କରିଛି ଦେଖନି, ଆଲକିଲ୍ ହାଲାଇଡ୍ କରିଛି, ଆଲକିଲ୍ ହାଲାଇଡ୍ କରିଛି। ଆଲକେନ୍ରୁ ଆଲକିଲ୍ ହାଲାଇଡ୍ ମନେ ପଡ଼ୁଛି? ହଁ ସାର୍, ଯଦି ମନେ ନ ପଡ଼ୁଛି ସାର୍ ହାଇଡ୍ରୋଜେନ୍ ବାହାର କରିଦେଇକି କ'ଣ ବସେଇଛି ଦେଖିଛୁ, କ୍ଲୋରିନ୍ ବସେଇଛି। ହାଇଡ୍ରୋଜେନ୍ ବାହାର କରିଦେଇଛି, କ୍ଲୋରିନ୍ ବସେଇଛି। ତାହେଲେ ଯେତେବେଳେ କ୍ଲୋରିନ୍ ବସେଇବା, କ୍ଲୋରିନ୍ ବସେଇବା ପାଇଁ ଗୋଟେ ରିଏଜେଣ୍ଟ ଦେବାକୁ ପଡ଼ିବ। ହଁ ରିଏଜେଣ୍ଟ ସାର୍ ଦେବାକୁ ପଡ଼ିବ Cl2। ଆଉ କ'ଣ ଏ ଆଲକେନ୍ ଗୁଡ଼ା ନା ତମ ଭଳିଆ ପୁରା ଇନର୍ଟ, କାହା ସାଙ୍ଗରେ ରିଆକ୍ସନ୍ ସହଜରେ କରନ୍ତିନି। ତାଙ୍କୁ ଯଦି ରିଆକ୍ସନ୍ କରିବାକୁ ଦେବ ପ୍ଲସ୍ ମାଇନସ୍ ହେଇକି ଭାଙ୍ଗିବେନି, କ'ଣ ହେଇକି ନା ଫ୍ରି ରେଡ଼ିକାଲ ହେଇକି ଭାଙ୍ଗିବେ, ଆଉ ସହଜରେ ଭାଙ୍ଗିବେନି। କ'ଣ ନା ଜବରଦସ୍ତ ଏନର୍ଜି ଦେବାକୁ ପଡ଼ିବ। ତାହେଲେ ଏନର୍ଜି ଦେବାକୁ ପଡ଼ିବ। ହଁ ଏନର୍ଜି ଦେଲି ସାର୍, ତାହେଲେ ରିଏଜେଣ୍ଟ ହେଇଗଲା ତମର କ'ଣ ଆଲକେନ୍ରୁ ଆଲକିଲ୍ ହାଲାଇଡ୍ ଯେଉଁ କଲି କ'ଣ ହେଇଗଲା ନା UV light H nu ବା ୟୁଭି ଲାଇଟ୍, ତା ସାଙ୍ଗରେ କ'ଣ ହେଇଗଲା ନା କ୍ଲୋରିନ୍ ହେଇଗଲା। କହିବ ସାର୍ ଯଦି ଦୁଇଟା ପ୍ରଡ଼କ୍ଟ କାହିଁ ବାହାରିଲା? ଏଇଟା ବି ଆଉ ଗୋଟେ କୋଶ୍ଚିନ୍। ଏଇ କୋଶ୍ଚିନ୍ ପାଇଁ ଆକ୍ଚୁଆଲି ମୁଁ ଏ କୋଶ୍ଚିନ୍ଟାକୁ ସିଲେକ୍ଟ କରିଛି। ଦେଖନ୍ତୁ ଗୋଟିଏ ଲାଗିଛି କ'ଣ ହେଲା ନା ସାଇଡ଼୍ରେ ଲାଗିଛି, ଗୋଟିଏ ଲାଗିଛି ତୁମର ମଝିରେ, ଗୋଟିଏ ଲାଗିଛି ଏଇ କାର୍ବନ ସହିତ, ଏ କାର୍ବନଟା କେତେ ଡିଗ୍ରୀ ସହିତ ନା 1 ଡିଗ୍ରୀ ବାଲା, ଗୋଟିଏ ଲାଗିଛି ମଝି କାର୍ବନ, ମଝି କାର୍ବନଟା କେତେ ନା 2 ଡିଗ୍ରୀ।
କହିବ ସାର୍, 1 ଡିଗ୍ରୀ 2 ଡିଗ୍ରୀ କେମିତି କଲେ? ଯେଉଁ କାର୍ବନ ସହିତ ଲାଗିଛି ତା ସହିତ କେତେ କାର୍ବନ ଲାଗିଛି, ଯେଉଁ କାର୍ବନ ସହିତ ଲାଗିଛି ତା ସହିତ କେତେ କାର୍ବନ। ଏ ଯେଉଁ ଫ୍ରି ରେଡ଼ିକାଲ ହେବନି, ପ୍ଲସ୍ ମାଇନସ୍ ହେଇକି ଭାଙ୍ଗିବନି, ଫ୍ରି ରେଡ଼ିକାଲ ହେଇକି ଭାଙ୍ଗିବ। ସେଇ ଯୋଗୁଁ ଏଚ୍ ନୁ ରିଭିଜନ ହେଉଛି। ତାହେଲେ ଯେଉଁ ଫ୍ରି ରେଡ଼ିକାଲ ହେଇକି ଭାଙ୍ଗିବ, ସେଇ ଫ୍ରି ରେଡ଼ିକାଲର ଷ୍ଟେବୁଲ୍ ଯାହାର ଅଧିକ ହେବ, ସେ ଫ୍ରି ରେଡ଼ିକାଲ ବେଶୀ ଫର୍ମେସନ୍ ହେବ, ତାହେଲେ ସେଇ ପ୍ରଡ଼କ୍ଟ ବେଶୀ ଫର୍ମେସନ୍ ହେବ। କହିବ ସାର୍, ଫ୍ରି ରେଡ଼ିକାଲ ଷ୍ଟେବୁଲ୍ କେମିତି ଜାଣିବି? ନା ଫ୍ରି ରେଡ଼ିକାଲର ଷ୍ଟେବୁଲ୍ ହେଉଛି ଏଇଆ, 3 ଡିଗ୍ରୀଟା ସବୁଠୁ ଅଧିକ ଷ୍ଟେବୁଲ୍, ତାପରେ 2 ଡିଗ୍ରୀଟା, ତାପରେ ତୁମର 1 ଡିଗ୍ରୀଟା। ଏବେ କୁହନି ମୋତେ, କେଉଁ ଫ୍ରି ରେଡ଼ିକାଲ ବେଶୀ ଫର୍ମେସନ୍ ହେବ? ନା ସାର୍, 2 ଡିଗ୍ରୀଟା ବେଶୀ ଫର୍ମେସନ୍ ହେବ। ତାହେଲେ କ୍ଲୋରିନ୍ କାହାକୁ ବେଶୀ ପାଇବ? ନା 2 ଡିଗ୍ରୀ କି। ତେଣୁ ମେଜର ପ୍ରଡ଼କ୍ଟ କେଉଁଟା ହେବ? ନା ଏଇଟା ହେବ ସାର୍ ମେଜର ପ୍ରଡ଼କ୍ଟ, କାରଣ ଏଇଟା ସାର୍ ବେଶୀ ଫର୍ମେସନ୍ ହେବ। ଫ୍ରି ରେଡ଼ିକାଲର ମେଜର ଶିଖିଗଲ। ଗଲା କ୍ୱେଶ୍ଚିନ୍ ନମ୍ବର 2 ଆନ୍ସର୍ ହେଇଗଲା, ତା ସାଙ୍ଗରେ ଏକ୍ସଟ୍ରା କନସେପ୍ଟ ବି ହେଇଗଲା ଆଲକେନ୍ରୁ କେମିତି ପ୍ରିପାରେସନ୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 କିଛି ଶିଖେଇଲା, କ୍ୱେଶ୍ଚିନ୍ ନମ୍ବର 2 ବି କିଛି ଶିଖେଇଲା। ଦେଖିବା, ଏକ୍ସପେକ୍ଟ କରିବା ଏଇଠି କ୍ୱେଶ୍ଚିନ୍ ନମ୍ବର 3 ଆମକୁ କ'ଣ ଶିଖଉଛି। ସବୁ କ୍ୱେଶ୍ଚିନ୍ କିଛି ନା କିଛି ଶିଖେଇବ, ନର୍ମାଲ କ୍ୱେଶ୍ଚିନ୍ ଗୋଟିଏ ବି ନାହିଁ, ସବୁ କ୍ୱେଶ୍ଚିନ୍ରେ କିଛି ନା କିଛି ପାଇବ। ଏବେ କ୍ୱେଶ୍ଚିନ୍ ନମ୍ବର 3 ଆମକୁ କ'ଣ ଶିଖଉଛି ଦେଖିବା। ଆସିଯିବା ଏବେ କ୍ୱେଶ୍ଚିନ୍ ନମ୍ବର 3। କ'ଣ ସାର୍ ଦେଇଛି? ନା ପ୍ରୋପିନ୍। କହ ସାର୍, ଏ କ୍ୱେଶ୍ଚିନ୍ କାହିଁକି ଆସିଲା? ଫାଷ୍ଟ ତ ମୁଁ କେଉଁଥିରେ କଲି? ଏନ୍ରୁ, ଆଲକେନ୍ରୁ। ଏବେ ପ୍ରିପାରେସନ୍ କରିବି କେଉଁଠି? ଇଏନ୍ରୁ। କେଉଁଥିରୁ? ଆଲକିନ୍ରୁ। ଓ ପ୍ରୋପିନ୍ ଦେଇଛି, ତାହେଲେ ଯିଏ ନ ଜାଣିଛ ବି କିଛି ଅସୁବିଧା ନାହିଁ, ଲେଖୁନା ତିନିଟା କାର୍ବନ, ଡବଲ ବଣ୍ଡ ଗୋଟିଏ। ହଁ, ତାହେଲେ ପ୍ରୋପିନ୍ ଲେଖିଲି। ହଁ ସାର୍, ପ୍ରୋପିନ୍ ଲେଖିଲି। ପ୍ରୋପିନ୍ ସାର୍ କାହାକୁ ରିଆକ୍ସନ୍ କରିବାକୁ ଦେଇଛି ରେ? ନା ସାର୍, HBrକୁ। HBr ସାଙ୍ଗରେ କିଛି ଦେଇଛି? ହଁ ସାର୍, କ'ଣ ଗୋଟେ H2O2 ଦେଇଛି। ଏଟା କ'ଣ କୁହନ୍ତି? ହାଇଡ୍ରୋଜେନ୍ ପେରକ୍ସାଇଡ୍ କୁହନ୍ତି। କହିବ ସାର୍, ସେଟା ଦେବା ଦରକାର। ହଉ, ଦୁଇଟା ଆଙ୍କ ମୁଁ ଏବେ ଶିଖେଇଦେବି। ଯଦି ନ ଦେଇଥିବ ବି କ'ଣ ହେବ, ଦେଇଥିଲେ ବି କ'ଣ ହେବ, ଆଉ କେଉଁ ରୁଲ୍ର କାମ ଏଟା, ସେଇଟା ମୁଁ ଶିଖେଇବି ବୋଲି ଏ କୋଶ୍ଚିନ୍ଟା କରିଛି ନା ରେ। ଭାବ ଖାଲି HBr ଅଛି। ଏବେ ଖାଲି HBr କଥା ଆଗେ କହୁଛି, ତାପରେ ତୁମର ଯେଉଁଟା ପଚାରୁଛି ସେଠିକି ଯିବା। ଏଇ HBrଟା କେମିତି ଭାଙ୍ଗେ କୁହନି? ନା ସାର୍, H plus Br ହେଇକି ମାଇନସ୍ ଭାଙ୍ଗିବ। ଏ ଡବଲ ବଣ୍ଡଟା ଡବଲ ରହିବାକୁ ଚାହୁଁଛି ନା ସିଙ୍ଗିଲ୍ ହେବାକୁ ଚାହୁଁଛି? ନା ଡବଲ ତ ରହିବାକୁ ସାର୍ ଚାହୁଁନଥିବ ନା ସିଙ୍ଗିଲ୍ ହେବାକୁ ଚାହୁଁଥିବ? ନା ସିଙ୍ଗିଲଟା ଆମେ ଜାଣିଛନ୍ତି ଟିକେ ଭଲ। ତାହେଲେ ସିଙ୍ଗିଲ୍ ହେବାକୁ ଯଦି ଚେଷ୍ଟା କରୁଛି, ତେଣୁ ଏ ଡବଲ ବଣ୍ଡଟା ସବୁବେଳେ ଆଡ଼ିସନ୍ ରିଆକ୍ସନ୍ ଦିଏ। କାହିଁକି ନା ଆର ଭାଲେନ୍ସି ସାଟିସ୍ଫାଏ ହେଉନି ବୋଲି ତ ସେ ଡବଲ କରିଦେଇଛି। ତେଣୁ ଯଦି ଆଡ଼୍ ହେଇଗଲା, ତାର ଭାଲେନ୍ସି ସାଟିସ୍ଫାଏ ହେଇଯିବ। ତାହେଲେ କ'ଣ ନା ସାର୍, ଗୋଟେ କଡ଼ରେ ଏଚ୍ ଆଡ଼୍ କରିଦିଅନ୍ତୁ, ଗୋଟେ କଡ଼ରେ BR add କରିଦିଅନ୍ତୁ। ତାହେଲେ କେଉଁ କଡ଼ରେ କେଉଁଟା ଆଡ଼୍ କରିବି? ନା ସେଇଟା ଗୋଟେ ରୁଲ୍ ଅଛି। କେଉଁ ରୁଲ୍? ନା ମାର୍କୋନିକଭ୍ସ ରୁଲ୍। ଦେଖ, ଏଇଥିରେ ପୁରା ଥିଓରି କଭର ହେଇଯିବ। ମାର୍କୋନିକଭ୍ସ ରୁଲ୍ କହିବ, ଏଇ ଅନସାଚୁରେସନରେ ଡବଲ ବଣ୍ଡ ଟ୍ରିପଲ୍ ବଣ୍ଡରେ ତମେ ଯେତେବେଳେ ଆଡ଼୍ କରୁଛ, କେଉଁଠି ଏଚ୍ ଆଡ଼୍ କରିବ, କେଉଁଠି BR add କରିବ। ମାର୍କୋନିକଭ୍ସ ରୁଲ୍ କ'ଣ କହିବ? ତମର ଯେଉଁ ନେଗେଟିଭ୍ ପାର୍ଟ ନା, ତାକୁ କେଉଁଠିକି ନିଅ, ଯେଉଁଠି କମ୍ ହାଇଡ୍ରୋଜେନ୍ ଅଛି ସେଇଠି ନେଇକି ଲଗା। ଏଇଆ କହିବ ମାର୍କୋନିକଭ୍ସ ରୁଲ୍ ପୁରା ଯଦି ସହଜ ଭାଷାରେ କହିବି। କହିବ ସାର୍, କମ୍ ହାଇଡ୍ରୋଜେନ୍ କେତେ? ଏଠି କେତେଟା ଡବଲ ବଣ୍ଡ ସାଇଡ଼୍ରେ ଆଡ଼୍ ହେବ? ଏଠି ଗୋଟିଏ ହାଇଡ୍ରୋଜେନ୍। ଏଠି କେତେ? ଦୁଇଟା ହାଇଡ୍ରୋଜେନ୍। କମ୍ ହାଇଡ୍ରୋଜେନ୍ କେଉଁଠି? ନା ସାର୍, ଏଠି ଗୋଟିଏ ହାଇଡ୍ରୋଜେନ୍। ତେଣୁ ନେଗେଟିଭ୍ ପାର୍ଟଟାକୁ ନେଇ ସେ ଲଗାନି। ତାହେଲେ ନେଗେଟିଭ୍ ପାର୍ଟ ଏଇଠି ଲାଗିଗଲା। ହଁ, ତାହେଲେ ସାର୍ ପଜିଟିଭ୍ ପାର୍ଟଟା ଆର ନେଇକି ଲଗେଇ ଦିଅ, ଏଇଠି ବେଶୀ ହାଇଡ୍ରୋଜେନ୍ ଅଛି। କ'ଣ ହେଇଗଲା? ପଜିଟିଭ୍ ପାର୍ଟଟା ଏଠି ଲାଗିଗଲା ସାର୍। ହଁ, ତାହେଲେ ଆଉ ଡବଲ ବଣ୍ଡ ଦରକାର କି? ନା ସାର୍, ଡବଲ ବଣ୍ଡ ଆଉ ଦରକାର ହେବନି। କାହିଁକି ନା ସାର୍, ଭାଲେନ୍ସର ସାଟିସ୍ଫାଏ ହେଇଗଲାଣି। ତାହେଲେ ଡବଲ ବଣ୍ଡଟାକୁ ଉଡ଼େଇ ଦେଉନା। ହେଇଗଲା କି ପ୍ରଡ଼କ୍ଟ? ଦେଖନି, CH3 CHBr CH3। ହଁ, ଏବେ କ୍ୱେଶ୍ଚିନ୍ ପଚାରିବ, ସାର୍ ସବୁବେଳେ କ'ଣ ଏଇଭଳିଆ ଲାଗିବ? ମୁଁ ଯଦି ଓଲଟା ଲଗେଇବି? ହଁ, ଓଲଟା ଲଗେଇବା ପାଇଁ ବି ଗୋଟେ ରାସ୍ତା ଅଛି। ତାହେଲେ ଓଲଟା ଲଗେଇବା ରାସ୍ତାକୁ କ'ଣ କହିବା କୁହନି? ଏଟାକୁ ଯଦି ମୁଁ ମାର୍କୋନିକଭ୍ସ କହିବି, ଓଲଟାକୁ କ'ଣ କହିବି? ନା ସାର୍, ଓଲଟାକୁ ଓଲଟା କହିବି। ଓଲଟାକୁ କ'ଣ କହିବି? ନା ଓଲଟାକୁ କହିବି ଆଣ୍ଟି ମାର୍କୋନିକଭ୍ସ। ମାର୍କୋନିକଭ୍ସର ଓଲଟା ଆଉ କ'ଣ ଅଛି? ଆଣ୍ଟି ମାର୍କୋନିକଭ୍ସ ରୁହନ୍ତି, ନହେଲେ ଖାରାସ କୁହନ୍ତି, ନହେଲେ ପେରକ୍ସାଇଡ୍ ଏଫେକ୍ଟ କୁହନ୍ତି। କହିବ ସାର୍, ଲାଷ୍ଟକୁ କ'ଣ ଗୋଟେ କହିଲେ ପେରକ୍ସାଇଡ୍ ବା? ହଁ, ପେରକ୍ସାଇଡ୍ କହିଲି, କାରଣ ଏଇ ଏଫେକ୍ଟଟା କେତେବେଳେ ହେବ ନା ପେରକ୍ସାଇଡ୍ ଦରକାର ହିଁ ଦରକାର। କହିବ ଖାଲି ପେରକ୍ସାଇଡ୍ ହେଲେ ହେବ? ନା, ଭୁଲରେ ନୁହେଁ। ଏଇ ଦୁଇଟା ଆଙ୍କ ହେଲେ ଯାଇକି ଆଣ୍ଟି ମାର୍କୋନିକଭ୍ସ କଥା ଭାବିବ, ନହେଲେ ଜୀବନରେ କେବେ ବି ଆଣ୍ଟି ମାର୍କୋନିକଭ୍ସ କଥା ଭାବିବନି। ପେରକ୍ସାଇଡ୍, ଯେକୌଣସି ପେରକ୍ସାଇଡ୍, ବେଞ୍ଜୋଇଲ୍ ପେରକ୍ସାଇଡ୍ ହେଇପାରେ, ହାଇଡ୍ରୋଜେନ୍ ପେରକ୍ସାଇଡ୍ ହେଇପାରେ, ଯେକୌଣସି, କିନ୍ତୁ ତା ସାଙ୍ଗରେ HBr। କହିବ ସାର୍ HCl, HCLରେ ଯାହା ଥାଉ ସବୁବେଳେ ମାର୍କୋନିକଭ୍ସ। କହିବ ସାର୍ HI, HIରେ ଯାହା ଥାଉ ମାର୍କୋନିକଭ୍ସ। HBr କଣ୍ଡିସନରେ ତୁମର ଦୁଇଟା ହାତରେ ଅଛି, ତୁମେ ମାର୍କୋନିକଭ୍ସ କରିପାରିବ, ଆଣ୍ଟି ମାର୍କୋନିକଭ୍ସ କରିପାରିବ। ଖାଲି କେଉଁଠି ନା HBr। ତାହେଲେ HBr ଯଦି ଆଣ୍ଟି ମାର୍କୋନିକଭ୍ସ କରିବି, ତା ସାଙ୍ଗରେ ଥିବା ଦରକାର H2O2। ତାହେଲେ ଆଣ୍ଟି ମାର୍କୋନିକଭ୍ସରେ କ'ଣ ହେବ କହୁନା? ନା ସାର୍, ଓଲଟା ହେଇଯିବ। ଓଲଟା ମାନେ ନେଗେଟିଭ୍ ପାର୍ଟ କେଉଁଠିକି ଯାଉଥିଲା? ନା ନେଗେଟିଭ୍ ପାର୍ଟ ଯେଉଁଟା କମ୍ ଥିଲା ଯାଉଥିଲା। ତାହେଲେ ଆଣ୍ଟି ମାର୍କୋନିକଭ୍ସରେ ଓଲଟା କରିଦିଅ, ନେଗେଟିଭ୍ ପାର୍ଟ କେଉଁଠିକି ଯିବ? ନା ସାର୍, ଯେଉଁଠି ବେଶୀ ହାଇଡ୍ରୋଜେନ୍ ଥିବ ସେଇଠିକି ନେଗେଟିଭ୍ ପାର୍ଟ ନେବି। ତାହେଲେ କେଉଁଠି ବେଶୀ ହାଇଡ୍ରୋଜେନ୍ ଅଛି? ଟିକେ ସଫା କରିଦେଉଛି, ଦେଖନି କେଉଁଠି ବେଶୀ ହାଇଡ୍ରୋଜେନ୍ ଅଛି। ଆମେ ଯଦି କୋଶ୍ଚିନ୍ କି ପଳେଇ ଆସିବା, ଆମକୁ କୋଶ୍ଚିନ୍ଟା ଦେଇଛି ଏଇଟା ନା, କେଉଁଠି ବେଶୀ ହାଇଡ୍ରୋଜେନ୍ ଅଛି ଟିକେ ଦେଖିଦିଅନି ବନ୍ଧୁ। ନା ସାର୍, ଏଠି ଅଛି CH2।
ତାହେଲେ CH2 ପାଖରେ କିଏ ଲାଗିବ ନା ସାର୍ ନେଗେଟିଭ୍ ପାର୍ଟଟା Br ଲାଗିଯିବ। ତାହେଲେ ଏଇଆ ହେଇଯିବ ପ୍ରଡକ୍ଟ। ସେଇଟା ଯଦି ବୁଝିଥିଲ, ନହେଲେ ପଜ୍ କରିକି ଆଉ ଥରେ ଦେଖିବ। ତାହେଲେ କମ୍ ହାଇଡ୍ରୋଜେନ୍ ପାଖରେ ହାଇଡ୍ରୋଜେନ୍ ଲଗେଇଲି, ଡବଲ ବଣ୍ଡର ଆଉ ଦରକାର ନାହିଁ। ବେଶୀ ହାଇଡ୍ରୋଜେନ୍ ପାଖରେ କିଏ ଲଗେଇଲି ନା Br ଲଗେଇଲି। ଗୋଟିଏ ଶିଖେଇଦେଲି, କନଭର୍ସନ୍ କରିବ, ତୁମକୁ ସୁବିଧା ହେଇଯିବ। ତୁମେ ଚାହିଁଲେ ଦେଖ କଡ଼ରେ ଲଗେଇଦେଲ, ଚାହିଁଲେ ଦେଖ ମଝିରେ ଲଗେଇଦେଲ, ଚାହିଁଲେ ମାର୍କୋନିକସ୍ ପକେଇବ, ଚାହିଁଲେ ଆଣ୍ଟି ମାର୍କୋନିକସ୍। କିନ୍ତୁ ଗୋଟିଏ ଜିନିଷ, HBr ସାଙ୍ଗରେ ମାର୍କୋନିକସ୍ ଆଣ୍ଟି ମାର୍କୋନିକସ୍ର ଖେଳ ହେବ, ଆଉ ସମସ୍ତଙ୍କ ସାଙ୍ଗରେ ଖାଲି ମାର୍କୋନିକସ୍ର ଖେଳ ହେବ। ତେଣୁ ତୁମର ପ୍ରଡକ୍ଟ ଯେଉଁ ପଚାରିଥିଲା କି propene react with hydrogen peroxide H2O2, ବେଳେବେଳେ ପେରକ୍ସାଇଡ୍ ନ ଦେଇକି ଏଇଭଳିଆ H2O2 ଲେଖିଦେଇଥିବ, ତୁମେ ଜାଣିପାରିବନି। ପେରକ୍ସାଇଡ୍ ଆସିଲା ମାନେ ଆଣ୍ଟି ମାର୍କୋନିକସ୍ କାହା ସହିତ? HBr। ତାହେଲେ କ'ଣ ଆସିଗଲା ନା କଡ଼ରେ ଲାଗିଲା ସାର୍ 1 ବ୍ରୋମୋ ପ୍ରୋପେନ୍ ହେଇଗଲା। କୋଶ୍ଚିନ୍ ନମ୍ବର 3 ହେଇଗଲା। ଆଲକେନ୍ ଶିଖିଗଲ, ଆଲକିନ୍ ଶିଖିଗଲ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଶିଖେଇବ। ନେକ୍ସଟ କୋଶ୍ଚିନ୍ ବି ଯାହା ହେଲେ ଗୋଟେ ତୁମକୁ ଶିଖେଇବ ହିଁ ଶିଖେଇବ, ବିନା ଶିଖେଇଲା ବାଲା କୋଶ୍ଚିନ୍ ନାହିଁ ଏଥିରେ। ତୁମ ଥିଓରି କଭର ହେବ ହିଁ ହେବ। ଚାଲ କୋଶ୍ଚିନ୍ ନମ୍ବର 4କୁ ଯିବା। କୋଶ୍ଚିନ୍ ନମ୍ବର 4 କହିବ ସାର୍, କୋଶ୍ଚିନ୍ ନମ୍ବର 4ରେ କ'ଣ ଏତେ ବଡ଼ ରିଆକ୍ସନ୍ ଦେଲେଣି, କିଛି ଶିଖେଇବା ନା? ଶିଖେଇବା ନା। କୋଶ୍ଚିନ୍ ନମ୍ବର 4ରେ ଶିଖେଇବା ମାନେ ଟିକେ ଭଲକି ଶିଖେଇବା। ଏଇଠି କ'ଣ ଏ ପଚାରିଛି, ବି ପଚାରିଛି, ଠିକ୍ ଅଛି, ସି ବି ପଚାରିଛି, ହଉ ଠିକ୍ ଅଛି। କ'ଣ ଅଛି? ଗୋଟେ ଆଲକୋହଲ ଅଛି, ତା ସାଙ୍ଗରେ କ'ଣ ଦେଇଛି ନା SOCl2 ଦେଇଛି। କହିବ ସାର୍, SOCl2 କାହିଁକି ଦେଲା? ମୁଁ ଯଦି ଏତିକି ପଚାରିବି, SOCl2 ଗୋଟେ କ୍ଲୋରିନ୍ ବାହାରି ପାରିବ? ହଁ, କ୍ଲୋରିନ୍ ବାହାରି ପାରିବ। ତାହେଲେ SOCl2ଟା ଗୋଟେ କ୍ଲୋରିନେଟିଂ ଏଜେଣ୍ଟ। କହିବ ସାର୍, ସିଏ କ'ଣ କରିବ? ନାଇଁ, ଆଲକୋହଲ ସାଙ୍ଗରେ ତୁମେ ଯେକୌଣସି କ୍ଲୋରିନେଟିଂ ଏଜେଣ୍ଟ ଦେବ। କିଏ କିଏ ଦେଇପାରିବ ନା PCl3 ଦେଇପାରିବ, PCl5 ଦେଇପାରିବ, SOCl2 ଦେଇପାରିବ, ଆହୁରି ବହୁତ ଜିନିଷ ଅଛି। ଏଟା ନର୍ମାଲି ତୁମେ ୟୁଜ୍ କର। ଆ ଦେହରୁ ଭଲଟା କେଉଁଟା ନା SOCl2ଟା ଭଲ, ମୁଁ ସେଇ ଯୋଗୁଁ ଦେଇଦେଇଛି ଏଠି। କହିବ ସାର୍, ଭଲ କାହିଁକି ନା SOCl2 ଦେଲେ ଯେଉଁ ସାଇଡ୍ ପ୍ରଡକ୍ଟ ତୁମର ବାହାରିବ, ଥିଓରି ରିଭିଜନ୍ ହେଇଯିବ, ବ୍ୟସ୍ତ ହୁଅନା, SO2 ଆଉ HCl ବାହାରିବ। ଦୁଇଟା ଯାକ ଗ୍ୟାସ୍ ହେଇକି କ'ଣ କରନ୍ତି? ଉଡ଼ିକି ପଳାନ୍ତି। କହିବ କ'ଣ ହେବ ନା ଖାଲି ତୁମର ମେନ୍ ପ୍ରଡକ୍ଟ ଆସିବ। ତାହେଲେ ମେନ୍ ପ୍ରଡକ୍ଟ କ'ଣ ଆସିବ? କହିଲି ବା ଏବେ ମେନ୍ ପ୍ରଡକ୍ଟ କ'ଣ ଆସିବ, ନିଜେ ଟିକେ ମୁଣ୍ଡ ଖଟେଇବା। କ'ଣ ହେବ ନା ସାର୍ କ୍ଲୋରିନ୍ ବସିବ। କ୍ଲୋରିନ୍ କିଏ ବସିଲେ ତ, ହଟିଲେ ତ ବସିବ ନା କ୍ଲୋରିନ୍ ମନ ମନ ବସିଯିବ? ନା ସାର୍, ହଟିଲେ ବସିବ। ତାହେଲେ ହଟେଇବା କାହାକୁ ନା କ'ଣ OHକୁ ହଟେଇ ଦିଅ, ତା ଜାଗାରେ କାହାକୁ ଆଣିକି ବସେଇ ଦିଅ ନା କ୍ଲୋରିନ୍କି ବସେଇ ଦେଲି। ତାହେଲେ ଏ କ'ଣ ହେଇଗଲା ଏବେ ମୋତେ କୁହ? ନା ସାର୍, ହଟେଇଦେଲି, ବସେଇଦେଲି, ଆପଣ କହିଲେ ଯେଉଁଟାକୁ ଆମେ କେମିଷ୍ଟ୍ରି ଭାଷାରେ ସବଷ୍ଟିଟ୍ୟୁସନ୍ କହିବା। ଏ ବାହାରିଗଲା। ଦେଖନ୍ତୁ, ଏଇଟା ଖାଲି ନୁହେଁ, SOCl2 ଦେଲା ହେବ, PCl3 ଦେଲା, PCl5। କାରଣ ଶିଖାଉଛି ନା ଆଲକେଲୁ କେମିତି ପ୍ରିପାରେସନ୍ କରିବ ବି ଶିଖେଇ ଦେଉଛି। ଏ ହେଇଗଲା। ଏବେ କହିବ ସାର୍, KCN ଦେଇଛି। ଠିକ୍ ଅଛି, KCN ଯଦି ଦେଇଛି, ଆଗକୁ ଯିବା। KCN ଦେଲେ ଏବେ ମୋତେ କୁହନି, KCN ଯଦି ଦେଇଛି ନର୍ମାଲି କ'ଣ ହେବା କଥା? କେ ଆଉ Cl ପୁରା ଫ୍ରେଣ୍ଡସିପ୍ ତ ବଢ଼ିଆ ଫ୍ରେଣ୍ଡସିପ୍, NaCl KCl। ତାହେଲେ କ'ଣ କରିବ ନା Clଟାକୁ ହଟେଇବାକୁ ଚାହିଁବ। Cl ଯଦି ହଟେଇବ, KCL କିଏ ହଟେଇବ? Cl କିଏ ହଟେଇବ ଏଇଖୁଣି? ନା ଏଇଠୁ ଗୋଟେ କିଛି ଆସିବ ନା ଏଇଠୁ ଆସେ ନର୍ମାଲି CN, KCN ଆସେ CN, କିନ୍ତୁ AgCN ହେଇଗଲେ ସେଟା NC ହେଇଯିବ। ଠିକ୍ ଅଛି, CN ହଟିଲା, କାହାକୁ ହଟେଇଦେଲା ନା Clକୁ ହଟେଇଦେଲା। Cl କାହା ସାଙ୍ଗରେ ପଳେଇଲା ନା କେ ସାଙ୍ଗରେ ପଳେଇଲା। ତାହେଲେ ଏବେ ମୋତେ ନିଜେ କହୁନା, KCN ଦେଇଦେଲ ଯଦି କ'ଣ ହେଇଯିବ? C2H5CN। ହଁ ସାର୍, C2H5CN। କ'ଣ ହେଇଗଲାଣି ଦେଖନି, ଗୋଟେ କାର୍ବନ ବଢ଼ିଗଲାଣି ଦେଖିଛ? ଏଇ ଜିନିଷ ଗୁଡ଼ା ମାର୍କ କରିଥା, ଫେର କେତେବେଳେ ଯଦି ହାୟର ଲେବୁଲ୍ ଡିସ୍କସନ୍ କରିବେ ଆସିବ। କାର୍ବନ ବଢ଼ିବା ପାଇଁ ଏଇ ଜିନିଷ ୟୁଜ୍ କରାଯାଏ। କହିବ ସାର୍ ଠିକ୍ ଅଛି ସାର୍, ବିଟା ହେଇଗଲା, ତାପରେ କ'ଣ ଦେଇଛି? ମନେ ରଖିବ, ଏଇଟା ଅର୍ଗାନିକରେ ବହୁତ ସମୟରେ ୟୁଜ୍ ହେବ, ଡାଇରେକ୍ଟ ହଉ କନଭରସେସନ୍ ପାଇବ। ଯେଉଁଠି CN ପାଇବ ନା, ତାକୁ ଯଦି ତୁମେ ହାଇଡ୍ରୋଲିସିସ୍ କରିବ, ଆଉ ଯାହା ଲାଗୁଛି ଲାଗୁଛି ଭୁଲିଯା, ଯଦି CNକୁ ହାଇଡ୍ରୋଲିସିସ୍ କରିବ, ସେ CNଟା ସାଙ୍ଗେ ସାଙ୍ଗେ କ'ଣ ନା COHକୁ କନଭର୍ଟ ହେଇଯିବ। ତାହେଲେ ଏବେ ଏଇଟାକୁ ହାଇଡ୍ରୋଲିସିସ୍ କରିଦେଲି, କାହିଁକି ନା ସାର୍ ହାଇଡ୍ରୋଲିସିସ୍ ଦେଇଛି। କହିବ ସାର୍ H plus, H plus ୱାଟରଟା hydrolysis ସହଜରେ ହୁଏ ନା ବୋଲି, ଭାଙ୍ଗେ ନା ବୋଲି H plus ଦେଇଛି, ଏସିଡ୍ ହାଇଡ୍ରୋଲିସିସ୍ କୁହନ୍ତି। ତାହେଲେ CN ହଟିଗଲା। ହଁ, ତାହେଲେ କ'ଣ ହେଇଗଲା CN ଗ୍ରୁପଟା ମୋତେ କୁହରେ? ନା ସାର୍, CN ଗ୍ରୁପଟା COH ହେଇଗଲା। ହେଇଗଲା କିରେ ତୁମର ABC? କ'ଣ ହେଲା? ଗୋଟିଏ ପ୍ରିପାରେସନ୍ ହେଇଗଲା, ଗୋଟିଏ କ'ଣ ହେଇଗଲା ନା ପ୍ରପର୍ଟିଜ୍ ହେଇଗଲା, ରିଆକ୍ସନ୍ ହେଇଗଲା। ଆଉ ଗୋଟେ ସାର୍ କ'ଣ ଶିଖେଇଲେ ନା କନଭର୍ସନରେ ଦରକାର ହେବ ଶିଖେଇଲେ। ଯଦି ଏସିଡ୍ କରିବାର ଅଛି, କାର୍ବନ ବଢ଼େଇବାର ଅଛି, CN କର, ଏସିଡ୍ କି ପଳା, ଆରାମସେ ପଳେଇ ପାରିବ। କୋଶ୍ଚିନ୍ ନମ୍ବର 4ରେ ଏତିକି ଜିନିଷ ଶିଖେଇଲି। ଯିବି ନେକ୍ସଟ କୋଶ୍ଚିନ୍ କି। ଏଇଖୁଣି ଏକ୍ସାଇଟେଡ୍ ଥିବ କି ସାର୍ ନେକ୍ସଟ କୋଶ୍ଚିନ୍ରେ କିଛି ଶିଖିବି? ପକ୍କା ଶିଖିବ ହିଁ ଶିଖିବ, ବିନା କୋଶ୍ଚିନ୍ ଶିଖିଲା ବାଗିଆ ନାହିଁ। ନେକ୍ସଟ କୋଶ୍ଚିନ୍ କି ଆସୁଛି ବନ୍ଧୁ, ଦେଖନ୍ତୁ। ଯିବା କୋଶ୍ଚିନ୍ ନମ୍ବର 5 କି। ଶିଖିବ ହିଁ ଶିଖିବ। ହଁ ରେ, କ'ଣ ଅଛି ଦେଖିବା କୋଶ୍ଚିନ୍ ନମ୍ବର 5। ଆସ, କୋଶ୍ଚିନ୍ ନମ୍ବର 5 ଦେଲା, alkyl halides are prepare from alcohol by treating with. କହ ସାର୍, ଆଲକୋହଲ ବାଇ ଟ୍ରିଟିଂ ୱିଥ୍ କହିଲେ ଏବେ? ହଁ, OHକୁ ହଟେଇ ଦେବେ। OHକୁ ହଟେଇ ଦେଇ କ'ଣ ବସେଇବାକୁ କହିଥିଲି ତୁମକୁ? ନା ସାର୍, OHକୁ ହଟେଇ ଦେବେ, ତା ଜାଗାରେ କ'ଣ କରିବେ ନା ଏଟାକୁ ଫୋପାଡ଼ି ଦେବେ, ଗୋଟେ କେଉଁଠି କ୍ଲୋରିନ୍ ଆଣିକି ଏଇଠି ବସେଇ ଦିଅନ୍ତୁ। କେଉଁଠି କ୍ଲୋରିନ୍ ଆଣିବେ ନା ସେଇ କ୍ଲୋରିନ୍ ବାଲା। କ'ଣ କ୍ଲୋରିନ୍ ବାଲା ସାର୍ ଦେଖା ହେଉନି? ହଁ, ଏଇଟା ଯେଉଁ HCl ZnCl2 ନୁହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲୋରିନ୍ ବାଲା।
କହିବ, ସାର୍, ଏଇଟା ଇମ୍ପୋର୍ଟାଣ୍ଟ। ହଁ, ଏଠି ତ କ୍ଲୋରିନ୍ ଅଛି, ଇମ୍ପୋର୍ଟାଣ୍ଟ। ହଁ, କ'ଣ ନା ଏଇଟା କ'ଣ କୁହନ୍ତି ନା ଲୁକାସ୍ ରିଏଜେଣ୍ଟ କୁହନ୍ତି। ମନେ ପଡ଼ୁଥିବ ଦେଖ, ବେଳେବେଳେ ଡାଇରେକ୍ଟ ପଚାରିବ ପ୍ଲସ୍ ଟୁରେ ଲୁକାସ୍ ରିଏଜେଣ୍ଟ କ'ଣ। ଏଇଟା ବି ଗୋଟେ କ୍ଲୋରିନ୍ ଦେଲା ବାଲା, ଏଟାକୁ ଲୁକାସ୍ କୁହନ୍ତି। ଆର ଆଗରେ କୋଶ୍ଚିନ୍ ଅଛି, ବ୍ୟସ୍ତ ହେବାର ନାହିଁ, ଖାଲି ମନେ ରଖିଥା। ଏ ଲୁକାସ୍ ରିଏଜେଣ୍ଟଟା କ'ଣ କରିବ? ଆଲକୋହଲ ହଟେଇବରେ। କେଉଁ ଆଲକୋହଲ ସହଜରେ ହଟେଇବ ନା 3 ଡିଗ୍ରୀ ଆଲକୋହଲ। ଥିଓରି ପୁରା କଭର କରୁଛି ଶୁଣ। ତାପରେ 2 ଡିଗ୍ରୀ, 1 ଡିଗ୍ରୀ ବହୁତ କଷ୍ଟରେ ହଟେଇବ। 1 ଡିଗ୍ରୀ କି ଟେମ୍ପରେଚରରେ ହଟେଇଲେ ହଟେଇବ। 3 ଡିଗ୍ରୀ କି ନର୍ମାଲ ଇଭିନ୍ କାଟାଲିଷ୍ଟ ନଦେଲେ ବି ବେଳେବେଳେ ହଟେଇଦେବ। 2 ଡିଗ୍ରୀ କି ଟିକେ ସେକିଂ କରିବ, 5 ମିନିଟ୍ ପରେ ହଟେଇଦେବ। ତେଣୁ ଲୁକାସ୍ ରିଏଜେଣ୍ଟର ରିଆକ୍ସନ୍ କ'ଣ ନା ଆଲକୋହଲ ସହିତ। ଲୁକାସ୍ ରିଏଜେଣ୍ଟ କ'ଣ ବି କହିଦେଲି। କ'ଣ ନା ଗୋଟେ ସାର୍ HCl ZnCl2 mixture। ତା କାମ କ'ଣ ନା ସାର୍ OHକୁ ହଟାନ୍ତୁ, Clକୁ ବସାନ୍ତୁ। କେଉଁ OH ବାଲାକୁ ଜଲ୍ଦି ହଟେଇବ ନା 3 ଡିଗ୍ରୀ ବାଲାକୁ। ଠିକ୍ ଅଛି, ଲୁକାସ୍ ରିଏଜେଣ୍ଟ ସାର୍ ଦେଲା। ସାର୍, ରେଡ୍ ଫସ୍ଫରସ୍ Br2, ଏଇଗୁଡ଼ି ତୁମକୁ ଗୋଟେ କହିଥିଲି ନା PCl3? ହଁ ସାର୍, PCl3 କହିଥିଲ। ସେଇ PBr2 କ'ଣ ହେଲା ନା ଇଏ ବି ଦିଏ ସେଇଭଳିଆ PBr3। କହିବ, ହଁ ସାର୍, ସେଇଭଳିଆ ଲାଗୁଛି, ଇଏ ବ୍ରୋମିନ୍ ଦେବ, ସେ କ୍ଲୋରିନ୍ ଦେଉଥିଲା, ଇଏ ବ୍ରୋମିନ୍ ଦେବ। ଏଇଗୁଡ଼ି ପଚାରିବ, ସାର୍, ଏଠି କ'ଣ ପାଇଁ ଡାଇରେକ୍ଟ ଲେଖିଲେନି? ଏ PBr3 ନା ନର୍ମାଲି ଷ୍ଟେବୁଲ୍ ନୁହଁ, ତାକୁ କ'ଣ ନା ଇନସିଟୁ ପ୍ରିପାରେସନ୍ କରାଯାଏ। କହିବ, ସାର୍, ଇନସିଟୁ କ'ଣ ନା ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରିବି, ସାଙ୍ଗେ ସାଙ୍ଗେ କନଜ୍ୟୁମ୍ କରିବି, ନହେଲେ ସେ ରହିପାରିବନି। ତେଣୁ ମୁଁ କ'ଣ କଲି, ତା ଦେହରୁ ଯେଉଁଠୁ ତିଆରି ହେବ ସେଇଟାକୁ ଲେଖିଦେଲି, କାରଣ PBr3 ମୋତେ ମାର୍କେଟରେ ମିଳିବନି। ତେଣୁ ସାର୍ ଇଏ ବି ଦେଇପାରିବ, ଇଏ ବି ଦେଇପାରିବ। ହାଲାଇଟ୍ ଦେଇଛି, ଖାଲି କ୍ଲୋରାଇଡ଼୍ ତ ଦେଇନି, କ୍ଲୋରାଇଡ଼୍ ଦେଇପାରିବ, ବ୍ରୋମାଇଡ଼୍ ଦେଇପାରିବ। କହିବ, ସାର୍, H2SO4 KI। ହଁ, H2SO4 KI ଦେବା କଥା। କହିବ, କ'ଣ ପାଇଁ ନା ସାର୍ ଆୟୋଡ଼ିନ୍ ଅଛି। କିନ୍ତୁ H2SO4 ଆଉ ଆୟୋଡ଼ିନ୍ର କିଛି ଅସୁବିଧା ଅଛି, ସେଠୁ ଗୋଟେ HI ହେବ। ଠିକ୍ ଅଛି, ତା ଭିତରକୁ ଯାଇନି। ନର୍ମାଲି କୋଶ୍ଚିନ୍ ପଡ଼େ, H2SO4 KI ଦେବ ନା ଦେବନି? ନା ଦେବନି। କିନ୍ତୁ ମନେ ରଖିବ, ଭାବିବ ଥରେ, ନହେଲେ ପଚାରିବ। ଯଦି H2SO4 ଜାଗାରେ ଆଉ ଗୋଟେ ଜିନିଷ ଦେଇଦେବି, ଏଠି ରିଆକ୍ସନ୍ ହେଇଯିବ, ତୁମର ଆୟୋଡ଼ିନ୍ ଆସିଯିବ, ଆସିକି ଓ ଜାଗାରେ ଲାଗିଯିବ। କହିବ, ସାର୍, କ'ଣ ନା H3PO4। ତାହେଲେ H2SO4ରେ କ'ଣ ଅସୁବିଧା ହେବ ନିଜେ ଭାବିବ, ବହି ଖୋଜିବ, ନହେଲେ କହିବ। ଏଇଟା ବି ଗୋଟେ କୋଶ୍ଚିନ୍ କି H2SO4 KI ନେଲେ ହେବ କି ନା ହେବନି? ଏଇଟା ଗୋଟେ ହାଲୋଜେନ୍ ଏଜେଣ୍ଟ ବାଗିଆ କାମ କରିବ ନା କାମ କରିବନି? କିନ୍ତୁ ଯଦି ମୁଁ H2SO4 KI ଜାଗାରେ ନ ନେଇକି ମୁଁ ନେଇଯିବି ଏଠି H3PO4, ମୋର ଧଡ଼ାସ୍କିନି କାମ କରିଯିବ ଚୁଟକିରେ। ତାହେଲେ କ'ଣ ଅଛି H2SO4ର ଅସୁବିଧା? ତୁମ ପାଇଁ ରହିଲା ହୋମୱାର୍କ। କିନ୍ତୁ ଆମ କୋଶ୍ଚିନ୍ କ'ଣ ଥିଲା? କ'ଣ ହେଲା? ହାଲାଇଡ୍ ପ୍ରିପାରେସନ୍ କରିବାର ଅଛି। ହଁ ସାର୍, ଲୁକାସ୍ ରିଏଜେଣ୍ଟ ମନେ ରହିଲା। ଲୁକାସ୍ ରିଏଜେଣ୍ଟ କାହା ସହିତ ରିଆକ୍ସନ୍ କରିବ? ଆଲକୋହଲ ସହିତ। 3, 2, 1 ମନେ ବି ରହିଗଲା। ଆଉ କ'ଣ ଅଛି? ରେଡ୍ ଫସ୍ଫରସ୍ Br2, ତା କାହାଣୀ କହିଲି, ମନେ ରହିଲା। PBr3, PCl3 ଯେଉଁଭଳିଆ, କିନ୍ତୁ PBr3 କ'ଣ ହେଲା ନା ତିଆରି କଲା ମାତ୍ରେ ସେ କହୁଛି ଭାଙ୍ଗି ହୋଇଯିବ। ତେଣୁ କ'ଣ କରିବ? ତିଆରି କରିବ, ୟୁଜ୍ କର। ତାକୁ କ'ଣ କୁହନ୍ତି? ଇନସିଟୁ କୁହନ୍ତି। ହେଇଗଲା 5 ନମ୍ବର। 5 ନମ୍ବରରେ ଯାହା ଶିଖିବା କଥା ଲୁକାସ୍ ରିଏଜେଣ୍ଟର କନସେପ୍ଟ ଶିଖେଇଲି। 3, 2, 1 ମନେ ରଖିବ ବାରମ୍ବାର, 3, 2, 1। ନେକ୍ସଟ କୋଶ୍ଚିନ୍। ଏବେ ତ ଏକ୍ସାଇଟେଡ୍ ହେଇଯିବନି, ସାର୍ କିଛି ଆସିବ ନେକ୍ସଟରେ? ପକ୍କା ଆସିବ। ଯେଉଁ 35ଟା କୋଶ୍ଚିନ୍ ଅଛି, ଚାପ୍ଟର କଭର ହେବ ହିଁ ହେବ। ନେକ୍ସଟ କୋଶ୍ଚିନ୍କି ଆସୁଛି, କୋଶ୍ଚିନ୍ ନମ୍ବର 6 କି ଆସୁଛି। ହଁ ସାର୍, ଏକ୍ସାଇଟେଡ୍ ହେବନି କି? କୋଶ୍ଚିନ୍ ନମ୍ବର 6ରେ କାରଣ କ'ଣ ଶିଖେଇବି ଦେଖ ନା, ବିନା ଶିଖିବାରେ ଯିବ କୁଆଡ଼େ? Which of the following alcohol will yield the corresponding alkyl chloride on reaction with concentrated HCl at room temperature? କହ, ସାର୍, ଏଇଟା ଲାଷ୍ଟ କୋଶ୍ଚିନ୍ କିଛି କିଛି କହିଥିଲି କି HCl? ହଁ, HCl କହିଥିଲି ବା। HCl plus କ'ଣ କହିଥିଲି? ZnCl2 କହିଥିଲି। କହ, ସାର୍, ZnCl2 କ'ଣ ଦେଇନି ଏଠି? ସେଇଥିରୁ ଗୋଟେ ଜିନିଷ କହିଦେଇଥିଲି, ଟିକେ ବ୍ୟାକ୍ ଯାଇକି ଶୁଣିବ କି? ଯଦି 3 ଡିଗ୍ରୀ ଆଲକୋହଲ ଦେଇଥିବ, କାଟାଲିଷ୍ଟ ନଦେଲେ ବି ଚଳିଯିବ। କହିବ, ଏମିତି? ହଁ, 1 ଡିଗ୍ରୀ, 1 ଡିଗ୍ରୀରେ କାଟାଲିଷ୍ଟ ଦେବ, ତା ସାଙ୍ଗେ ତାକୁ ଗରମ ବି କରିବ। ତାହେଲେ 3 ଡିଗ୍ରୀରେ ନା ଖାଲି HCl ଦେଇଦେବ। ସେ ସେଇ ଯୋଗୁଁ ଦେଖନି କାଟାଲିଷ୍ଟ ଦେଇନି, ତା ମାନେ ଇନଡାଇରେକ୍ଟ ଲୁକାସ୍ ରିଏଜେଣ୍ଟର ପ୍ରୋବ୍ଲେମଟା କ'ଣ ହେଲା? ଖାଲି HCl କିଏ କାମ କରିବ ଦେଖିବା। ତାହେଲେ ଲୁକାସ୍ ରିଏଜେଣ୍ଟ କିଏ, ଖାଲି HCl କିଏ କାମ କରିବ ଦେଖନି। କେଉଁ ଡିଗ୍ରୀ କହିଲି? 3 ଡିଗ୍ରୀ। ତାହେଲେ ଏତିକି ଚିହ୍ନିବାର ଅଛି। ତାହେଲେ 3 ଡିଗ୍ରୀ ଆଲକୋହଲ ଦେଖୁନା, ଗୋଟିଏ ଅଛି, ଏଇଟା ହିଁ ଗୋଟିଏ ଅଛି। କହ, ସାର୍, କେମିତି ଜାଣିବ? ଯେଉଁ OH ସାଙ୍ଗରେ କାର୍ବନ ଲାଗିଛି, ତା ସହିତ କେତେଟା କାର୍ବନ ଲାଗିଛି? 1, 2, 3। ଏଇଟା ଗୋଟେ 3 ଡିଗ୍ରୀ ଆଲକୋହଲ। 3 ଡିଗ୍ରୀ ଆଲକୋହଲ ଚୁଟକିରେ ଦେବ। କାହା ସହିତ? HCl ସହିତ। ZnCl2 ନହେଲେ ବି ବେଳେବେଳେ କାମ ହେଇଯିବ, ରୁମ୍ ଟେମ୍ପରେଚରରେ ଦେଇ ଦେଇକି ପଳେଇବ। ସେଇ କୋଶ୍ଚିନ୍ଟା ପଚାରିଲା। ତେଣୁ ଲୁକାସ୍ ରିଏଜେଣ୍ଟର କନସେପ୍ଟ ଏବେ ପୁରା କଭର ହେଇଗଲା ତମର। ଯିବା ନେକ୍ସଟ କୋଶ୍ଚିନ୍। ଏକ୍ସାଇଟେଡ୍ ହେଉଛ? କ'ଣ ହେବ ଏବେ ନେକ୍ସଟ କୋଶ୍ଚିନ୍ରେ? ହଁ, ଆଲକିଲ୍ ହାଲାଇଡ୍ ଚାପ୍ଟର ଆଜି ଭଲକି ସରିବ, ଟେନସନ୍ ନେବାର ନାହିଁ। ନେକ୍ସଟ କୋଶ୍ଚିନ୍କି ଆସୁଛି, କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7, ପ୍ରିପାରେସନ୍ ଚାଲିଛି, ଆଲକୋହଲ ଏବେ ପହଞ୍ଚିଗଲେଣି। ଏବେ କୋଶ୍ଚିନ୍ ନମ୍ବର 7 କତିକି ଆସୁଛି। ଦେଖନି କ'ଣ ଦେଇଛି question number 7। Which of the following is halogen exchange reaction? କହ, ସାର୍, କ'ଣ halogen exchange reaction? Halogen exchange କରିବି ତ? ହଁ, ହାଲୋଜେନ୍ ଏକ୍ସଚେଞ୍ଜ କରିବି। କ'ଣ ହୁଏ ଜାଣିଛ ନା ବନ୍ଧୁ? ଏଇ ଯେଉଁ RX ନୁହେଁ, ଏ RF ଆଉ RIର କିଛି କାହାଣୀ ଅଛି। ଇଏ ସହଜରେ ପ୍ରିପାରେସନ୍ କରି ହୁଏ ନା। RI ତ କିଛି ଏକ୍ସଟେଣ୍ଟ ତକ ହେଇଯିବ, RF RI କି RF ତ ବହୁତ ହଇରାଣ ହେବ, ପ୍ରିପାରେସନ୍ କରିପାରିବ। ତେଣୁ କ'ଣ ଆମେ କରନ୍ତି ନର୍ମାଲି? RCl କି RBr ଯେଉଁ ପ୍ରିପାରେସନ୍ କାହାଣୀ ଆପଣ ଏପର୍ଯ୍ୟନ୍ତ କଥା ହେଉଛନ୍ତି ଆମେ ଦେଖ ତମେ, ସେଇ ଯୋଗୁଁ କ'ଣ ହେଲା ନା ଆମେ IFକୁ ଆସିନାହାନ୍ତି, CLBr ଅଛନ୍ତି। ଆକୁ କରିଦେଇକି ମୁଁ ଯଦି ଆ ବଦଳରେ କ୍ଲୋରିନ୍କି ହଟେଇକି ବସେଇଦେବି ଫ୍ଲୋରିନ୍, କି ବ୍ରୋମିନ୍କି ହଟେଇକି ଫ୍ଲୋରିନ୍ ବସେଇଦେବି ବା ଆୟୋଡ଼ିନ୍ ବସେଇଦେବି, ତାହେଲେ ହେଇଯିବ? ହଁ ସାର୍, ହେଇଯିବ। ଯଦି ହେଇଯିବ, ମନ ଇଚ୍ଛା ତ ବସିବନି, କିନ୍ତୁ ହାଲୋଜେନ୍ ଏକ୍ସଚେଞ୍ଜ ହେଇଗଲାଣି। ହଁ, ଏକ୍ସଚେଞ୍ଜ ହେଇଗଲାଣି। କ'ଣ ନା କ୍ଲୋରିନ୍ ହଟିକି କିଏ ବସିଲାଣି ଯାଇକି? ଫ୍ଲୋରିନ୍ ଆସିକି ବସିଲାଣି। ହଁ, କ୍ଲୋରିନ୍ ହଟିକି ଆସିକି ଫ୍ଲୋରିନ୍ ବସିଲାଣି, ହାଲୋଜେନ୍ ଏକ୍ସଚେଞ୍ଜ ହେଇଛି। ତେଣୁ ଏଇ ରିଆକ୍ସନ୍କୁ କୁହନ୍ତି ହାଲୋଜେନ୍ ଏକ୍ସଚେଞ୍ଜ। ତେଣୁ ହାଲୋଜେନ୍ ଏକ୍ସଚେଞ୍ଜ କାହା ପାଇଁ ଦରକାର ହେବ ନା ଫ୍ଲୋରିନ୍ ଆଉ ଆୟୋଡ଼ିନ୍ ପ୍ରିପାରେସନ୍ ପାଇଁ। କହିବ sir important, very very important. ଏଇ ଦୁଇଟା ନେମ୍ ରିଆକ୍ସନ୍ରେ ଯିବ। ଗୋଟେ ମନେ ପଡ଼ୁଥିବ, ଗୋଟେ ହେଉଛି ସ୍ୱାର୍ଟ, ଗୋଟେ ହେଉଛି ଫିଙ୍କେଲଷ୍ଟାଇନ୍। ଯେଉଁଥିରେ ଏଫ୍ ଅଛି ସେଟା ଏଫ୍ ବାଲା ନୁହଁ। ତେଣୁ ସ୍ୱାର୍ଟ କାହା ପାଇଁ ହେବ ନା ସ୍ୱାର୍ଟ ହେବ ତୁମର ଫ୍ଲୋରିନ୍ ପାଇଁ। ଫିଙ୍କେଲଷ୍ଟାଇନ୍ କାହା ପାଇଁ ହେବ ନା ଫିଙ୍କେଲଷ୍ଟାଇନ୍ ତୁମର ଓଲଟା ହେଇଯିବ, କାହା ପାଇଁ ନା ଆୟୋଡ଼ିନ୍ ପାଇଁ ତୁମର ଫିଙ୍କେଲଷ୍ଟାଇନ୍ ହେଇଗଲା। ଏଇଭଳିଆ ମନେ ରଖିବ, ଯେଉଁଠି ଫ୍ଲୋରିନ୍ ଅଛି ସେ ଫ୍ଲୋରିନ୍ ନୁହଁ। ଗୋଟେ ସ୍ୱାର୍ଟ, ଗୋଟେ ଫିଙ୍କେଲଷ୍ଟାଇନ୍, ଦୁଇ ଜଣ ହାଲୋଜେନ୍। କହିବ ସାର୍ କ'ଣ ମନେ ମନେ ହଟିଯିବ କି? ନା, ମନେ ମନେ ତ କେବେ ହଟିବନି। ଯଦି ଆଇ ବସେଇବାକୁ ଚାହୁଁଛ ତାହେଲେ କ'ଣ ଦେଇଦେବ? NI ଦେଇଦେବ। କହିବ ସାର୍ ଯଦି ଫ୍ଲୋରିନ୍ ବସେଇବାକୁ ଚାହୁଁଛି, ଫ୍ଲୋରିନ୍ରେ AgF ଦେଇଥିବ ତୁମ ବହିରେ, AgF ଦେଇଦେଲେ ହେବ। ତାକୁ ଛାଡ଼ିକି କିଛି ହେଭି ମେଟାଲ ଅଛନ୍ତି, ତାର ବି ଦେଲେ ହେବ। ଏଇଟା ପଢ଼ିନଥିବ, ଗୋଟେ କୋଶ୍ଚିନ୍ଟିଏ। କ'ଣ ନା ମର୍କୁରୀ ବି ସେ ଜାଗାରେ କାମ କରିବ, Ag2F2 ବି ହେବ, କୋବାଲ୍ଟ ବି ସେ ଜାଗାରେ କାମ କରିବ। ଖାଲି ଟିକେ କାନରେ ପଡ଼ିଥିଲେ ହେଇଯିବ, ଯଦି ପଡ଼ିଲା ବି କୋଶ୍ଚିନ୍ ଡିଫିକଲ୍ଟ ଲେବୁଲ୍। ଆଉ କ'ଣ ନା ଏସ୍ବିର ବି ଫ୍ଲୋରାଇଡ୍ କାମ କରିବ, ଫ୍ଲୋରିନ୍ ୟାଙ୍କ ସାଙ୍ଗରେ ବି ଲାଗିଥିଲେ ହେଇଯିବ। ତେଣୁ ନର୍ମାଲି ତୁମେ କ'ଣ ପଢ଼ିବ ନା AgF ବାଲା ପଢ଼ିବ। କ'ଣ କହିଲା? ହାଲୋଜେନ୍ ଏକ୍ସଚେଞ୍ଜ, ହାଲୋଜେନ୍କୁ ଏକ୍ସଚେଞ୍ଜ କରିବି କ'ଣ ପ୍ରିପାରେସନ୍ ପାଇଁ ନା ଫ୍ଲୋରାଇଡ୍ର ଆୟୋଡାଇଡ୍ର। ଫ୍ଲୋରାଇଡ୍ର ପ୍ରିପାରେସନ୍ ନାଁ କ'ଣ ଦେବି ନା ଫିଙ୍କେଲଷ୍ଟାଇନ୍ ଦେବି ନା FF sir ଦେବିନି, କ'ଣ ଦେବି ନା ସ୍ୱାର୍ଟ ଦେବି। ଆୟୋଡାଇଡ୍ର ପ୍ରିପାରେସନ୍ କ'ଣ ଦେବି ନା ସାର୍ ଆରଟା ଦେବି, ଫିଙ୍କେଲଷ୍ଟାଇନ୍। ଫ୍ଲୋରାଇଡ୍ ପାଇଁ ତାହେଲେ କ'ଣ ୟୁଜ୍ କରିବି ନା ଫ୍ଲୋରିନ୍ ବାଲା AgF। ମୁଁ କହିଲି AgF ଛାଡ଼ିକି ଆଉ କିଛି ଫ୍ଲୋରାଇଡ୍ ହେଇପାରିବ? ହଁ ସାର୍, ମର୍କୁରୀର ହେଇପାରିବ, କୋବାଲ୍ଟର ହେଇପାରିବ, ଏସ୍ବିର ହେଇପାରିବ, ବହିରେ ଅଛି କିନ୍ତୁ ମାର୍କ କରିନଥିବ ଏଟା। ତାପରେ କ'ଣ ନା ଆୟୋଡାଇଡ୍ ପାଇଁ, ନା ଆୟୋଡାଇଡ୍ ପାଇଁ କ'ଣ କରିବି ନା NI ଦେଇଦେବି। ତାହେଲେ ଏବେ ତୁମ କୋଶ୍ଚିନ୍କି ଯିବା। କୋଶ୍ଚିନ୍ କ'ଣ ପଚାରୁଛି ବ୍ୟାକଗ୍ରାଉଣ୍ଡ ଷ୍ଟୋରି କହିଦେବି। ଏବେ କୋଶ୍ଚିନ୍ କ'ଣ ପଚାରୁଛି ଦେଖନି 7 ନମ୍ବରରେ। ବନ୍ଧୁ, 7 ନମ୍ବର କୋଶ୍ଚିନ୍କି ଆସିବା କି ଟିକେ। ଏଇଆ ପଚାରିଛି ହାଲୋଜେନ୍ ଏକ୍ସଚେଞ୍ଜ ରିଆକ୍ସନ୍। ତାହେଲେ ହାଲୋଜେନ୍ ଏକ୍ସଚେଞ୍ଜ ରିଆକ୍ସନ୍, ହଁ ସାର୍, ଫାର୍ଷ୍ଟଟା ତ ହାଲୋଜେନ୍ ଏକ୍ସଚେଞ୍ଜ ରିଆକ୍ସନ୍ ହେଇଗଲା। ଏଇଟା ବା ଆଲକିନ୍ ଏଇଖୁଣି ମାର୍କୋନିକୋସ୍ ସାର୍ ଆଣ୍ଟି ମାର୍କୋନିକୋସ୍ ବାଲା। ଏଠି HX ପଚାରିଛି, H2O2 ନାହିଁ, ମାର୍କୋନିକୋସ୍ ପଡ଼ିକି ହେବ, ଏଥିରେ ତ କିଛି କରିବା ନାହିଁ। ଏଇଟା ବା ଲୁକାସ୍ ରିଏଜେଣ୍ଟ ବାଲା ହେଉନି ସାର୍। ଏଇଟା ଲାଷ୍ଟ ଭିତରେ କହିଲେନି କିଛି, ଲାଷ୍ଟ ବିଷୟରେ ଆଗକୁ ଆସିବା। କିନ୍ତୁ କ'ଣ ହେଲା ନା ଏଥିରୁ ତ ଜଣା ପଡ଼ିଗଲା କି ଏଇ କେଉଁ ରିଆକ୍ସନ୍ ବି ତୁମର କ'ଣ ହେଉଛି ନା ଏଇ ଗୋଟିଏ ହିଁ ରିଆକ୍ସନ୍ ଅଛି ଯେଉଁଥିରେ ହାଲୋଜେନ୍ ଏକ୍ସଚେଞ୍ଜ ହେଇଛି। ଆଉ ଥରେ ଦେଖେଇ ଦେଉଛି, ଦେଖୁନା, ଏକ୍ସ ଆଉ ଆଇ ନିଜ ନିଜ ଭିତରେ ଇଣ୍ଟରଚେଞ୍ଜ ହେଇଗଲେନି, ତେଣୁ ହାଲୋଜେନ୍ ଏକ୍ସଚେଞ୍ଜ। ଏଇଟା କ'ଣ କହିବି? ଫେର ବାରମ୍ବାର ରିପିଟ୍ କରୁଛି, ଏମିତି ମନେ ରହିଯିବ। ସ୍ୱାର୍ଟ କହିବି ନା ଫିଙ୍କେଲଷ୍ଟାଇନ୍ କହିବି? ସାର୍ I ବାଲା, ଆଇ ବାଲା କ'ଣ କହିବି? ଫିଙ୍କେଲଷ୍ଟାଇନ୍। ହଁ, ଏଫ୍ ବାଲାକୁ ସ୍ୱାର୍ଟ କହିବି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କି ଯିବା। Question number 7 by the way finish. ଏପର୍ଯ୍ୟନ୍ତ ରିଭିଜନ୍ ହେବା କଥା ଟିକେ ଟିକେ ପ୍ରିପାରେସନ୍ ଅଲମୋଷ୍ଟ। ଏବେ ଆସିବା କୋଶ୍ଚିନ୍ ନମ୍ବର 8। ଦେଖ କେମିତି କୋଶ୍ଚିନ୍ ସେଟ୍ ହେଇଛି, ସାଙ୍ଗେ ସାଙ୍ଗେ ଯେଉଁ କହୁଥିଲି ତାପରେ ଆସିଗଲା। ଯିଏ ଭିଡ଼ିଓ ସ୍କିପ୍ କରୁଥିବ ସେ ହଇରାଣ ହେବ, ନହେଲେ ପୁରା ବୁଝିପାରିବ। ଲୁକାସ୍ କହିଲି, ଲୁକାସ୍ ଆସିଲା। ଏଠି ସେଇଭଳିଆ ଗୋଟେ ଫ୍ଲୋରାଇଡ୍ ପାଇଁ ମୁଁ କହିଲି, ଫ୍ଲୋରାଇଡ୍ ପାଇଁ ତୁମେ ଘୋଷିଛ +2 ରେଞ୍ଜରେ ସବୁ ପିଲା AgF ବାଲା କରିଛ, ଠିକ୍ ଅଛି। AgF ଛାଡ଼ିକି ବି କିଛି ରିଏଜେଣ୍ଟ ହେଇପାରିବ। ମନେ ପକାନି, ଗୋଟେ କୋବାଲ୍ଟ କହିନଥିଲି, ଗୋଟେ ମର୍କୁରୀ କହିନଥିଲି, ସୋଡ଼ିୟମ୍ ଫ୍ଲୋରାଇଡ୍ କଥା ନୁହଁ, ସୋଡ଼ିୟମ୍ ଆୟୋଡାଇଡ୍ ତୁମକୁ କନଫ୍ୟୁଜନ୍ କରିବାକୁ ଦେଇଛି। ସୋଡ଼ିୟମ୍ ଫ୍ଲୋରାଇଡ୍ ସହିତ ନାହିଁ, CaF2 ସେମିତି କିଛି ନାହିଁ। ତେଣୁ ଏ ଦୁଇଟା ହେଇପାରିବ। କହ ସାର୍ ଦୁଇଟା ଆନ୍ସର୍? ହଁ, ଦୁଇଟା ଆନ୍ସର୍, ମୋର୍ ଦେନ୍ ୱାନ୍ ଆନ୍ସର୍ ଥିଲା, ଖାଲି ଜାଣିବା ପାଇଁ ଦେଇଛି। କିନ୍ତୁ ପରୀକ୍ଷାରେ ତୁମର ଗୋଟେ ବାଲା ଆନ୍ସର୍ ପଡ଼ିବ। ଆଉ ଇନକେସ୍ ଯଦି ଏଇଭଳିଆ ଟାଇପ୍ର ପଡ଼ିଲା, ତୁମେ ଯେଉଁଟା ଯଦି ଗୋଟେ ଆନ୍ସର୍ ଲେଖିବ ନମ୍ବର ମିଳିବ। ସେଥିପାଇଁ ବ୍ୟସ୍ତ ହେବନି କି ଦୁଇଟା ଆନ୍ସର୍ ମାରିବା ଦରକାର କି ନା, ଦୁଇଟା ଆନ୍ସର୍ ମାରିବା ଦରକାର ନାହିଁ, ଗୋଟେ ଆନ୍ସର୍। କିନ୍ତୁ CO ହେଇପାରିବ, Ag ହେଇପାରିବ। ଗୋଟେ ଲର୍ଣ୍ଣିଂ ପଏଣ୍ଟସ୍ ହେଲା, ଫ୍ଲୋରାଇଡ୍ର ରିଏଜେଣ୍ଟରେ ତୁମେ ଏପର୍ଯ୍ୟନ୍ତ AgF ଜାଣିଥିଲ, ତାକୁ ଛାଡ଼ିକି ତୁମ କୋବାଲ୍ଟ ବାଲା ଆଉ ମର୍କୁରୀ ବାଲା ଫ୍ଲୋରାଇଡ୍ ବି କାମ କରିବ। ତୁମର କେଉଁ ରିଆକ୍ସନ୍ ପାଇଁ ନା ସ୍ୱାର୍ଟ ରିଆକ୍ସନ୍ ପାଇଁ କାମ କରିବ। ଠିକ୍ ଅଛି, ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ ପାଇଁ NaI ଦେଇଥିଲ। ନେକ୍ସଟ କୋଶ୍ଚିନ୍ ହେଇଗଲା, 8 ନମ୍ବର ବି କିଛି ଶିଖେଇଦେଲା ତୁମକୁ। ନେକ୍ସଟ କୋଶ୍ଚିନ୍ କି ଯିବା। ହେଉଛି ନା ରେ ରିଭିଜନ୍ ଲାଗୁଛି ତ ହେବା କଥା। ନେକ୍ସଟ କୋଶ୍ଚିନ୍ ନମ୍ବର 9 କେବେ ଆସିବା। କ'ଣ କହିଥିଲି ଆଗକୁ ଆସିବ ଏଇଭଳିଆ ଗୋଟେ ରିଆକ୍ସନ୍, ସେଥିରେ ଫୋର୍ଥ ପଏଣ୍ଟରେ ଗଲାନି। ଦେଖିବା ଟିକେ କ'ଣ ଦେଇଛି ଏଟା, କ'ଣ ଦେଇଛି ଟିକେ ଦେଖିବା। Question number 9, the reaction of toluene. ଟଲୁଇନ୍ର ତ ଫର୍ମୁଲା ସମସ୍ତଙ୍କର ମନେ ଥିବ, ଯିଏ ଯାହା ହେଲେ ବି ଟିକେ ଶୁଣିଥିବ। ବେଞ୍ଜିନ୍ ଉପରେ କ'ଣ ଲାଗିବ ତୁମର? CH3 ତ। ଇଏ ହେଲା ଆପଣଙ୍କର ଟଲୁଇନ୍ ମହାଶୟ। ତାଙ୍କେ ସାର୍ କାହା ରିଆକ୍ସନ୍ ଦେଇଛି? With chlorine in presence of iron. Chlorine sir ଦେଇଛି କାହାର ନା ସାର୍ ଆଇରନ୍ ପ୍ରେଜେନ୍ସରେ, ଇନ୍ ଆବସେନ୍ସ ଅଫ୍ ଲାଇଟ୍। କହିଲେ ସାର୍ ଆବସେନ୍ସ ଅଫ୍ ଲାଇଟ୍ ଲେଖିବା ଦରକାର? ଯଦି ଲାଇଟ୍ ଥାନ୍ତା ତାହେଲେ ଲାଇଟ୍ ଥିଲେ କ'ଣ ହେବ ଦେଖିବା, ଲାଇଟ୍ ନଥିଲେ କ'ଣ ହେବ ଦେଖିବା। ତୁମର ବିନା ଲାଇଟ୍ରେ ଦେଖିବା। ଏଇଠି କ'ଣ ଅଛି? ଇଏ ଆଇରନ୍ଟା କ'ଣ କରେ? ଏଇଠି ଗୋଟେ ଇଲେକ୍ଟ୍ରୋଫାଇଲ୍ ଜେନେରେଟ୍ କରେ। ଇଲେକ୍ଟ୍ରୋଫାଇଲ୍ ମାନେ ଯାହାର ଇଲେକ୍ଟ୍ରନ୍ ଦରକାର। ଏଇଟାକୁ ଭାଙ୍ଗିକି Cl plus କହିବ। ହଁ ସାର୍, Cl plus generation କରିଦେଲା, ଆର ଆଇରନ୍ଟା ଆର କ୍ଲୋରିନ୍ଟାକୁ ନେଇଗଲା। ଠିକ୍ ଅଛି।
ଏଇ Cl plus ଏବେ ଇଲେକ୍ଟ୍ରନ୍ ଚକ୍କରରେ କାହାକୁ ବେଞ୍ଜିନ୍ ରିଙ୍ଗକି ଆଟାକ୍ କରିବ, ଯେଉଁଟାକୁ ଆମେ କୁହନ୍ତି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍। କାହିଁକି ତା ଭିତରେ ତ ପଶି ପାରିବନି, କେଉଁଠି ଯାଇ ଗୋଟେ ସାଇଡ଼୍ରେ ଲାଗିବ ହାଇଡ୍ରୋଜେନକୁ ବାହାର କରିକି। କହିବ ସାର୍ କେଉଁଠି ଲଗେଇବି? ଲଗେଇବ କିଏ? ଯିଏ ଯାଉଛି ଇମ୍ପୋର୍ଟାଣ୍ଟ ନୁହଁ, ଯିଏ ଅଲରେଡ଼ି ଅଛି। ଭାବ ତୁମେ ହଷ୍ଟେଲରେ ଅଛ, ଗୋଟେ ବେଡ଼୍ ରିଜର୍ଭ କରିକି, ଆର ପିଲାଟା ଆସିଲା, ସିଏ କେଉଁଠି ରହିବ ତୁମେ ଡିସାଇଡ଼୍ କରିବ, ତା ମନେ ନୁହଁ ସେ ଯେଉଁଠି ରହିପାରିବ, କାରଣ ତୁମେ ଅଲରେଡ଼ି ରହିସାରିଛ। ତୁମେ କହିବ ନା ସେ କର୍ଣ୍ଣରରେ ରହ କି ସେ କର୍ଣ୍ଣରରେ ରହ। ତେଣୁ ଏ CH3 decide କରିବ କି ଆରଟା କେଉଁଠି ଲାଗିବ। କହିବ ସାର୍ CH3 କ'ଣ କରିବ? ନର୍ମାଲି ଯେ ଇଲେକ୍ଟ୍ରନ୍ ଡୋନେଟ୍ କରନ୍ତି, CH3 ବି ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ ଗ୍ରୁପ୍। CH3 କ'ଣ କହିବ? ତୁ ଅର୍ଥକୁ ଯା ନହେଲେ ପାରାକୁ ଯା। କହିବ ସେଇଆ କହିବ? ହଁ। କହିବ ସାର୍ CH3 କ'ଣ କହିବ ନା ଅର୍ଥରେ ଲଗେଇବ ନହେଲେ ପାରାରେ ଲଗେଇବ। କ'ଣ ହେଲା ନା ଯଦି ଏଇ ପ୍ଲେରେ ଏଫି ଦେଇଥିବ, ନହେଲେ ବେଳେବେଳେ ଦେଇଥିବ ନର୍ମାଲି ତୁମର AlCl3 ଦେଇଥିବ, ତାହେଲେ ଅର୍ଥରେ ଲଗା ନହେଲେ ପାରାରେ ଲଗା। ତୁମ ଅପସନ୍ ଦେଖନି ସାର୍, ଏଇଠି ଅର୍ଥରେ ଲାଗିଛି, ଏଇଠି ପାରାରେ ଲାଗିଛି, ତାହେଲେ ଦୁଇଟା ଯାକ ହେଇଯିବ, ଦୁଇଟା ଯାକ ହେଇଯିବ। ସାର୍ ଏଭଳିଆ କେମିତି ହେଇଥାନ୍ତା? ଏଭଳିଆ କେମିତି ହେଇଥାନ୍ତା ବା ସେଇ ଯୋଗୁଁ ଲେଖା ହେଇଛି ଆବସେନ୍ସ। ଭାବ ଏଇଭଳି ଲାଇଟ୍ ଥାନ୍ତା, ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଏଇଠି ଯଦି ଏଇଭଳି ଲାଇଟ୍ ଥାନ୍ତା, ଏଇ ଟଲୁନ୍ ଦେଇଛି, ହଁ, ଏଇ କ୍ଲୋରିନ୍ ବି ଦେଇଛି, ହଁ, AlCl3 Fe ଦେଇନି, କ'ଣ ଦେଇଦେଇଛି? H nu। H ନୁର କାହାଣୀ ମନେ ପକାନି, ଏଇଟା ଗୋଟେ ଆଲକେନ୍ ବାଗିଆ ଟ୍ରିଟ୍ କରିପାରିବି? ହଁ ସାର୍ ହାଇଡ୍ରୋଜେନ୍ ଅଛି ଏଠି, ତାହେଲେ କ'ଣ ହେଲା? ଲାଇଟ୍ ଅଛି, ହଁ ଲାଇଟ୍ ଅଛି, ତାହେଲେ ଇଲେକ୍ଟ୍ରୋଫାଇଲ୍ ଫିଲେକ୍ଟ୍ରୋଫାଇଲ୍ ଆସିବନି, ହାଇଡ୍ରୋଜେନ୍ ହଟିଯିବ। ଲାଇଟ୍ ଅଛି ମାନେ କ'ଣ ହେବ ନା ହେଇଗଲା, କ'ଣ ହେଲା? ବେଞ୍ଜିନ୍ ରିଙ୍ଗ ସହିତ କିଛି କାମ ନାହିଁ, ହଟେଇ ଦିଅ ଏଚ୍, ବସେଇ ଦିଅ। ଏଇଟା ସେଇ ଯୋଗୁଁ ଦେଲା। ସବୁ ଅପସନ୍ରେ କିଛି ଶିଖିବାର ଅଛି, ଯଦି ଭାବିବ ଶିଖିବାର ଅଛି, ତାହେଲେ ଚାରିଟା ଅପସନ୍ ତୁମକୁ ଶିଖେଇଲା କିଛି ହେଇଗଲା। Question number 9। Next question number 10କୁ ଯିବା। 9 ବି ଶିଖେଇଦେଲା କ'ଣ? କ୍ଲୋରୋବେଞ୍ଜିନ୍ର ପ୍ରିପାରେସନ୍ କ'ଣ ଶିଖେଇଦେଲାଣି, ଦେଖନି ପ୍ରିପାରେସନ୍ ମସ୍ତ ଏବେ ଚାଲିବା କଥା। କୋଶ୍ଚିନ୍ ନମ୍ବର 10ରେ ଆସିକି ପହଞ୍ଚିଗଲେ ବନ୍ଧୁ। କହିଲି ନା ଭଲକି ଶୁଣୁଥିବ ଯଦି କୋଶ୍ଚିନ୍ କେମିତି ଦେଖ ସିଲେକ୍ଟ କରାହେଇଛି, ଆଉ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ କେମିତି ଅଛି। କହିଲା କ୍ଲୋରୋବେଞ୍ଜିନ୍ is form, ଯିଏ ଲାଷ୍ଟ ସାଇଡ୍ ସ୍କିପ୍ କରିନଥିବ ଶୁଣି ସାରିବନି। କ୍ଲୋରୋବେଞ୍ଜିନ୍ ଫର୍ମ କରୁଥିଲେ by reaction of chlorine benzene in presence of AlCl3। କହିବ ହଁ ସାର୍ ଏଫି କହୁଥିଲେ ନହେଲେ AlCl3 କହୁଥିଲେ। କ'ଣ କହିଲି? ସେ FeAlCl3ର କାମ କ'ଣ ନା ସାର୍ କ'ଣ ଗୋଟେ କହୁଥିଲେ ବା Cl plus ଦେବ, ସେଇ କୋଶ୍ଚିନ୍ ବା ଏଇଠି ପଚାରିଛି ଦେଖୁନା କ'ଣ ପଚାରିଛି। Which of the following species attack the benzene ring? Benzene ring କିଏ ଆଟାକ୍ କରିଥିଲା? ଇଲେକ୍ଟ୍ରୋଫାଇଲ୍। ଇଲେକ୍ଟ୍ରୋଫାଇଲ୍ କିଏ ନା Cl plus, Cl plus ହେଇଗଲା, ଜାଣା ପଡ଼ିଲା। ନେକ୍ସଟ କୋଶ୍ଚିନ୍ ନମ୍ବର 10 ହେଇଗଲା। ଏବେ ଯିବା କୋଶ୍ଚିନ୍ ନମ୍ବର 11କୁ, ଦେଖିବା ଇଏ କ'ଣ ଶିଖେଇବ। ଆଉ ଗୋଟିଏ ପ୍ରିପାରେସନ୍ ରହିଲା ତୁମର, ଗୋଟେ ବହୁତ ଶାନଦାର ଜାନଦାର ପ୍ରିପାରେସନ୍, ଇମ୍ପୋର୍ଟାଣ୍ଟ ପ୍ରିପାରେସନ୍ ହେଲା। ଦେଖିବା କ'ଣ ଦେଇଛି। 11 କହିଲା ଆଇଡେଣ୍ଟିଫାଇ କରିବା ପାଇଁ ପ୍ରଡ଼କ୍ଟ। ଏଇଟା ଗୋଟେ ସବୁ ପିଲାଙ୍କର ବହୁତ ଫେଭରାଇଟ୍ ରିଆକ୍ସନ୍ଟା। ଆନିଲିନ୍ କି NO to HCl 0ରୁ 5 ଡିଗ୍ରୀ। ବହୁତ ପିଲା ଲେଖିଥିବ, ସାର୍ ମାନେ ନମ୍ବର କଟଉଥିବ, ଏଇଟା ନ ଲେଖିବେ ଠିକ୍ ଅଛି। ଆମିନ୍ ବେଳେ ପୁରା ଫେରେ ଆସିବା 0ରୁ 5, 0ରୁ 5 କ'ଣ ଦିଏ? ଏଇଟା କୁହନ୍ତି ଡାଇଜୋନିୟମ୍। ହଁ ସାର୍ ଡାଇଜୋନିୟମ୍ କୁହନ୍ତି। ଆଉ ଡାଇଜୋନିୟମର ଖାସିୟତ କ'ଣ ଜାଣିଛ? ସେ ଛକରେ ପହଞ୍ଚିଗଲା ନା ସେ ଗୋଲେଇରେ ତୁମେ ଯୁଆଡ଼େ ଚାହିଁବ ବସ୍ ପାଇଯିବ। କ'ଣ ଦରକାର ତୁମେ? କ୍ଲୋରିନ୍ କି ବସ୍ ଦରକାର ତ? ହଁ, Cu2Cl2 ଦେଇଦେଲ, କ୍ଲୋରିନ୍ ପାଇଗଲ। Cu2Br2 ଦେଇଦେଲେ, ରିଭିଜନ୍ କରିଦେଉଛି, ବ୍ରୋମିନ୍ ପାଇଗଲ। ସାର୍ ଆୟୋଡିନ୍? ହଁ ଆୟୋଡିନ୍ ଡାଇରେକ୍ଟ AI ଦିଅ, ଆୟୋଡିନ୍ ପାଇଗଲ। ଇଏ ଛକରୁ ଆମେ ସବୁକୁ ଯାଇପାରିବା, ଠିକ୍ ଅଛି, ସେ ଛକରେ ପହଞ୍ଚିଲେ ଦେଖିବା, କିନ୍ତୁ ଏ ଛକରୁ ତ କ୍ଲୋରିନ୍ କି ଯାଇପାରିବା? ହଁ ସାର୍ କ୍ଲୋରିନ୍ କି ଯାଇପାରିବା। ତାହେଲେ Cu2Cl2 ଦେଇଦେଲେ ଡାଇଜୋନିୟମରେ କ'ଣ ଆସିକି ପହଞ୍ଚିଗଲା? ନା ଡାଇଜୋନିୟମଟା ସାର୍ କ୍ଲୋରିନ୍ କି କନଭର୍ଟ ହେଇଗଲା। ହେଇଗଲା। କ'ଣ ଶିଖିଲି ଏଠି ନା ଡାଇଜୋନିୟମର ପ୍ରିପାରେସନ୍ ଶିଖିଲି। ଡାଇଜୋନିୟମକୁ CO2Cl2 ଦେଲୁ, ସାଣ୍ଡମେର ଫାଣ୍ଡମେର ଗୋଟେ ନାଁ ମନେ ପଡ଼ୁଛି? ଯଦି ନ ମନେ ପଡ଼ୁଛି ଆଗକୁ ମନେ ପଡ଼ିଯିବ, ଟେନସନ୍ ନିଅ ନା। ତାହେଲେ Cu2Cl2 ଦେଇଦେଲୁ, କ'ଣ ଲାଗିଗଲା ନା Cl ଲାଗିଗଲା। Cl ଲାଗିଗଲା ଯଦି କ୍ଲୋରୋବେଞ୍ଜିନ୍ ପ୍ରିପାରେସନ୍ ହେଇଗଲା। କେତେଟା Cl ଲାଗିବ ନା ସାର୍ ଗୋଟିଏ Cl। Confusion କରିବାକୁ ଦୁଇ ତିନିଟା ଦେଇଛି, କିଛି ନାହିଁ। କ୍ଲୋରୋବେଞ୍ଜିନ୍ର ଗୋଟେ ଶାନଦାର ପ୍ରିପାରେସନ୍ ଏଟା, ଠିକ୍ ଅଛି। କ୍ଲୋରୋବେଞ୍ଜିନ୍ର ସେଠି ଗୋଟେ ପ୍ରିପାରେସନ୍ ଶିଖିଲ କ'ଣ ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ବାଲା, ଏଠି ଗୋଟେ ପ୍ରିପାରେସନ୍ ଶିଖିଗଲା ତୁମର ଡାଇଜୋନିୟମ୍ କ୍ଲୋରାଇଡ୍ ବା ବିଡିସିରୁ ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍ରୁ ପ୍ରିପାରେସନ୍, ଠିକ୍ ଅଛି। ବୋଧେ ପ୍ରିପାରେସନ୍ ତୁମର କମ୍ପ୍ଲିଟ୍ ହେଇଗଲାଣି ଅଲମୋଷ୍ଟ, ଆଉ ହାଲୋଜେନ୍ ଏକ୍ସଚେଞ୍ଜ ବି ହେଇଯାଇଥିଲା। ଏବେ ନେକ୍ସଟକୁ ଯିବା। ବହୁତ ଏକ୍ସାଇଟେଡ଼ ଥିବ କି ନେକ୍ସଟ କୋଶ୍ଚିନ୍ ଆମକୁ କିଛି ଶିଖେଇବ। ହଁ, ନିଶ୍ଚିତ ଭାବରେ ଶିଖେଇବ ତୁମକୁ ନେକ୍ସଟ କୋଶ୍ଚିନ୍, ବିନା ଶିଖେଇଲା ବାଲା କୋଶ୍ଚିନ୍ ନାହିଁ। ଏବେ ଆସିଲି ପ୍ରପର୍ଟିଜ୍ କି। ପ୍ରପର୍ଟିଜ୍ କି ଆଗେ କ'ଣ ଆସନ୍ତି ନା ଫିଜିକାଲ ପ୍ରପର୍ଟିଜ୍ କି। ହଉ, ଫିଜିକାଲ ପ୍ରପର୍ଟିଜ୍ କି ଆସିଲି ବା, କାହିଁ ଟେନସନ୍ ନେଉଛ? କ'ଣ ଦେଇଛି? Arrange the following increasing order of their boiling points. କହ ସାର୍ ବଏଲିଂ ପଏଣ୍ଟ ପଶିଗଲେଣି? ହଁ, ପ୍ରିପାରେସନ୍ ସରିଗଲା, ସବୁ ପ୍ରିପାରେସନ୍ ଅଛି। ସେତିକି କୋଶ୍ଚିନ୍ ଯେ ଠିକ୍ସେ କରିଦେବ ତାର ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଲା, ସବୁ ପ୍ରିପାରେସନ୍। ଏବେ ଆସିଲି କ'ଣ ହେଉଛି ବଏଲିଂ ପଏଣ୍ଟ। ଇଏ ବଏଲିଂ ପଏଣ୍ଟର କାହାଣୀ ଯେତେବେଳେ କହିବି ନା ଏକାଥରେ କହୁଛି ଶୁଣ। ବଏଲିଂ ପଏଣ୍ଟ ଆଗେ ଦେଖିବ ଫଙ୍କସନାଲ୍ ଗ୍ରୁପ୍। ଫଙ୍କସନାଲ୍ ଗ୍ରୁପ୍ ଆଗରୁ ଆଗେ ଦେଖିବ କିଏ ଓଜିନିଆ, ମଲିକୁଲାର ୱେଟ୍। ଯାହାର ମଲିକୁଲାର ୱେଟ୍ ଅଧିକ ତାର ବଏଲିଂ ପଏଣ୍ଟ ଅଧିକ।
କିନ୍ତୁ ପିଲା ଏଇଠି କ'ଣ ଭୁଲ କରନ୍ତି? ଏକ ଦୁଇ ମଲିକୁଲାର ୱେଟ୍ରେ କିଛି ଫରକ ପଡ଼ିବନି। ଯଦି କାର୍ବନ ଚେନ୍ ଦେଖିବ, ଯଦି ନମ୍ବର ଅଫ୍ କାର୍ବନ ସମାନ ଅଛି, ତାହେଲେ ମଲିକୁଲାର ୱେଟ୍ରେ କିଛି ଫରକ ନାହିଁ। ଯଦି ହଁ ସେମିତି ଅଛି, ଗୋଟେ ଜାଗାରେ ଫ୍ଲୋରିନ୍, ଗୋଟେ ଜାଗାରେ ବ୍ରୋମିନ୍, ଆୟୋଡିନ୍, ଠିକ୍ ଅଛି, ଠିକ୍ ଅଛି। ମଲିକୁଲାର ୱେଟ୍ ନର୍ମାଲି ଫରକ ନଥାଏ। ଯଦି ମଲିକୁଲାର ୱେଟ୍ ଅଲମୋଷ୍ଟ ସମାନ ଅଛି, ଏତେ ଫରକ ନାହିଁ, ତାହେଲେ ମଲିକୁଲାର ୱେଟ୍ ଅନୁସାରେ ବାଛିଦେବି। ତାପରେ ଆସିବି କ'ଣ ହେଲା ନା ଫଙ୍କସନାଲ ଗ୍ରୁପ୍। କହିବ ସାର୍, ଫଙ୍କସନାଲ ଗ୍ରୁପ୍ ଅନୁସାରେ ସେଦିନ କହିଥିଲି ଫିଜିକାଲ ବେଳେ ବି, ଫଙ୍କସନାଲ ଗ୍ରୁପ୍ ଅନୁସାରେ ଏସିଡ୍ ବାଲା ଯଦି ମଲିକୁଲାର ୱେଟ୍ରେ ନ ଛିଣ୍ଡିଲା, ମଲିକୁଲାର ୱେଟ୍ ଅଲମୋଷ୍ଟ ସମାନ। ତାପରେ କିଏ ଆସିବ ମନେ ପକାନି ମୋ ସାଙ୍ଗରେ? Alcohol. Next, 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 next ନା sir, next, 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 ketone, next aldehyde, next. ଟିକେ ମନେ ପକେଇବେ କି ଆପଣମାନେ? ସାର୍, ଆଲଡିହାଇଡ୍ ପରେ ସାର୍ ଆସିବ ଇଥର? ନା ନା ସାର୍, ଇଥର ନୁହଁ, ଇଥର ନୁହଁ, ଆଲକିଲ୍ ହାଲାଇଡ୍, ଏ ଯେଉଁ ମାସ ଚାପ୍ଟର ପଢ଼ୁଛ। ତାପରେ ସାର୍ ନା ସେ ଇଥରର ସାର୍ ବହୁତ କମ୍। ତାପରେ ତୁମର ଆଲକେନ୍ ଆସିବ। ତେଣୁ କହିବ ସାର୍, ତାପରେ ଯଦି ଫଙ୍କସନାଲ ଗ୍ରୁପ୍ରେ ବି ନ ଛିଣ୍ଡିଲା, ମଲିକୁଲାର ୱେଟ୍ରେ ନ ଛିଣ୍ଡିଲା, ଫଙ୍କସନାଲ, ତାପରେ ଦେଖିବ ଷ୍ଟ୍ରେଟ୍ ଅଛି ନା ବ୍ରାଞ୍ଚ ଅଛି। କହିବ ସାର୍, ସେଥିରେ ବି ଫରକ ଅଛି? ହଁ, ଏଇଟା ଲାଷ୍ଟ ପଏଣ୍ଟ, ସେଇଥିରେ ଫରକ ଅଛି। ନର୍ମାଲି ଷ୍ଟ୍ରେଟ୍ ଯେଉଁଗୁଡ଼ା, ତାଙ୍କର van der Waals force of attraction surface area ପାଇଁ ଅଧିକ ହେବ, ବ୍ରାଞ୍ଚ ଗୁଡ଼ାର ଆଟ୍ରାକ୍ସନ୍ କମିଯିବ। ତେଣୁ ମୋଲ ମୋଲ ଭିତରେ ଯଦି ମଲିକୁଲ ମଲିକୁଲ ଭିତରେ ଆଟ୍ରାକ୍ସନ୍ ରହିଲା, ତାକୁ ତୁମକୁ ବଏଲ୍ କରିବାକୁ କଷ୍ଟ ହେବ, ବଏଲିଂ ପଏଣ୍ଟ ଅଧିକ। ଯଦି ଲାଷ୍ଟ ପଏଣ୍ଟ ଯଦି ସବୁ ସମାନ ହେଇଗଲା, ମଲିକୁଲାର ୱେଟ୍ ସମାନ ହେଇଗଲା, ଫଙ୍କସନାଲ ଗ୍ରୁପ୍ ସମାନ ହେଇଗଲା, ତାପରେ ଷ୍ଟ୍ରେଟ୍ ବ୍ରାଞ୍ଚ ଦେଖିବି। ତାହେଲେ ଷ୍ଟ୍ରେଟ୍ ବ୍ରାଞ୍ଚ ଭିତରେ ଷ୍ଟ୍ରେଟ୍ର ବେଶୀ ହେବ। ତାହେଲେ ଦେଖିଦେଉ ନା ଏତିକି କନସେପ୍ଟର ହେବ କି ନାହିଁ ଦେଖିବା। ଲେଖିଦେଇଥିବ ଷ୍ଟ୍ରେଟ୍ ବ୍ରାଞ୍ଚ ଦେଖିବା, ନହେଲେ ପଜ୍ କରିକି ଲେଖିବ। ସବୁ କନସେପ୍ଟ କଭର ହେଉଛି। ଦେଖ, ଷ୍ଟ୍ରେଟ୍ ବ୍ରାଞ୍ଚ ଦେଖିବି। ହଁ ସାର୍, ଏଇଟା ସାର୍ ପୁରା ବା ଷ୍ଟ୍ରେଟ୍ ଅଛି, ପୁରା ଷ୍ଟ୍ରେଟ୍ ଅଛି ତ ଧରିଦେଲନି ତ ହେଇଯିବ, ଆର ଏକ ନମ୍ବରରେ ହେଇଯିବ। ତାପରେ ନା ଏଇଟା ତ ସାର୍ ପୁରା ଗୋଲ ବାଗିଆ ହେଇଗଲାଣି। ହଁ, ଏଇଟା 3 ନମ୍ବରକୁ ପଳେଇବା। ଏଇଟା ସାର୍ ଟିକେ ଟିକେ ବ୍ରାଞ୍ଚିଂ ହେଲାଣି, 2 ନମ୍ବରକୁ ପଳେଇବା। ତେଣୁ ବଏଲିଂ ପଏଣ୍ଟରେ ହେଇଗଲା ସିକ୍ୱେନ୍ସ, ପୁରା ସିକ୍ୱେନ୍ସ ହେଇଗଲା, ମଲିକୁଲାର ୱେଟ୍, ଫଙ୍କସନାଲ ଗ୍ରୁପ୍, ତାପରେ ଷ୍ଟ୍ରେଟ୍ ବ୍ରାଞ୍ଚ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। କ୍ୱେଶ୍ଚିନ୍ ନମ୍ବର 12 ଗଲା। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 13। ଫେର କହୁଛି, ଆଗଟା ଶୁଣିଥିଲ, ଏଇଟା କରିପାରିବ। ସବୁ ସ୍ଲାଇଡ୍ ଗୁଡ଼ା ସେଇଭଳିଆ ସିଲେକ୍ସନ୍ କରାହେଇଛି, ଯେମିତି ରିଏଲି ପାଠ ପଢ଼ିବ, ଟାଇମ୍ ପାସ୍ ଯେମିତି ହେବନି। ପରୀକ୍ଷା ଟାଇମ୍ ତୁମ ଟାଇମ୍ ୟୁଜ୍ ହେବା ଦରକାର। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା କ'ଣ ଦେଇଛି। Which is the correct increase on boiling point? କହିବ ସାର୍, ଏବେ ବା ବଏଲିଂ ପଏଣ୍ଟ କଥା କହିଥିଲେ, ବଏଲିଂ ପଏଣ୍ଟ କଥା କହିଥିଲି, ଗୋଟିଏରେ କ'ଣ ଷ୍ଟ୍ରେଟ୍ ବ୍ରାଞ୍ଚରେ କଲି। ସେଦିନ ଗୋଟେ ବଏଲିଂ ପଏଣ୍ଟ କଥା କହିଥିଲି ଫିଜିକାଲରେ, କେଉଁଥିରେ କଲି? ଫଙ୍କସନାଲ ଗ୍ରୁପ୍ରେ କଟେଇଥିଲି। ଆଉ ଗୋଟେ ରହିଥିଲା ମଲିକୁଲାର ୱେଟ୍ ବାଲା। ଦେଖନି, ଗୋଟେ ଦେଇଛି ଆଇଡୋ ବ୍ୟୁଟେନ୍, ଗୋଟେ ଦେଇଛି ବ୍ରମୋ ବ୍ୟୁଟେନ୍, ଗୋଟେ କ୍ଲୋରୋ ବ୍ୟୁଟେନ୍, ଗୋଟେ ଖାଲି ବ୍ୟୁଟେନ୍। ସବୁଠୁ ମଲିକୁଲାର ୱେଟ୍ କାହାର କମ୍ ହେବ? ନା ସାର୍, ବ୍ୟୁଟେନ୍ରେ କମ୍ ହେବ। ତେଣୁ ବ୍ୟୁଟେନ୍ରେ ମଲିକୁଲାର ୱେଟ୍ କମ୍ ଯଦି ବଏଲିଂ ପଏଣ୍ଟ ସବୁଠୁ କମ୍ ହେବ। ଫୋର୍ ହେଇଗଲା। ଏଇଟା କ'ଣ ହେଲା? ମାସ୍ର ଅଲଗା ହେଇଥିବ। ହଁ ସାର୍, ଜଣାପଡ଼ୁଛି ମାସ୍ର ଅଲଗା ହେଇଥିବ। ସବୁଠୁ ଅଧିକ ମାସ୍ କାହାର ହେବ? ନା ସାର୍, ଆୟୋଡିନ୍ ହେବ। ତାପରେ କାହାର ହେବ? ନା ସାର୍, ବ୍ରୋମିନ୍ ହେଉଥିବ। ତାପରେ କାହାର ହେବ? ନା ସାର୍, କ୍ଲୋରିନ୍ ହେଉଥିବ। ହେଇଗଲା ତୁମର କ୍ୱେଶ୍ଚିନ୍। ଦେଖ, ଆନ୍ସର୍ କର, କିଛି ଅସୁବିଧା ନାହିଁ। ଆନ୍ସର୍ କି ସହିତ ଲାଷ୍ଟକୁ ମ୍ୟାଚ୍ କର। କନସେପ୍ଟ ଦୁଇଟା ହେଇଗଲା, ବଏଲିଂ ପଏଣ୍ଟର ହେଇଗଲା। ଗୁଡ୍। ବଏଲିଂ ପଏଣ୍ଟ ବି ଶିଖିଗଲ ସାଙ୍ଗମାନେ, ବନ୍ଧୁମାନେ, ମା ମାନେ। ଦେଖିବା ଏବେ କ'ଣ ଶିଖେଇବା ତୁମକୁ। ନେକ୍ସଟ 14, କ୍ୱେଶ୍ଚିନ୍ ନମ୍ବର 14। 14 ଗୋଟେ ପଇଲା ବାଗିଆ କ୍ୱେଶ୍ଚିନ୍, ଟିକେ ବୁଝିଯିବ, ମନେ ରଖିଦେବ, ଟିକେ କାମ ଦେବ। କ୍ୱେଶ୍ଚିନ୍ 14 ବହୁତ ସମୟରେ କାମ ଦେବ ତୁମର, ବହୁତ ଏଣ୍ଟ୍ରାନ୍ସରେ ପଡ଼େ, ପରୀକ୍ଷାରେ ପଡ଼େ। ଏଇଟା CHCl5 ନୁହଁ, ଏଇଟା ନୁହଁ, CHCl5 ନୁହଁ, ଏଇଟା CHCl3, printing miss ହେଇଯାଇଛି। Which of the following molecule has highest dipole moment? Dipole moment ପଚାରିଛି। ଲାଷ୍ଟକୁ ଆସିବି, ଦେଖ, CCl4ରେ ମୁଁ ଯଦି ନ ଜାଣିଥିବି କିଛି, ଏଇଟା ପ୍ଲସ୍ ମାଇନସ୍ ହେବରେ, କିନ୍ତୁ ଦେଖ ଭେକ୍ଟର ଆଡ଼ିସନ୍ ହେଇକି କଟି କଟିଯିବ। CCl4ର ଡାଇପୋଲ୍ ମୋମେଣ୍ଟ ବା ମ୍ୟୁ କେତେ ନା ଜିରୋ। ଏଇଠି ମନେ ରଖିଦେବ, ଏଇଟାର କମ୍ପାଉଣ୍ଡରେ ଏଇ ପର୍ଟିକୁଲାରଲି ଏକ୍ଜାମ୍ପଲ୍ ପଚାରିବ, ଯେତେ ତୁମର କ୍ଲୋରିନ୍ ଅଧିକା ଅଧିକା ହେବ, ଷ୍ଟ୍ରକ୍ଚର ଡିଟେଲ୍ସକୁ ଯାଉନି, ଫେର କେବେ ଯିବା, ଯେତେ ତୁମର କ୍ଲୋରିନ୍ ଅଧିକା ଅଧିକା ହେବ, ସର୍ଟକଟ୍ କହିଦେଉଛି, ତୁମର ଡାଇପୋଲ୍ ମୋମେଣ୍ଟ ସେତେ କମି କମିକି ଯିବ। ତେଣୁ ତୁମର CCl4ର କେତେ ହେଇଗଲା? ଜିରୋ ହେଇଗଲା। ତାପରେ ତୁମର ଡାଇପୋଲ୍ ମୋମେଣ୍ଟ କେତେ ହେବ? CHCl3ର ଇଏ ହେଇଗଲା, ଇଏ ହେଇଗଲା ସବୁଠୁ କମ୍, ତାପରେ ଇଏ ହେଇଗଲା, ତାପରେ ଇଏ ହେଇଗଲା, ସବୁଠୁ ଅଧିକା ଡାଇପୋଲ୍ ମୋମେଣ୍ଟ କାହାର ହେବ? CH3। ଏଇଭଳିଆ ପ୍ରୋବ୍ଲେମରେ କ'ଣ ମନେ ରଖିବ? ଯେତେ କ୍ଲୋରିନ୍ ଅଧିକ ହେଇଗଲା ଡାଇପୋଲ୍ ମୋମେଣ୍ଟ ସେତେ। କାରଣ CCl ଯଦି ମନେ ନ ପଡ଼ିଲା, CCl4ର ସାର୍ କହିଥିଲେ ଜିରୋ, କାହିଁକିନା CCl4ର ଜିରୋ ତ ମୁଁ ସେଇଭଳିଆ ଜାଣିଛି। ତେଣୁ କ୍ଲୋରିନ୍ ଅଧିକ ହେଲେ ଡାଇପୋଲ୍ ମୋମେଣ୍ଟ କମ୍ ହେଇଗଲା। ସେଇ କନସେପ୍ଟରେ ଏଟାକୁ କରିଦେଇପାରିବ, ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 15। କ'ଣ ହେଲା, ଶିଖା ହେଉଛି? କିଏ କହିଲା ଅର୍ଗାନିକ୍ କଷ୍ଟରେ? କିଛି କଷ୍ଟ ଲାଗିବନି, କିଛି କଷ୍ଟ ଲାଗିବନି। କ୍ୱେଶ୍ଚିନ୍ ନମ୍ବର 15 ଚାଲ। ସବୁ କନସେପ୍ଟ କଭର ହେଇଛି, ସବୁ କନସେପ୍ଟ। କହ ସାର୍, ଏବେ କ'ଣ ଶିଖେଇବେ? ଦେଖ ନା କ'ଣ ଶିଖଉଛି। Alkyl halides are immiscible in water. ହଁ, immiscible water are polar. Normally କିଏ ୱାଟରରେ ସଲ୍ୟୁବଲ୍ ହୁଏ? ନା ଆୟନିକ୍ କମ୍ପାଉଣ୍ଡ ସଲ୍ୟୁବଲ୍ ହୁଅନ୍ତି। କୋଭାଲେଣ୍ଟ କମ୍ପାଉଣ୍ଡ ସଲ୍ୟୁବଲ୍ ହୁଅନ୍ତିନି? ହୁଅନ୍ତି କିଛି।
ଇଏ ଚିନି ବି ୱାଟରରେ ସଲ୍ୟୁବୁଲ୍, ଲୁଣ ବି ୱାଟରରେ ସଲ୍ୟୁବୁଲ୍। ଲୁଣଟା କ'ଣ ନା ସ୍କୁଲ ବେଳୁ ପଢ଼ିଛ ଆୟନିକ୍ କମ୍ପାଉଣ୍ଡ ବୋଲି। ତାହେଲେ ଚିନିଟା କାହିଁ ସଲ୍ୟୁବୁଲ୍ ହେବ? ଚିନି, ଗ୍ଲୁକୋଜ୍ ଏଗୁଡ଼ା କେମିତି ସଲ୍ୟୁବୁଲ୍ ହେଉଛନ୍ତି? ନା ଆଉ ଗୋଟେ କୋଭାଲେଣ୍ଟ କମ୍ପାଉଣ୍ଡ କିଛି ଯେଉଁ ଫର୍ମେସନ୍ କରନ୍ତି, ସଲ୍ୟୁବୁଲ୍ ହୁଅନ୍ତି। କ'ଣ ପାଇଁ ହୁଅନ୍ତି ନା ହାଇଡ୍ରୋଜେନ୍ ବଣ୍ଡିଂ ପାଇଁ। ହାଇଡ୍ରୋଜେନ୍ ବଣ୍ଡିଂ ଥିଲେ ୱାଟର ସହିତ ସେ ସଲ୍ୟୁବୁଲ୍ ହେଇଯାଆନ୍ତି। ନର୍ମାଲି ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ା କୋଭାଲେଣ୍ଟ, ହାଇଡ୍ରୋଜେନ୍ ବଣ୍ଡିଂ ଯଦି ଥିବ ସେ ସଲ୍ୟୁବୁଲ୍ ହେବେ। ତାହେଲେ ଆଲକିଲ୍ ହାଲାଇଟ୍ର ହାଇଡ୍ରୋଜେନ୍ ବଣ୍ଡିଂ ଆସିବାର ଚାନ୍ସ ଅଛି ନା? ସାର୍, କ୍ଲୋରିନ୍ ଅଛି, କୁଆଡ଼ୁ ହାଇଡ୍ରୋଜେନ୍ ବଣ୍ଡିଂ ଆସିବ? ଆଲକିଲ୍ ହାଲାଇଟ୍ ଆଉ କୁଆଡ଼ୁ ହାଇଡ୍ରୋଜେନ୍ ବଣ୍ଡିଂ ନାହିଁ ନା। ତେଣୁ ୱାଟର ସଲ୍ୟୁବୁଲ୍ ହେବ କି? ହେବନି ନା। ସେ ସେଇଆ ପଚାରିছে, ଇମିସିବୁଲ୍ କାହିଁକି ହେଲା? ଇମିସିବୁଲ୍ କାହିଁକି ହେଲା ନା ହାଇଡ୍ରୋଜେନ୍ ବଣ୍ଡିଂ ନାହିଁ ବୋଲି ତ ଇମିସିବୁଲ୍ ହେଇଗଲା, ସଇଲା, ଆଉ କ'ଣ ଅଛି? କୋଶ୍ଚିନ୍ ନମ୍ବର 15, ଏଇଟା 2 ମାର୍କ କୋଶ୍ଚିନ୍ରେ ବି ପଚାରିପାରିବ, ଟିକେ ଦେଖିକି। ଇଏ ଗଲା କୋଶ୍ଚିନ୍ ନମ୍ବର 15। ଏବେ ଆସିବା କୋଶ୍ଚିନ୍ ନମ୍ବର 16। ଏଠି ଦେଖିବା କ'ଣ ଶିଖିବା। ପକ୍କା ଶିଖିବ, ପକ୍କା, ନ ଶିଖିକି ରାସ୍ତା ନାହିଁ। କୋଶ୍ଚିନ୍ ନମ୍ବର 16 କହିବ ସାର୍ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 16ରେ ଦେଇଛି, which of the following compound highest melting point? କହିବ ସାର୍, ବଏଲିଂ ପଏଣ୍ଟରେ ତ ଲଜିକ୍ ପଠେଇଦେଲେ, ମେଲ୍ଟିଂ ପଏଣ୍ଟରେ ସେଭଳିଆ ଲଜିକ୍ କୁହନ୍ତି। ମେଲ୍ଟିଂ ପଏଣ୍ଟର ସିମ୍ପଲ୍ ଲଜିକ୍, ମେଲ୍ଟିଂ ପଏଣ୍ଟ ବେଶୀ କିଛି ପଚାରିବନି। ଯଦି ପଚାରିବ ମେଲ୍ଟିଂ ପଏଣ୍ଟ କେଉଁଠି ବେଶୀ ହେବ? ଯେଉଁ ଜିନିଷ ସିମେଟ୍ରିରେ ସଜା ହେଇଥିବ। କହିବ ସାର୍, ସିମେଟ୍ରି କ'ଣ? ଭାବ ମୁଁ ଏଇଭଳିଆ ଗୋଟେ ସଜେଇଲି, ପୁରା କମନ୍ ସେନ୍ସରୁ, ଆଉ ମେଲ୍ଟିଂ ପଏଣ୍ଟର କିଛି ଲଜିକ୍ ନାହିଁ। ଏଇଭଳିଆ ଗୋଟେ ସଜେଇଲି, ଆଉ ଗୋଟେ ସଜେଇଲି, ଭାବ ବନ୍ଧୁ, ଏଇଭଳିଆ ସଜେଇଲି। କହିବ ହଁ ସାର୍, ଏଟାକୁ ଅର୍ଥୋ ପାରା କୁହନ୍ତି। ହଁ, ଅର୍ଥୋ ପାରା କୁହନ୍ତି। ମୁଁ ତୁମକୁ ଯଦି ପଚାରିବି କେଉଁଟା ସିମେଟ୍ରି କୁହନ୍ତି, କହିବ ସାର୍, ଏଇଟା ତ ସିମେଟ୍ରି କହିଲେ ମାନେ ସାଇଜ୍ ହେଇକି ରହିଥିବ ନା, ଏଇଟା ତ ସାଇଜ୍ ହେଲା ବାଗିଆ ଲାଗୁଛି, ଏଇଟା ତ କଣା ମଣା ହେଇକି ଲାଗୁଛି। ହଁ, ଯେଉଁଠି ସିମେଟ୍ରି ଷ୍ଟ୍ରକ୍ଚର ଆସିବ ତାର ମେଲ୍ଟିଂ ପଏଣ୍ଟ ଅଧିକ ହେଇଯିବ, ନର୍ମାଲି କଥା। ତାହେଲେ କ'ଣ ହେବ ନା ସେ ଅର୍ଥୋର ଦେଇଥିବ, ମେଟାର ଦେଇଥିବ, ପାରାର ଦେଇଥିବ। ପର୍ଟିକୁଲାର କୋଶ୍ଚିନ୍ ମେଲ୍ଟିଂ ପଏଣ୍ଟରେ ଜାଦା କୋଶ୍ଚିନ୍ ନାହିଁ କିଛି। ତାହେଲେ କାହାର ହେବ ନା ଯେଉଁଠି ସିମେଟ୍ରି ଷ୍ଟ୍ରକ୍ଚର। ସିମେଟ୍ରି ଷ୍ଟ୍ରକ୍ଚର କାହାର ନା ପାରାର। ତାହେଲେ ଦେଖିଦିଅ, ଡାଇକ୍ଲୋର ସବୁଥିରେ ଦେଇଛି। ତାହେଲେ କେଉଁଠି ସିମେଟ୍ରି କ'ଣ ପଚାରିଛି ହାଏଷ୍ଟ, ତାହେଲେ କାହାର ହେବ ନା ପାରାର ହେବ ଅଧିକ। କ୍ଲିୟର ହେଇଗଲା? କୋଶ୍ଚିନ୍ ନମ୍ବର 16 ହେଇଗଲା। ଏବେ ଯିବା କୋଶ୍ଚିନ୍ ନମ୍ବର 17। କହିବ ସାର୍, ଏଥିରେ ବି କିଛି ଶିଖିବା? ନିହାତି ଶିଖିବା, ବିନା ଶିଖିଲା ଭଳିଆ କୋଶ୍ଚିନ୍ ନାହିଁ। କୋଶ୍ଚିନ୍ ବହୁତ କଷ୍ଟ କରିକି ସିଲେକ୍ସନ୍ କରାହେଇଛି, ଯେମିତି କୋର୍ସ କଭର ହେବ। ଖାଲି ଗୋଟେ ନେମ୍ସେକ୍ରେ ପ୍ରିପାରେସନ୍ ହେବନି, ନେମ୍ସେକ୍ରେ ଭିଡ଼ିଓ ଯିବନି, ଯିଏ ଦେଖିବ ତାର କୋର୍ସ କଭର ହେବ ହିଁ ହେବ। କୋଶ୍ଚିନ୍ ନମ୍ବର 17 ଆସିଲେ କହିବ ସାର୍, ଏଥିରେ କ'ଣ ଶିଖେଇବା? ଏଥିରେ କ'ଣ ଶିଖେଇବି ଦେଖ। ଏଇଭଳିଆ ଗୋଟେ କୋଶ୍ଚିନ୍ ଦେଲା, CH3 CH2 Cl ଅଛି, ଆଉ ଗୋଟେ ଦେଲା ଏଇଭଳିଆ ଇଏ ଅଛି। ଏଠି ବି କାର୍ବନ କ୍ଲୋରିନ୍ ବଣ୍ଡ ଅଛି, ଏଠି ବି କାର୍ବନ କ୍ଲୋରିନ୍ ବଣ୍ଡ ଅଛି। କହିଲା ସେ ଦୁଇଟାଯାକ ବଣ୍ଡ ସମାନ ଷ୍ଟ୍ରଙ୍ଗ? ଯଦି ସମାନ ଷ୍ଟ୍ରଙ୍ଗ ଦେଇଥାନ୍ତା ପଚାରି ନଥାନ୍ତା ମୋତେ, ସମାନ ଷ୍ଟ୍ରଙ୍ଗ ହେଇନଥିବ। ତାହେଲେ କେଉଁଟା ବେଶୀ ଷ୍ଟ୍ରଙ୍ଗ, କେଉଁଟା କମ୍ ଷ୍ଟ୍ରଙ୍ଗ ଟିକେ ଦେଖିବା। ଏଇଠି ଯେଉଁ କ୍ଲୋରିନ୍ ଅଛି, ଆ ଉପରେ କ'ଣ ଅଛି? ଗୋଟେ ଲୋନ୍ ପେୟାର ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛି। ଏ ଲୋନ୍ ପେୟାରଟା ବୁଲେ ବା ରିଜୋନାନ୍ସରେ ଦିଏ ଡବଲ ସିଙ୍ଗଲ ଡବଲ ହେଇକି। ଯଦି ଏଠିକି ପଳେଇ ଆସିବ ତାହେଲେ ଏ ବଣ୍ଡଟା ବେଳେବେଳେ କ'ଣ ହେଇଯିବ? ଡବଲ ହେଇଯିବ। ଏଠି ସେଭଳିଆ ରିଜୋନାନ୍ସ କିଛି ନାହିଁ। କାହିଁକି ନା କହିବ ସାର୍, ଏଠି ବି ଡବଲ ବଣ୍ଡ ଥିବ, ଡବଲ ସିଙ୍ଗଲ ଡବଲ, ତାପରେ ଆଣେ କଞ୍ଜୁଗେସନ୍ ନାହିଁ, ଯେଉଁଟା କୁହନ୍ତି କଞ୍ଜୁଗେସନ୍। ତାହେଲେ ନର୍ମାଲି ଏ ଆଲକାଇଲ୍ ହାଲାଇଡ଼ଟା, ଏଇଟା ଆରାଇଲ୍ଟା, ଆରାଇଲ୍ଟା କ'ଣ ହେଲା? ରିଜୋନାନ୍ସରେ ଯାଉଛି। ଯେତେବେଳେ ରିଜୋନାନ୍ସରେ ଯାଉଛି, ରିଜୋନେଟିଭ୍ ଷ୍ଟ୍ରକ୍ଚର ଯଦି ଡ୍ର କରିବା, ଏଇ ପଏଣ୍ଟରେ ଏଇଟା କ'ଣ ହେଲା? ଡବଲ ବଣ୍ଡ। ତେଣୁ କ'ଣ ହେଲା? ସବୁବେଳେ ଡବଲ ବଣ୍ଡ ହେବ କି ନା? ତେଣୁ କ'ଣ ହେବ ନା ପାର୍ସିଆଲ ଡବଲ ବଣ୍ଡ କ୍ୟାରେକ୍ଟର ଦେଖେଇବ। କେଉଁଟା ନା ଆରାଇଲ୍ଟା। ଏ ୱାର୍ଡ଼ ଶୁଣ, 2 ମାର୍କିଆ ପାଇଁ କାମ ଦେବ। କ'ଣ ଦେଖେଇବ କହିଲି? ପାର୍ସିଆଲ ଡବଲ ବଣ୍ଡ କ୍ୟାରେକ୍ଟର ଦେଖେଇବ। ତେଣୁ ଯଦି ଡବଲ ବଣ୍ଡ କ୍ୟାରେକ୍ଟର ପୁରା ନହେଲେ ବି ପାର୍ସିଆଲ ଦେଖେଇଲା, ଯେତେ ନମ୍ବର ଅଫ୍ ବଣ୍ଡସ୍ ବେଶୀ ହେବ, ତାଙ୍କ ଭିତରେ କ'ଣ ହେବ? ଆଟ୍ରାକ୍ସନ୍ ବେଶୀ ହେବ। ଯଦି ଆଟ୍ରାକ୍ସନ୍ ବେଶୀ ହେଲା, ସେ ପାଖାପାଖି ହେଇକି ରହିବେ। ତେଣୁ ବଣ୍ଡଟା କ'ଣ ହେବ? ଷ୍ଟ୍ରଙ୍ଗ ହେଇଯିବ। ଆଉ ଡିଷ୍ଟାନ୍ସଟା କ'ଣ ହେବ ନା କମିଯିବ। ସେ ସେଇଟାକୁ ପଚାରିଛି। CCl bond in chlorobenzene, ଆଉ ଗୋଟେ CCl bond in methyl chloride, methyl chloride କରିଦେଲି, ମିଥାଇଲ୍ କ୍ଲୋରାଇଡ୍ ସେମ୍ ଟାଇପ୍ର ହେବ। ତାହେଲେ କେଉଁଠି ନା ସାର୍, ଆପଣ କ୍ଲୋରୋବେଞ୍ଜିନ୍ କେସ୍ରେ କହିଲେ ଏଇଟା ପାର୍ସିଆଲ ଡବଲ ବଣ୍ଡ ହେଇଯିବ, ବଣ୍ଡ ଷ୍ଟ୍ରଙ୍ଗ ହେଇଯିବ। ଷ୍ଟ୍ରଙ୍ଗ ହେଇଗଲେ କ'ଣ ହେଇଯିବ ନା ବଣ୍ଡର ଲେନ୍ଥ ବି କମିଯିବ। ହଁ, ଲେନ୍ଥ କମିଯିବ। ଆଉ କ'ଣ ହେଇଯିବ? ବଣ୍ଡଟା ସର୍ଟ ହେଇଯିବ। ତାହେଲେ ବଣ୍ଡ ସର୍ଟ ହେଇଯିବ, ଆଉ କ'ଣ ହେଇଯିବ ନା ଷ୍ଟ୍ରଙ୍ଗର ହେଇଯିବ। ସେଇ ଯୋଗୁଁ କ'ଣ ହୁଏ, ଯେତେବେଳେ ଆଗକୁ ରିଆକ୍ସନ୍ ପଡ଼ିବା, ଇଏ କ୍ଲୋରିନ୍ ସହଜରେ ଭାଙ୍ଗିବନି, ଏଇ କ୍ଲୋରିନ୍ ହିଁ ସହଜରେ ଭାଙ୍ଗିବ। ଇଏ କ୍ଲୋରିନ୍ର ବଣ୍ଡଟା ବହୁତ ଷ୍ଟ୍ରଙ୍ଗ, ବଣ୍ଡ ଲେନ୍ଥଟା ବହୁତ କମ୍। କାହିଁକି ନା ୱାର୍ଡ଼ ମନେ ରଖ, ପାର୍ସିଆଲ ଡବଲ ବଣ୍ଡ। ଫେର କହିବ ସାର୍, ପାର୍ସିଆଲ ଡବଲ ବଣ୍ଡ କ'ଣ ପାଇଁ ନା ରିଜୋନାନ୍ସ ବା କଞ୍ଜୁଗେସନରେ ଯାଉଛି ବୋଲି। ହେଲା, ହେଇଗଲା କୋଶ୍ଚିନ୍ ନମ୍ବର 17ର କାମ। ଏବେ ଯିବା ନେକ୍ସଟ କ'ଣ ଶିଖିବା ଟିକେ ଦେଖିବା। କୋଶ୍ଚିନ୍ 18 କ'ଣ ଆମକୁ ଶିଖେଇବ? ହଁ ସାର୍, ଆସିଗଲାଣି କ'ଣ SN1, SN2। ହଉ ଶିଖିବା, ଡରିବାର କ'ଣ ଅଛି? ଶିଖିବା। ଏଇ ଯେଉଁ କହିଲିନି ସେଇ କ୍ଲୋରିନ୍ଟା ଭାଙ୍ଗିବା କଥା, କ୍ଲୋରିନ୍ଟା ସବଷ୍ଟିଟ୍ୟୁଟ୍ ହେବା କଥା, ସେଇ ସବଷ୍ଟିଟ୍ୟୁଟ୍ କଥା। ସବଷ୍ଟିଟ୍ୟୁଟ୍ଟା ଦୁଇଟା ଟାଇପ୍ର, ଗୋଟେ ହେଉଛି SN1 ଆଉ ଗୋଟେ ହେଉଛି SN2। କହିବ ସାର୍, SN1 କ'ଣ? ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ୟୁନିମଲିକୁଲାର। ଯଦି ରେଟ୍ଟା ତୁମର ଜଣକ ଉପରେ ଡିପେଣ୍ଡ କରୁଛି, କ'ଣ ନା ମେନଲି ଆଲକିଲ୍ ହାଲାଇଡ୍ RX ଉପରେ ଡିପେଣ୍ଡ କରୁଛି, ତାକୁ SN1 କୁହନ୍ତି। ଯଦି ରେଟ୍ଟା ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛି। କହିବ ସାର୍, ଦୁଇ ଜଣ କିଏ? ନା ଆର୍ ଏକ୍ସ ଯେଉଁ ହାଲାଇଡ଼ଟା ଅଛି ଆଉ ତାକୁ ଯିଏ ବାହାର କରିବାକୁ ଆସିଛି, ତାକୁ ଆମେ ନର୍ମାଲି ନ୍ୟୁକ୍ଲିଓଫାଇଲ୍ କୁହନ୍ତି। ଯେଉଁ ମାଇନସଟା ଆସିଛି, CN- ଯେଉଁ ଦେଖୁଥିଲେ, ତାହେଲେ ତାକୁ କୁହନ୍ତି କ'ଣ ନା SN2। ଏଇଟା କୁହନ୍ତି SN2, ଏଇଟା କୁହନ୍ତି SN1। ଏଇ SN2 ଯେତେବେଳେ ହୁଏ ନା ତୁମର, ସେତେବେଳେ କ'ଣ ଜାଗାରେ ଟିକେ ସର୍ଟେଜ୍ ହୁଏ। ପୁରା ସିମ୍ପଲରେ ବୁଝାଉଛି, ତୁମ ପରୀକ୍ଷା ପାଇଁ କାମ ହେଇଯିବ। SN1ରେ କ'ଣ ଫର୍ମେସନ୍ ହୁଏ? କ'ଣ କହିଲି? SN2ରେ ଜାଗାର ସର୍ଟେଜ୍ ହେବ ବା କୁହନ୍ତି ଷ୍ଟେରିକ୍ ପ୍ରୋବ୍ଲେମ୍। ଷ୍ଟେରିକ୍ ମାନେ ସ୍ପେସ୍। କହିବ ସାର୍, SN1, SN1ରେ ଯେଉଁଭଳିଆ ଫ୍ରି ରେଡ଼ିକାଲ ଶୁଣିଲ ନା, ସେଇଭଳିଆ ଗୋଟେ ଫର୍ମେସନ୍ ହେବ କାର୍ବୋକାଟାନ୍। ପୁରା ଡିଟେଲ୍ସରେ ଯାଉନି, ଏକ୍ଜାମ୍ ପାଇଁ ରିଭିଜନ୍ କରିଦେବି, ଏକ୍ଜାମ୍ ପାଇଁ ହେଇଯିବ କାର୍ବୋକାଟାନ୍। ତାହେଲେ ଏଠି ଡିସାଇଡ଼୍ କରିବ କାର୍ବୋକାଟାନ୍, ତୁମର 2 ମାର୍କ କୋଶ୍ଚିନ୍ ବି ହେଇଯିବ। ଏଠି ଡିସାଇଡ଼୍ କରିବ ଷ୍ଟେରିକ୍ ପ୍ରୋବ୍ଲେମ୍। କହିବ ସାର୍, କେମିତି ଜାଣିବେ? ତେଣୁ କ'ଣ ହେଲା ନା କାର୍ବୋକାଟାନ୍ ଷ୍ଟେବୁଲ୍ କିଏ ନା 3 ଡିଗ୍ରୀଟା ଅଧିକ ଷ୍ଟେବୁଲ୍, 2 ଡିଗ୍ରୀଟା, ତାପରେ ହେଉଛି 1 ଡିଗ୍ରୀଟା। କହିବ ସାର୍, ଏଠି ଷ୍ଟେରିକ୍ରେ, ଷ୍ଟେରିକ୍ ମାନେ ଯାହାର ସିମ୍ପଲ୍ ଥିବ ସେଇଠି ତୁମକୁ ପାଇବା ସହଜ ହେବ, କମ୍ପ୍ଲେକ୍ସ ପାଇବା କଷ୍ଟ ହେଇଯିବ। ତାହେଲେ ସିମ୍ପଲ୍ କିଏ? 1 degree, 2 degree, 3 degree order ହେଇଗଲା। ଦେଖୁନା, ଯେଉଁଟା ଘୋଷିବାକୁ ତୁମକୁ ବହୁତ କଷ୍ଟ ହେଉଥିବ। କେଉଁଟା? SN2ରେ ଅର୍ଡ଼ର କେତେ ହେଇଗଲା ନା 1, 2, 3। ତାପରେ କାହାର ଅର୍ଡ଼ର ନା SN1 order, steric problem ନୁହଁ, ଏଠି କାର୍ବୋକାଟାନ୍ ଡିସାଇଡ଼୍ କରିବ 3, 2, 1। ତାହେଲେ କ'ଣ ଦେଲା ଦେଖିବା। ଏ ପ୍ରାଇମେରୀ ଆଲକିଲ୍ ହାଲାଇଡ୍, ପ୍ରାଇମେରୀ ମାନେ 1 ଡିଗ୍ରୀ କଥା ଦେଇছে। ତାହେଲେ 1 degree alkyl halide prefer to undergo। ଏବେ କୁହ, 1 ଡିଗ୍ରୀ କ'ଣ ହେଲା ତୁମର? ସିମ୍ପଲ୍ ବାଲା କ'ଣ କରିବ ନା କାର୍ବୋକାଟାନ୍ ଷ୍ଟାବିଲିଟି କରିବ? ନା ସାର୍, କାର୍ବୋକାଟାନ୍ ପାଇଁ ତ 3 ଡିଗ୍ରୀ ଦରକାର, ଏଠି 1 ଡିଗ୍ରୀ ଦେଇଛେ। ଯେତେ ସିମ୍ପଲ୍ ସେତେ SN2, ଯେତେ ସିମ୍ପଲ୍ ସେତେ SN2। ତାହେଲେ କାହାକୁ ଫେଭର କରିବ ନା SN2କୁ ଫେଭର କରିବ। କାହିଁକି ଦେଇଛି ନା ପ୍ରାଇମେରୀକି ଦେଇଛି। କହିବ ସାର୍, ଟର୍ସିଆରୀ? ନା ଟର୍ସିଆରୀ କାହାକୁ ଫେଭର କରିବ ନା କାର୍ବୋକାଟାନ୍ ବାଲାକୁ ଫେଭର କରିବ। ସେ ହେଉଛି ତୁମର କାହାକୁ ଫର୍ମେସନ୍ କରିବ ନା SN1କୁ। ହେଇଗଲା, ଶିଖିଗଲା ଏଠିକି SN1 SN2ର ଟିକେ ଆଇଡ଼ିଆ ହେଇଗଲା। ଆଗକୁ ବହୁତ କୋଶ୍ଚିନ୍ ଅଛି, ପୁରା SN1 SN2 ବି କଭର ହେବ। ନେକ୍ସଟ କୋଶ୍ଚିନ୍ ଆସିବା। ଇଏ ଗଲା SN1 SN2ର ଶିଖିବା କାହାଣୀ ଆରମ୍ଭ ହେଇଛି, ଏବେ ବ୍ୟସ୍ତ ହେବାର ନାହିଁ। କୋଶ୍ଚିନ୍ 19। କହ ସାର୍, ଏଠି କ'ଣ ଦେଇଛି ଫେର୍ SN1? ହଁ, କୋଶ୍ଚିନ୍ ଚୁଜ୍ ହେଇଯିବା ତୁମର SN1 SN2 ବି ପୁରା କଭର ହେବ, କିଛି ଛାଡ଼ିବା ଦରକାର। Which of the following alkyl undergo SN1 reaction? କହିବ ସାର୍, ଆପଣ ବା କହିଥିଲେ SN1 କିଏ ଯିବ ନା 3, 2, 1 କହିଥିଲେ, SN1 3 ଯିବ। ତାହେଲେ ଏଥିରେ ସବୁଗୁଡ଼ା 3 ଦେଖାହେଉଛି। ହଁ, ଇଏ ବି 3, ଇଏ ବି 3, ଇଏ ବି 3, ଇଏ ବି 3। କାହିଁକି ଦେଲେ ନା ଗୋଟେ ପଏଣ୍ଟ ଶିଖିବାକୁ ଦେଇଥିବି ନିହାତି। ଯଦି ଗୋଟେ 3, ଗୋଟେ 2, ଗୋଟେ 1 ଦେଇଥାନ୍ତା, ଛିଡ଼ି ଯାଇଥାନ୍ତା। କ'ଣ କ'ଣ ଅଲଗା ଅଛି ନା ଫ୍ଲୋରିନ୍ ଅଛି ଏଠି, କ୍ଲୋରିନ୍ ଅଛି ଏଠି, ବ୍ରୋମିନ୍ ଅଛି ଏଠି, ଆୟୋଡିନ୍ ଅଛି। ଏଗୁଡ଼ା ରହିବ ନା ଯିବ? ନା ଏଗୁଡ଼ା ସାର୍ ହଟିଯିବ। ଆ ଜାଗାରେ କିଏ ବସିବ ନା ନ୍ୟୁକ୍ଲିଓଫାଇଲ୍ ବସିବ। ତେଣୁ ଏଗୁଡ଼ା କୁହନ୍ତି LG, left hand governor ନୁହେଁ, କ'ଣ ନା ଲିଭିଂ ଗ୍ରୁପ୍। ନା ଲିଭିଂ ଗ୍ରୁପ୍ ଯିଏ ସହଜରେ ବାହାରିକି ପଳେଇବ ନା, ସିଏ ଭଲ ରିଆକ୍ସନ୍ ଦେବ। କହିବ କାହା ପାଇଁ? SN1 ପାଇଁ ନା SN2 ପାଇଁ? ତାହେଲେ ଦୁଇଟାଙ୍କ ମୋତେ କୁହନି, ଲିଭିଂ ଗ୍ରୁପ୍ଟା ଦୁଇଟାଙ୍କରେ ଥିବ ନା? ହଁ, ଥିବ ସାର୍। ତେଣୁ ଲିଭିଂ ଗ୍ରୁପ୍ କନସେପ୍ଟ ସମସ୍ତଙ୍କ ସାଙ୍ଗେ ସମାନ, SN1 ପାଇଁ ଯା, SN2 ପାଇଁ ସେଇଆ। ତାହେଲେ କ'ଣ ନା ଲିଭିଂ ଗ୍ରୁପ୍ କିଏ ସହଜରେ ଛାଡ଼ିବ ନା I ମାଇନସଟା ସହଜରେ ଛାଡ଼ିବ। କାହାଠୁ ନା Br minus, ତାପରେ ଟିକେ କଷ୍ଟ। କାହାଠୁ ନା Cl minus, ଆହୁରି କଷ୍ଟ। କାହାଠୁ ନା ଫ୍ଲୋରିନ୍ ମାଇନସ୍, ସବୁଠୁ କଷ୍ଟ। ତାହେଲେ ସହଜରେ କିଏ ଛାଡ଼ିକି ଯିବ ନା ଆୟୋଡିନ୍ ଛାଡ଼ିକି ଯିବ। ତେଣୁ ସହଜରେ କିଏ ଦେଲା ନା I sir. Living group କଥା କେତେବେଳେ ଭାବିବୁ? ଯେତେବେଳେ ତୁମର ନର୍ମାଲରେ ସଲ୍ଭ ନ ହେବ, ସବୁଗୁଡ଼ା ଏକ୍ଜାକ୍ଟଲି ସମାନ ଦେଇଥିବ, ତୁମର ଲିଭିଂ ଗ୍ରୁପ୍ କଷ୍ଟ ଆସିପାରେ କୋଶ୍ଚିନ୍। ହଁ, ଆସିବାର ବହୁତ ଚାନ୍ସେସ୍ ଅଛି। ସବୁଗୁଡ଼ା ସମାନ ଦେଇଛି, ଲିଭିଂ ଗ୍ରୁପ୍ ଅଲଗା, ତାହେଲେ ସବୁଠୁ ଭଲ କିଏ ହେବ ନା ସାର୍ ଆଇଟା ହେବ ସବୁଠୁ ଭଲ। ତେଣୁ କାହା ପାଇଁ ନା SN1 ପାଇଁ ହଉ କି SN2 ପାଇଁ ହଉ, ସବୁବେଳେ ଆଇଟା ହେଉଛି ବେଟର ଲିଭିଂ ଗ୍ରୁପ୍। ତେଣୁ ତୁମର କୋଶ୍ଚିନ୍ ଆନ୍ସର୍ ଦେଇଥିଲା କିଏ SN1 ଦେବ ନା ସବୁ ସାର୍ ସମାନ ଅଛି, ବେଟର ଲିଭିଂ ଗ୍ରୁପ୍ ହେଉଛି I ବାଲାର। ହେଇଗଲା 19। ନେକ୍ସଟ ଏବେ ଯିବି ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20 କ'ଣ ଶିଖେଇବ ଦେଖିବା ବନ୍ଧୁମାନଙ୍କୁ। କହିବ ସାର୍, 20 ବି ସେଇଆ ସାର୍, SN1 SN2ରେ ଦେଲେଣି। ହଁ, ପୁରା ଶିଖେଇକି ଛାଡ଼ିବା, କାହିଁକି ବ୍ୟସ୍ତ ହେଉଛ? Undergo nucleophilic substitution SN1 mechanism। SN1ରେ କିଏ କଣ୍ଟ୍ରୋଲ କରେ ମନେ ପକାନି କହିଥିଲି, ଆଉ ଥରେ କହିଦେଉଛି। କାର୍ବୋକାଟାନ୍, ସେଠି ଷ୍ଟେରିକ୍ ସ୍ପେସ୍ ମନେ ପଡ଼ିଲା ବନ୍ଧୁ। କାର୍ବୋକାଟାନ୍, କାର୍ବୋକାଟାନ୍ ମାନେ ଗୋଟେ ପ୍ଲସ୍ ଚାର୍ଜ ହେବ। କହିବ ସାର୍, ଏଠି ତ 3, 2, 1 ବାଗିଆ କିଛି ଲାଗୁନି। ଏଠି କ'ଣ ଗୋଟେ ଅଛି ବେଞ୍ଜାଇଲ୍ କ୍ଲୋରାଇଡ୍। ବେଞ୍ଜାଇଲ୍ କ୍ଲୋରାଇଡ୍ କ୍ଲୋରୋବେଞ୍ଜିନ୍ କି? ନା ରେ, କ୍ଲୋରୋବେଞ୍ଜିନ୍ ନୁହେଁ। ବେଞ୍ଜାଇଲ୍ କ୍ଲୋରାଇଡ୍ ମାନେ ଏୟା, ବେଞ୍ଜିନ୍ ଉପରେ CH2Cl ରହିଲେ ବେଞ୍ଜାଇଲ୍ କ୍ଲୋରାଇଡ୍। କ୍ଲୋରୋବେଞ୍ଜିନ୍ ମାନେ ଡାଇରେକ୍ଟ। ଏ ବେଞ୍ଜାଇଲ୍ କ୍ଲୋରାଇଡ୍ ନା ଆର ଗୋଟେ ବଢ଼ିଆ ଖାସିୟତ ଏଇ ପୁଣି ଶୁଣିବ। ଆଉ ଗୋଟେ କ୍ଲୋରୋବେଞ୍ଜିନ୍, ଆଉ ଗୋଟେ କ'ଣ ସାର୍? ଇଥାଇଲ୍ କ୍ଲୋରାଇଡ୍। ଠିକ୍ ଅଛି, ଇଥାଇଲ୍ କ୍ଲୋରାଇଡ୍, ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍ ନର୍ମାଲ ଦୁଇଟା ଦେଇଛି। କ'ଣ ପଚାରିଛି? ଏସ୍। କହିବ ଠିକ୍ ଅଛି ସାର୍, ଇଥାଇଲ୍ ଆଇସୋପ୍ରୋପାଇଲ୍ ଭିତରେ ଠିକ୍ ଅଛି, ଗୋଟେ 2 ଡିଗ୍ରୀ ବାଗିଆ ଲାଗୁଛି। ଯେତେ କମ୍ପ୍ଲେକ୍ସ ହେବ ଆପଣ କହିଥିଲେ ଭଲ। ମନେ ରଖିବ, ଯେତେ କମ୍ପ୍ଲେକ୍ସ ହେବ, ଯଦି ସର୍ଟକଟ୍ରେ ମାରିବାକୁ ଚାହୁଁଛ, ଯେତେ କମ୍ପ୍ଲେକ୍ସ ହେବ SN1, ଯେତେ ସିମ୍ପଲ୍ ହେବ SN2। ତାହେଲେ ସାର୍, ଯେତେ କମ୍ପ୍ଲେକ୍ସ ହେବ ଯଦି ଭଲ, ତାହେଲେ ଏଇ ଦୁଇଟା ଭିତରୁ କିଏ ଆନ୍ସର୍ ହେବ ବୋଧେ? ହଁ, ଏଇ ଦୁଇଟା ଭିତରୁ ଆନ୍ସର୍ ହେବ। କାହିଁକି ରିଜିନ୍ ବତେଇ ଦେଉଛି ଦେଖ। ଏଇଠି କ୍ଲୋରିନ୍ ଯେତେବେଳେ ପଳେଇବ, ଏଇଠି ପ୍ଲସ୍ ହେଇଯିବ। କହିବ ସାର୍, ଏଇଠି ଯେତେବେଳେ କ୍ଲୋରିନ୍ ପଳେଇବ, ଏଠି ପ୍ଲସ୍ ହେଇଯିବ। ଏଇ ପ୍ଲସ୍ଟା ଡବଲ ସିଙ୍ଗିଲ୍ ଡବଲ ବା କଞ୍ଜୁଗେସନ୍ରେ ଅଛି। ଯିଏ ନ ବୁଝିପାରୁଛ ବି ଠିକ୍ ଅଛି। କଞ୍ଜୁଗେସନ୍ ମାନେ କ'ଣ ଯଦି ଫାଷ୍ଟ ଠିକ୍ ସେ ନ କରିଥିବ ବି ଜାଣିପାରିବ। ଗୋଟେ ପ୍ଲସ୍ ଚାର୍ଜ, ଫେର ଗୋଟେ ସିଙ୍ଗିଲ୍, ଗୋଟେ ଫେର ଡବଲ। କହିବ ସାର୍, ଏଠି ବି ପ୍ଲସ୍ ଚାର୍ଜ, ତାପରେ ସିଙ୍ଗିଲ୍ ନାହିଁ, ତାପରେ କ'ଣ ଅଛି? ଡବଲ ଅଛି। ତେଣୁ ଇଏ କଞ୍ଜୁଗେସନ୍ରେ ନାହିଁ, ଇଏ କଞ୍ଜୁଗେସନ୍ ଅଛି। କ'ଣ ଦେଖାଉଛି ନା ସାର୍ ରିଜୋନାନ୍ସ ଦେଖାଉଛି। ରିଜୋନାନ୍ସ ଦେଖିଲେ କ'ଣ ହେବ? ରିଜୋନାନ୍ସ ମାନେ ଭାଗ ହେବ। କ'ଣ ଏ ପ୍ଲସ୍ ଚାର୍ଜ ତାକୁ ଯେଉଁଭଳିଆ ବୋଝ ବାଗିଆ ଲାଗୁନି, ଏ ପ୍ଲସ୍ ଚାର୍ଜଟା ହେଇକି ଘିରି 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 ହେଇକି ବୁଲିବ। ବୁଲିଲେ କ'ଣ ହେବ? ପ୍ଲସ୍ ଚାର୍ଜର ଲୋଡ଼ ଆଉ ରହିବନି। ତେଣୁ କ'ଣ ହେବ? ସେ ଷ୍ଟେବୁଲ୍ ଫିଲ୍ କରିବ, କାରଣ ଦୁଃଖଟାକୁ ବାଣ୍ଟି ଦେଲେ କ'ଣ ହେଇଯାଏ? କମିଯାଏ। ତେଣୁ ଇଏ କ'ଣ କରେ ନା ରିଜୋନାନ୍ସରେ ଦେଖାଉଛି ବୋଲି ତାହେଲେ କ'ଣ ଦେବ ନା SN1 ଆରାମସେ ପଳେଇବ। ଯଦି 3 2 1 ହେଇଥାନ୍ତା ଦେଖିଥାନ୍ତେ। କହିବେ ସାର୍, କାହାକୁ ପ୍ରାୟୋରିଟି ଦେବେ? ପ୍ରାୟୋରିଟି ଆଗେ ରିଜୋନାନ୍ସକୁ ଦେବ, ତାପରେ ତୁମେ 3 2 1କୁ ଆସିବ। SN1 ପଚାରିଛି, ଦେଖିବ ରିଜୋନାନ୍ସ ଅଛି। ହଁ ସାର୍, ବେଞ୍ଜାଇଲ୍ କ୍ଲୋରାଇଡ୍ ରିଜୋନାନ୍ସ ଅଛି। ହେଇଗଲା କ୍ୱେଶ୍ଚିନ୍ ନମ୍ବର 20। ନେକ୍ସଟ ଶିଖିଲ, ମଜା ଆସୁଥିବ। ସବୁ କନସେପ୍ଟ ଦେଖ କଭର ହେଉଛି ଧୀରେ ଧୀରେ। SN1 SN2କୁ ପଶିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21 କ'ଣ ଶିଖେଇବ ସାର୍? SN1 SN2ରେ ଅଛ? ହଁ, SN1 SN2ରେ ତୁମେ ଅଛ। ଆସିଗଲାଣି, ସରି ଆସିଲାଣି। କ'ଣ କହିଲି? ଏ SN1ରେ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଥିଲା। ଗୋଟିଏ କ'ଣ ନା ଆଗେ ଭାଙ୍ଗୁଥିଲା, ତାପରେ ଜଣେ ଯୋଡ଼ି ହେଉଥିଲା। କ'ଣ କହିଲି? ଯଦି ସିମ୍ପଲରେ କହିଦେବି ବାବା, RCl ଆଉ KOH ଭିତରେ ରିଆକ୍ସନ୍। SN1ରେ କ'ଣ ହେଉଥିଲା ନା ଏ RCLଟା ଆଗେ ଭାଙ୍ଗିକି ଯେଉଁ କହୁଥିଲ କାର୍ବୋକାଟାୟନ ଦେଉଥିଲା, KOHଟା ତାପରେ ଭାଙ୍ଗୁଥିଲା, ତାପରେ ତାଙ୍କର ଯୋଡ଼ି ହେଉଥିଲେ। ଏ ଷ୍ଟେପ୍ ବାଇ ଷ୍ଟେପ୍ ହେଉଥିଲା। ଏଇଟା ସ୍ଲୋ ଷ୍ଟେପ୍, ଯେଉଁ କେମିକାଲ କାଇନେଟିକ୍ସରେ ପଢ଼ିଛ, ସେଇ ଯୋଗୁଁ ରେଟ୍ ଡିଟରମିନିଂ ଷ୍ଟେପ୍। କିନ୍ତୁ SN2ରେ ଦେଖ, ଧୀରେ ଧୀରେ କରିକି ପୁରା ବୁଝେଇଦେଲିନି। କ'ଣ ହୁଏ ଏଟା ନା ଭାଙ୍ଗେ ନା ସାଙ୍ଗେ ସାଙ୍ଗେ, ଆଙ୍କ ଭିତରେ ସେମିତି କିଛି ସାଙ୍ଗେ ସାଙ୍ଗେ ଭାଙ୍ଗେ ନା। ଏଇ ଯେଉଁ ନ୍ୟୁକ୍ଲିଓଫାଇଲ୍ ଆସିଲା କିଏ ନା OH ମାଇନସ୍, ଇଏ ଆସିବ ଏଖୁଣି ଆକୁ ଆଟାକ୍ କରିବ। ଯଦି ଆଟାକ୍ କରିବ ମୋତେ କୁହନି, ଏ କ୍ଲୋରିନ୍ ଏଇଠି ଆଟାକ୍ କରିବ ନା ଆର୍ ଏଣିକି ଆଟାକ୍ କରିବ? ନା ସାର୍, ଏଇଟାକୁ ଯଦି ଏଇଖୁଣି ଏଇଟା ଡେଲ୍ଟା ମାଇନସ୍, ଏଇଟା ଡେଲ୍ଟା ପ୍ଲସ୍ଟା ଆମେ ଜାଣିଛନ୍ତି। ହଁ, ଆଗର ଦେଖାହେଉଛି ନା ପୁରା ଶାନ୍ତଶିଷ୍ଟ, କିନ୍ତୁ ତାଙ୍କ ଘରେ ଦେଖ ବାଡ଼ାବାଡ଼ି ହେଇଛି। ତେଣୁ ଇଏ ମାଇନସ୍ ବାଲା ଆସିବ ଆ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ। ତାହେଲେ ଆଗ ବାଟ ଆସିବ ନା ପଛ ବାଟେ ବୁଲିକି ଆସିବ? ନା ସାର୍, ଆଗ ବାଟ ଆସିଲେ ବାଡ଼ା ଖାଇବ। ତେଣୁ କ'ଣ ହେବ ନା ପଛ ବାଟେ ବୁଲିକି ଆସିଲା, ଧୀରେ ଧୀରେ ଆ ସାଙ୍ଗରେ ଫ୍ରେଣ୍ଡସିପ୍ କଲା, ଆ ସାଙ୍ଗରେ ଧୀରେ ଧୀରେ ଫ୍ରେଣ୍ଡସିପ୍ କରିଲା। ଯେତେ ଆଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା, ଆଙ୍କ ଭିତରେ କ'ଣ ହେଲା ନା ଆହୁରି ବାଡ଼ାବାଡ଼ି ଜୋରରେ ବଢ଼ିବ। ତେଣୁ ବଢ଼ିବ, ଦିନ ଆସିବ ଇଏ କ'ଣ କରିବେ ନା ଭାଙ୍ଗିକି ଆଉ ଗୋଟେ ନିଆଁ ତିଆରି କରିଦେବେ। ତାକୁ କ'ଣ କରିବେ ନା ବିଦା କରିଦେବେ। ସିଏ ବି ବିଦା ହେବାକୁ ଚାହୁଁଥିବ। କହିବ ସାର୍, ସିଏ ବିଦା ହେଇକି ସେ ତାର KCl ସହିତ ପଳେଇବ। ତାହେଲେ କ'ଣ ସିଏ କୋଶ୍ଚିନ୍ ପଚାରିଛି, ଏଇ ସାଙ୍ଗେ ସାଙ୍ଗେ ବଣ୍ଡଟା ଭାଙ୍ଗେ ଆଗେ ନା ବଣ୍ଡଟା ଆଗେ ଫର୍ମ ହୁଏ? ତମେ ନିଜେ କୁହନି। ନା ସାର୍, ଆଗେ ଭାଙ୍ଗୁଛି ନା ଆଗେ ଫର୍ମ ହେଉଛି? ଧୀରେ ଧୀରେ ଭାଙ୍ଗୁଛି, ଧୀରେ ଧୀରେ ଫର୍ମ ହେଉଛି, ଧୀରେ ଧୀରେ ଭାଙ୍ଗୁଛି। ତେଣୁ ସେତିକି ଯଦି ମନେ ରଖିଦେବା, କହିଲା sequence of bond breaking and bond formation। ଏଠି କ'ଣ ହେଲା ନା ତମର ଆଗେ ଭାଙ୍ଗିଗଲା। ଏଠି କ'ଣ ହେଲା ନା ସାର୍ ସାଙ୍ଗ ହେଇକି ଚାଲିଛନ୍ତି। ଏଇଟା ଧୀରେ ଧୀରେ ଆଙ୍କ ଭିତରେ ବାଡ଼ାପିଟି ହେଉଛି, ଧୀରେ ଧୀରେ ଆଙ୍କ ଭିତରେ ଫ୍ରେଣ୍ଡସିପ୍ ହେଉଛି। ତାହେଲେ କ'ଣ ନା ବଣ୍ଡ ବ୍ରେକିଂ ଆଉ ବଣ୍ଡ ଫର୍ମେସନ୍ କ'ଣ ହେଇକି ସାଙ୍ଗ ହେଇକି ଚାଲିଛି, ସିଙ୍ଗଲ ଷ୍ଟେପ୍ ଡବଲ ଷ୍ଟେପ୍ ନୁହଁ। ତାହେଲେ କ'ଣ bond breaking and bond formation are simultaneously କୋଉଠି ନା SN2ରେ। ଏବେ ପୁରା କ୍ଲାରିଟି ଟିକେ ଟିକେ ଆସିଯିବନି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 22 କ'ଣ ଶିଖେଇବ ଦେଖିବା। କ୍ୱେଶ୍ଚିନ୍ ନମ୍ବର 22 ଆଉ ଗୋଟେ ଭଲ କନସେପ୍ଟ ଶିଖେଇବାକୁ ଯାଉଛି। ଯାହାର ବିଷୟରେ ଡାଉଟ୍ ଥିବ ଆଉ ଥରେ ଦେଖିଲେ ପୁରା କ୍ଲିଅର ହେଇଯିବା କଥା। ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଓ ଆସ question number 22। Sir, which of the following most reactive to nucleophilic substitution? ତାହେଲେ ସାର୍, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ କଥା ତ ଏବେ କହୁଥିଲେ। ହଁ, ଦେଖିବା ଏଠି ଗୋଟେ କିଛି କ'ଣ ଦେଇଛି। କ'ଣ କହିଲେ? ଆଗେ କ'ଣ ଦେଖିବ? ରିଜୋନାନ୍ସ ଦେଖିବ। କାହାକୁ ଦେଖିବ ନା କ୍ଲୋରିନ୍କି ଭାଙ୍ଗିକି ରିଜୋନାନ୍ସ ଦେଖିବ। ଫାଷ୍ଟ କ୍ଲୋରିନ୍କି ଭାଙ୍ଗିକି ଦେଖନି ଅଛି କି ରିଜୋନାନ୍ସ, କଞ୍ଜୁଗେସନ୍ ହେଉଛି କି ନ ହେଉଥିବ ଯଦି ତାପରେ 3 2 1 କଥା ଭାବିବା। କ'ଣ ଭାବିବା ଦେଖନି। କହିବ ଆଉ ଗୋଟେ ଦୁଇଟାକୁ ନେଇକି ଦେଖିବା ଆଗେ। CH2 double bond substitution ମାନେ କିଏ? କ୍ଲୋରିନ୍ ବାହାରିଯିବ। କ୍ଲୋରିନ୍ ବାହାରିଗଲା, ଏଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଠି ଦେଖନି, ଏଇଟାକୁ ଯଦି ଡବଲ୍ କହିବି, ଏଟାକୁ ଫେର୍ ଡବଲ୍ ଆସିଗଲା, ସିଙ୍ଗିଲ୍ ଆସୁନି। ଏଇ କେସ୍ରେ ଦେଖନି, ଡବଲ୍ ଗୋଟେ ଆସିଲା, ସିଙ୍ଗିଲ୍ ଗୋଟେ ଆସିଲା, ଫେର୍ ଗୋଟେ ପ୍ଲସ୍ ଆସିଲା ବା ଡବଲ୍ ବୋଲି କହିଲି। କଞ୍ଜୁଗେସନ୍ କେଉଁଠି ହେଉଛି? ଏଇଠି ହେଉଛି। ତାହେଲେ କଞ୍ଜୁଗେସନ୍ ହେଲେ କ'ଣ ହେବ ନା ଇଏ କ୍ଲୋରିନ୍କି ଛାଡ଼ିକି ସାର୍ ବଞ୍ଚିପାରିବ, କାରଣ ରିଜୋନାନ୍ସ ଦେଖାଉଛି। ରିଜୋନାନ୍ସ ଦେଖିଲେ ଷ୍ଟେବୁଲ୍ ହେଇଯିବ। ବଞ୍ଚିପାରିବ? ହଁ, ବଞ୍ଚିପାରିବ। ତାହେଲେ ଇଏ କ'ଣ କରିବ? ଆରାମସେ ଦେଇଦେବ। ଏଇଟା ଗୋଟେ କୋଶ୍ଚିନ୍ କ'ଣ ଜାଣିଛ? ଏଇଟାକୁ ଚିହ୍ନ ଆଲାଇଲ୍ ନା ଭିନାଇଲ୍? ନା ସାର୍, ଡବଲ୍ ବଣ୍ଡ ଅଛି, ଆଲାଇଲ୍ ଭିନାଇଲ୍ ହେବ ତ? ହଁ। ସାଙ୍ଗେ ସାଙ୍ଗେ ଲାଗିଛି ନା ଗୋଟେ କାର୍ବନ ଛାଡ଼ିକି? ନା ଗୋଟେ କାର୍ବନ ଛାଡ଼ିକି ଲାଗିଛି। ତାହେଲେ କ'ଣ? ଆଲାଇଲ୍। ସେଇ ଯୋଗୁଁ ଆଲାଇଲ୍ଟା କ'ଣ ହୁଏ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ସହଜରେ ଦେଖେ ଭିନାଇଲ୍ ଟୁ। କାହିଁକି ନା ଆଲାଇଲ୍ କାର୍ବୋକାଟାୟନଟା କେଉଁଥିରେ ଗଲାଣି? ରିଜୋନାନ୍ସରେ ଗଲାଣି। କାହିଁକି ରିଜୋନାନ୍ସ ଗଲାଣି ନା କ୍ଲୋରିନ୍ ଗଲା ପରେ ସାର୍ ଏଠି ଗୋଟେ ପ୍ଲସ୍ ହେଉଛି, ଡବଲ୍ ଅଛି, ସିଙ୍ଗିଲ୍ ଅଛି, ପ୍ଲସ୍ ଅଛି, କଞ୍ଜୁଗେସନ୍ ଅଛି। ହେଇଗଲା 22। ଗଲା 22ର କାମ। ଏବେ ନେକ୍ସଟକୁ ଆସିବା, କ'ଣ ଶିଖେଇବ ଦେଖିବା। ନେକ୍ସଟ ରିଆକ୍ସନ୍ SN1 SN2ରେ ମାଷ୍ଟି ହେବାକୁ ବସିଲେଣି। ନେକ୍ସଟ ରିଆକ୍ସନ୍ ଦେଖିବା 23। ଦେଖ, ପୁରା କୋର୍ସ କଭର ହେଉଛି, ପୁରା କୋର୍ସ କଭର ହେଉଛି। 23 କ'ଣ ସେ କହୁଛି ଦେଖନ୍ତୁ ବନ୍ଧୁମାନେ। କହିଥିଲି ନା KCl ବେଳେ ସାର୍, ହଁ, AgCN ଦେଇଛି। ଦୁଇଟା ଜିନିଷ ମନେ ରଖିଦେବ, ଏ ସବଷ୍ଟିଟ୍ୟୁସନ୍ ଯେଉଁ ଟେବୁଲ୍ ଅଛି ତୁମର କାମ ହେଇଯିବ। KCN AgCN KNO2 AgNO2। ପାଖାପାଖି ତ ଲାଗୁଛି? ହଁ, ପାଖାପାଖି ଲାଗୁଛି। ଏଠି କିଏ ଆସିବ ନା CN ଲାଗିବ, କ୍ଲୋରିନ୍ ହଟିବ। ଏଠି କିଏ ବସିବ ନା NC। ଏଠି ଯାହା ହେବ ଏଠି ଓଲଟାଟା। ଏଠି କ'ଣ ହେଲା ନା ସିଧା ହେଇଥିଲା, ଏଠି ଓଲଟାଟା। ଓଲଟାଟା ମାନେ ONO ଲାଗିବ। ଠିକ୍ ଅଛି, ତା ଭିତରକୁ ଯାଉନି, ଆମେ ଡେଣ୍ଡିର କଥା ଯାଉନି। ଏଠି କିଏ ଲାଗିବ ନା ସିଧାଟା ଲାଗିବ। ଗୋଟେ କେସ୍ରେ ଏଜିର ସିଧା, ଗୋଟେ କେସ୍ରେ କ'ଣ ହେଲା ନା କେର ସିଧା। କେର ସିଧା କେଉଁଠି ନା KCNରେ। ତାହେଲେ ଏଠି କ'ଣ RX plus AgCN। AgCN ହେଲେ ତାହେଲେ ସିଧା ଲାଗିବ ନା NC ଲାଗିବ? ନା ଏଠି ସାର୍ NC ବାଲା ପ୍ରଡ଼କ୍ଟ ହେଇଯିବ। KCN ନା ସାର୍ CN ବାଲା ପ୍ରଡ଼କ୍ଟ ହେଇଯିବ। ଏବେ ଦେଖ, କର, ଆରାମସେ ହେବ। କ୍ୱେଶ୍ଚିନ୍ ନମ୍ବର 23 ହେଇଗଲା। AgCN KCN ସହିତ ରିଆକ୍ସନ୍ ହେଇଗଲା, AgNO2 KGNO AgNO2 KNO2 ସହିତ ବି ରିଆକ୍ସନ୍ ହେଇଗଲା। କୋଶ୍ଚିନ୍ 24କୁ ଯିବା। ଦେଖ, କହିଥିଲି ନା ଗୋଟିଏ ସ୍ଲାଇଡ୍ ଫଲୋ କରିବ ଆଉ ଗୋଟେ ସ୍ଲାଇଡ୍ କି, ଯିଏ ଗୋଟେ ସ୍ଲାଇଡ୍ ଠିକ୍ସେ ଶୁଣୁଥିବ ତାକୁ ସେକେଣ୍ଡ ସ୍ଲାଇଡ୍ କଷ୍ଟ ଲାଗିବନି। ଆରାମ। Which of the following reaction does not takes place? KNO2। KNO2ରେ କ'ଣ ଲାଗିବା କଥା, NO2 ନା ONO? ନା ସାର୍, KNO2 KCN ଠିକ୍ ଅଛି, KNO2ର ଉଲ୍ଟାଟା ONO ଠିକ୍ ଅଛି। AgNO2, AgNO2ରେ ଠିକ୍ ଲାଗିବ ନା ଉଲ୍ଟା? ନା ସାର୍, ଠିକ୍ ଲାଗିବ, ଠିକ୍ ଅଛି। AgCN, AgCN CN ଲାଗିବ ନା NC ଲାଗିବ? ନା AgCN ଉଲ୍ଟାଟା ଲାଗିବ, NC, ଠିକ୍ ଅଛି। KCN, KCN CN ଲାଗିବ ନା NC ଲାଗିବ? ନା KCN sir CN ଲାଗିବା କଥା, କ'ଣ ଅଛି? NC ଅଛି। ସରିଲା, କହିଲା ଡଜ୍ not take place. ଦେଖନି, ସାଙ୍ଗେ ସାଙ୍ଗେ ରିଭିଜନ୍ ହେଇଗଲା। Next question number 25। Question number 25 କ'ଣ ଦେଇଛି ଦେଖିବା। ଫେର ଆଉ ଗୋଟେ ଜିନିଷ ଆସିଗଲା ବୋଧେ ଶିଖେଇବା ପାଇଁ ତୁମକୁ। ଇଥାଇଲ୍ କ୍ଲୋରାଇଡ୍ ବଏଲ୍ଡ ୱିଥ୍, ହଁ, ଦେଖିବା କ'ଣ ଦେଇଛି। Ethyl alcohol is obtained when ethyl chloride is boiled. ଏଇଟା ଅଛି ଦେଖ, CH3 CH2 Cl, ଆକୁ କରିବାର ଅଛି CH3 CH2OH। କହ ସାର୍, ହଟେଇ ଦେଉନାହାନ୍ତି, ବସେଇ ଦେଉନାହାନ୍ତି। ହଁ, ହଟେଇବା ବସେଇବା କାହା ନା KOHକୁ ଦେଇଦିଅ। କିନ୍ତୁ ଏଇ KOHର ଆଉ ଗୋଟେ ପାଖାପାଖି ରିଆକ୍ସନ୍ ଅଛି, CH3 CH2 Cl। ସେଇ KOH ଦେବି ଯଦି ଟିକେ ଆଲକୋହଲିକ୍ ହେଇଗଲା, ବାବାରେ ମା ମାନାରେ କାହାଣୀ ଟିକେ ଅଲଗା ହେଇଯିବ। କହ ସାର୍, କ'ଣ ହେଇଯିବ? ନା ଏଠି ସବଷ୍ଟିଟ୍ୟୁସନ୍ ହେଇଯିବ। ଏଇଟା କୁହନ୍ତି ପାଣିରେ ଯଦି ନେବି, ଆକ୍ୱସରେ ନେବି ଯଦି ଆଲକୋହଲ ବନିଯିବ। ଯଦି ଆଲକୋହଲିକ୍ ନେଇଗଲି ତାହେଲେ ଏଲିମିନେସନ୍। ଏଲିମିନେସନ୍ ମାନେ ହଟେଇବି। ହଟେଇବି ମାନେ ବକରା କାହାକୁ ବନେଇବି? Cl। Cl କହିବ ମୁଁ ଏକା ଯିବିନି, କାହାକୁ ନେଇକି ଯିବି? ନା ମୋତେ ଗୋଟେ H ଦିଅ। ତାହେଲେ H ଗୋଟେ ବାହାର କରୁନା। ଏଠି ଗୋଟେ ସାର୍ H ବାହାର କରିଦେଲି, କ'ଣ ହେଇଗଲା? CH2। ସେଠି କ'ଣ ନେଇଯାଇଛି ନା ସାର୍ Clକୁ ନେଇଯାଇଛି। ତାହେଲେ କ'ଣ ହେବ? ନା ସାର୍ ଭାଲେନ୍ସି ସାଟିସ୍ଫାଇଡ୍ ହେଉନି, କ'ଣ ହେଇଯିବ? ଆଲକିନ୍ ହେଇଯିବ। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆକ୍ୱସ୍ KOH ସହିତ କ'ଣ, ଆଲକୋହଲିକ୍ KOH ସହିତ କ'ଣ? ଆଲକୋହଲିକ୍ KOH ସହିତ କ'ଣ କରିବାର ଅଛି? ଏଲିମିନେଟ୍ କରିବାର ଅଛି। ଆକ୍ୱସ୍ KOH ସହିତ କ'ଣ କରିବାର ଅଛି ନା ସବଷ୍ଟିଟ୍ୟୁଟ୍ କରିବାର ଅଛି। ହେଇଗଲା। ତାହେଲେ ପଚାରିଛି କ'ଣ? Ethyl alcohol is obtained ethyl chloride bond with ethyl chloride କ'ଣ ଦେବୁ? ଆକ୍ୱସ୍ KOH ଦେବୁ ନା ଆଲକୋହଲିକ୍ KOH ଦେବୁ? ନା ସାର୍, ଆକ୍ୱସ୍ KOH ଦେବି। ତାହେଲେ କ'ଣ ହେଇଯିବ ତୁମର? Ethyl alcohol. ଯଦି ଆଲକୋହଲିକ୍ KOH ଦେଇଥାନ୍ତି କ'ଣ ପହଞ୍ଚିବି ନା ଆଲକିନ୍ରେ ପହଞ୍ଚିବି। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଗଲା। ନେକ୍ସଟ 25। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ସଫିସିଏଣ୍ଟ କୋଶ୍ଚିନ୍ ଅଛି, କନସେପ୍ଟ ହେଇଯିବ। କୋଶ୍ଚିନ୍ ନମ୍ବର 26। କହ ସାର୍, 26ରେ କ'ଣ ଶିଖେଇବେ? ଦେଖ, ଗୋଟିଏ କେମିତି ଆଉ ଗୋଟେକୁ ଫଲୋ କରୁଛି ସ୍ଲାଇଡ୍ ଟିକେ ଦେଖ, ତାପରେ ନିଜେ ନିଜେ କହିବ କୋଶ୍ଚିନ୍ କେମିତି ସିଲେକ୍ସନ୍ ହେଇଛି। କ'ଣ ଦେଇଛି ଏଠି ସାର୍? ନା ସାର୍, ଆଲକୋହଲିକ୍ KOH ଦେଇଛି। ଆଲକୋହଲିକ୍ KOHରେ କ'ଣ ହେବ ନା ଆଲକୋହଲିକ୍ KOH sir ହଟିବ। ହଟିଲେ କାହା ଭାଗ ପଡ଼ିବ? ନା ସାର୍, ବ୍ରୋମିନ୍ ଭାଗ ପଡ଼ିବ। ବ୍ରୋମିନ୍ ଏଇଖୁଣି କ'ଣ କହିବ? ନା ସାର୍, ମୋତେ ଗୋଟେ H ଦିଅ, ମୁଁ ଯିବି, ନହେଲେ ମୁଁ ଯିବିନି। ଏଇଖୁଣି H ଯେତେବେଳେ ଦିଅ, ବ୍ରୋମିନ୍ କ'ଣ କରିବ? ତା ସାଇଡ଼୍ରୁ କହିବ ମୋତେ ଗୋଟେ H ଦିଏନି। ଇଏ କହିବ ନା ମୁଁ ଦେବିନି, ସିଏ କହିବ ମୁଁ ଦେବିନି। ତାହେଲେ କେଉଁ ଏଚ୍କୁ ସେ ନେଇକି ଯିବ? ତାହେଲେ କେଉଁ ଏଚ୍କୁ ନେଇକି ଯିବ? ଜଣେ ଲୋକ କହିବେ, ସିଏ କହିବେ ସାଇଟାଜେଭ୍ ରୁଲ୍ କହିବ କି କେଉଁ ଏଚ୍ ନେଇକି ଯିବ। ଯେଉଁଭଳିଆ ମାର୍କୋନିକଭ୍ସ ରୁଲ୍ ଆଡ଼ିସନ୍ ପାଇଁ କାମ ଦେଲା, ସାଇଟାଜେଭ୍ ରୁଲ୍ ଏଖୁଣି ଏଲିମିନେସନ୍ ପାଇଁ ଦେବ। ତାହେଲେ କେଉଁ ଏଚ୍କୁ ବକରା ବନେଇବ? ଯେଉଁଠି କମ୍ ହାଇଡ୍ରୋଜେନ୍ ଅଛି ସେଇ ଏଚ୍କୁ ସେ ନେଇକି ଯିବ। ତାହେଲେ କେଉଁଠି କମ୍ ହାଇଡ୍ରୋଜେନ୍ ଅଛି? ଏଇଠି ଅଛି। ତାହେଲେ ଏଇଠି ଏଚ୍ କଟିଲା, କଟିଲେ ଏଠି କ'ଣ ଆସିଗଲା? ଡବଲ ବଣ୍ଡ ଆସିଗଲା। ତେଣୁ ଗୋଟିଏ ପ୍ରଡ଼କ୍ଟ ଆମର କ'ଣ ଆସିଗଲା? CH3। ସେଠୁ ଏଚ୍ ହଟେଇ ଦେଲ, ଆର ଏଚ୍ଟା ତ ପଳେଇ, ବ୍ରୋମିନ୍ ପଳେଇଛି, CH3। ଏଇଟା ଗୋଟେ ପ୍ରଡ଼କ୍ଟ ହେଇଗଲା, ଯେଉଁଟା ତୁମର ମେନ୍ ପ୍ରଡ଼କ୍ଟ। କହିବ ଆରଟା ଫର୍ମେସନ୍ ହେବ ରେ ବାବୁ, କିନ୍ତୁ ବହୁତ କମ୍ରେ ହେବ। କ'ଣ ହେଲା? ଏଟାକୁ ଏଟା ରହିଲା CH BR କହିବ ଏକଠୁ ଗୋଟେ ନେବି, କିନ୍ତୁ ସେ ସହଜରେ ଦେବନି, ସେଇଟା ହିଁ ସହଜରେ ଦେବ। ତା ରିଜିନ୍ କେବେ ପଚାରିବ ଯଦି କହିବି। ଠିକ୍ ଅଛି, ହେଇଗଲା ଆଲକୋହଲିକ୍ କେଓଏଚ୍ ସହିତ ହେଇଗଲା। କ'ଣ ହେଲା ନା ଏଲିମିନେସନ୍ ହେଲା। ଆଉ ଏଲିମିନେସନ୍ ଏମିତି ଶିଖେଇଲି, ଯଦି ଦୁଇଟା ଅପସନ୍ ଅଛି ତାହେଲେ କେଉଁଟା ମେଜର କରିବ, କେଉଁଟା ମାଇନର କରିବ? ନା ଯେଉଁଠି କମ୍ ହାଇଡ୍ରୋଜେନ୍ ଥିବ ସେଇଠୁ ହଟା ହାଇଡ୍ରୋଜେନ୍, ସେଇଟା ମେଜର ହେଇଗଲା। ଇଏ ହେଇଗଲା କୋଶ୍ଚିନ୍ ନମ୍ବର 26ର କାହାଣୀ। ଏବେ ଆସିବା କୋଶ୍ଚିନ୍ ନମ୍ବର 27କୁ। ଦେଖିବା କ'ଣ ଅଛି, ମଜା ଆସିଯାଉଥିବ ଏବେ। ଦେଖିବା 27। କହିବ ସାର୍ ଏଥିରେ କିଛି ଶିଖିବାର ଅଛି? ନିହାତି ଶିଖିବାର ଅଛି। କନସେପ୍ଟ ଫେର୍ ଦେଖ କେମିତି ମିଶାମିଶି କରିକି ଆସିଛି। ଫେର୍ ଯେତିକ ପଢ଼ିଥିଲ ତା ଦେହରୁ କିଛି ରିଭିଜନ୍ ହେଇଯିବ। CH3OH sir PI3 ଦେଇଛନ୍ତି, PCl3 ଦେଇଥିଲେ, PBr3 ଦେଇଥିଲେ, ସେଇଭଳିଆ ସାର୍ PI3। ହଁ, PI3 କ'ଣ ହେବ ନା ସାର୍ OHକୁ ହଟେଇ ଦେଇକି I ବସିଯିବ ବା। ହଁ ବା, ଜାଣିପାରିଲଣି, ଗୁଡ୍ ଗୁଡ୍ ଗୁଡ୍। KCN, XCN ନୁହଁ, ସେଟା KCN। କ'ଣ ହୁଏ ନା ସାର୍ CN ବସିବ ବା, ହେଇଗଲା। କ'ଣ ହେଇଯିବ ନା ସାର୍ CH3CN ହେଇଗଲା ବା। ତାପରେ କ'ଣ କହିଥିଲି? CNକୁ ଯଦି ରାତିରେ ବି ପଚାରେ କିଏ ଶୋଇଲା ବେଳେ କି ହାଇଡ୍ରୋଲିସିସ୍ କରିବାର ଅଛି, କ'ଣ କର ନା CNକୁ କେଉଁଥିରେ କନଭର୍ଟ କରିଦିଅ ନା COHରେ କନଭର୍ଟ କରିଦିଅ। ହେଇଗଲା କି ଦେଖନି ଟିକେ। ହଁ ସାର୍ ଅଛି, SCOH ଅଛି ନା CH3COH ଅଛି। ହେଇଗଲା କୋଶ୍ଚିନ୍ ନମ୍ବର 27, ସାଙ୍ଗେ ସାଙ୍ଗେ କନଭର୍ଟ ହେଇଗଲା। ତାହେଲେ ଦେଖିବା କୋଶ୍ଚିନ୍ ନମ୍ବର 28 କ'ଣ ଶିଖେଇବ ବନ୍ଧୁମାନଙ୍କୁ। ଦେଖ କେମିତି ଫେର କନସେପ୍ଟ ରିପିଟେସନ୍ ଆରମ୍ଭ ହେଲା, ଯେମିତି ତୁମର ରିଭିଜନ୍ ହେଇଯିବ। କହ ହଁ ସାର୍ ଆଲକୋହଲିକ୍ କେଓଏଚ୍ ଆସୁଛି, କ'ଣ ଗୋଟେ ସାଇଟାଜେଫ୍ ରୁଲ୍ କହୁଥିଲେ, ଯଦି ନ ମନେ ପଡ଼ୁଛି ଟିକେ ପଛକୁ ଯିବା କି? ପଛକୁ ଯାଇକି ଭିଡ଼ିଓକୁ ଫେର ଟିକେ ଆଉ ଥରେ ପଜ୍ କରିକି ଶୁଣିଦେଇକି ଫେର ଆସିବା କି ନିଜେ କରିପାରିବ। ଦେଖିବା କ'ଣ ଶିଖେଇଛି। ହେଲା, ହଉ ହଉ, ହଁ, କ'ଣ ଅଛି? ଆଲକୋହଲିକ୍ କେଓଏଚ୍। ଆଲକୋହଲିକ୍ OH କ'ଣ କରିବ? ଏଲିମିନେଟ୍ କରିବ ନା ସବଷ୍ଟିଟ୍ୟୁଟ୍ କରିବ? ନା ସାର୍ ଆକ୍ୱସ୍ କେଓଏଚ୍ ହେଇଥିଲେ ସବଷ୍ଟିଟ୍ୟୁଟ୍ କରିଥାନ୍ତା। ଆଲକୋହଲିକ୍ ଏଚ୍ ନା ଏଲିମିନେଟ୍ କରିବ? କାହାକୁ ବକରା ବନେଇବ ଫାଷ୍ଟ? ନା ସାର୍ ବିଆର୍କୁ ବନେଇବ। ବିଆର୍ କ'ଣ କହିବ? ମୋତେ ସାଇଡ଼୍ରୁ ଗୋଟେ ଏଚ୍ ଦେ। କେଉଁ ସାଇଡ଼୍ରୁ? ନା ଯେଉଁଠି କମ୍ ଥିବ। ଏଠି ସାର୍ କେଉଁଠି କମ୍ ନାହିଁ, ଦୁଇଟାଙ୍କ ସମାନ ଅଛି। ଦୁଇଟାଙ୍କ ସମାନ ଅଛି, ତୁମ ହାତରେ ଅପସନ୍ ନାହିଁ, ତୁମେ ଯେଉଁଟାକୁ ନେଉଛ ନିଅ, ସମାନ ବାହାରିବ। ତାହେଲେ କ'ଣ ହେଲା? ଗୋଟେ ନେଇଗଲି ସାର୍, କ'ଣ ହେଇଗଲା ନା ଡବଲ ବଣ୍ଡ ହେଇଗଲା। ତାହେଲେ କ'ଣ ହେଇଗଲା ନା CH3 ହେଇଗଲା। ତାପରେ କ'ଣ ଦେଇଛି ରେ ସାର୍? HBr ଲାଗିବାର ଅଛି। HBr with peroxide. ତାହେଲେ ମାର୍କୋନିକଭ୍ସ ନା ଆଣ୍ଟି ମାର୍କୋନିକଭ୍ସ? ନା ସାର୍ HBr peroxide ତ ପୁରା ଦୋସ୍ତି କ'ଣ ଆଣ୍ଟି ମାର୍କୋନିକଭ୍ସ। ଆଣ୍ଟି ମାର୍କୋନିକଭ୍ସରେ HBr ଯଦି ଲଗେଇବି, କେଉଁଠି ଲଗେଇବି ନେଗେଟିଭଟାକୁ, ବେଶୀରେ ନା କମ୍ରେ? ନା ସାର୍ ବେଶୀରେ ଲଗେଇବା, କମ୍ରେ ଲଗେଇବା କଥା, ବେଶୀରେ ଲଗେଇବି। ତାହେଲେ ବେଶୀରେ ଲଗେଇବି ବା କଡ଼ରେ ଲଗେଇବି? ନେଗେଟିଭ ଲଗେଇଲି, CH2Br single bond, ଏଠି କ'ଣ ଲାଗିଲା? ଏଚ୍ ଲାଗିଲା, CH3 ହେଇଗଲା କି? ହଁ। ତାପରେ କ'ଣ ଦେଇଛି? NaI acetone. ମନେ ପକାନି, NaI କ'ଣ I FI ଦେଲାଣି? ହଁ ସାର୍, ହାଲୋଜେନ୍ ଏକ୍ସଚେଞ୍ଜ ଥିଲା। ହଁ, ହାଲୋଜେନ୍ ଏକ୍ସଚେଞ୍ଜର ଦୁଇଟା ଥିଲା, ସ୍ୱାଟ୍ ବାଲା ଥିଲା, ଫିଙ୍କେଲଷ୍ଟାଇନ୍ ବାଲା ଥିଲା। I ବାଲା ଅଛି, ସ୍ୱାଟ୍ ନା ଫିଙ୍କେଲଷ୍ଟାଇନ୍? ନା ସାର୍ ଏଫ୍ ବାଲା ଏଫ୍ ବାଲାକୁ ମ୍ୟାଚ୍ କରିବନି, ତେଣୁ I ବାଲା ଏଫ୍ ବାଲାକୁ ମ୍ୟାଚ୍ କରିଥିବ, ଫିଙ୍କେଲଷ୍ଟାଇନ୍ ହେଇଥିବ। ତାହେଲେ କ'ଣ ହେବ ନା ସାର୍ I ହଟିଯିବ, BR ହଟିଯିବ, I ବସିଯିବ। ତାହେଲେ BRକୁ ହଟେଇ ଦିଅ, କାହାକୁ ବସେଇ ଦିଅ? ଆଇକି ବସେଇ ଦିଅ। ନିଜେ ପ୍ରଡ଼କ୍ଟ ବାହାର କରିପାରିବ କି ନାହିଁ ଦେଖ। ଗୋଟେ ହିଁ ଦେଇଛି ତ, ଏଠି ତ ଦୁଇଟା I ଦେଇଛି, ଏଠି ତ I two ଦେଲାଣି କିଛି, ଏଠି ତ ନର୍ମାଲ ଦେଲାଣି, ଗୋଟିଏ ଦେଇଛି। ସେ ଚାହିଁଥିଲେ ମଝିରେ ଲଗେଇକି ଆଉ ଟିକେ କନଫ୍ୟୁଜନ୍ କରିପାରିଥାନ୍ତା। ତେଣୁ କେତେଟା ରିଆକ୍ସନ୍ ଦେଖ, ଏଠି ତୁମର ସାଇଟାଜେଫ୍ ଗଲା, ଏଠି ତୁମର ଆଣ୍ଟି ମାର୍କୋନିକଭ୍ସ ଗଲା, ଏଠି ତୁମର କ'ଣ ହେଲା ନା ସ୍ୱାଟ୍ ଫିଙ୍କେଲଷ୍ଟାଇନ୍ ଆସିଲା। ଗୋଟିଏ କୋଶ୍ଚିନ୍ରେ ତିନିଟା ଚାରିଟା ରିଭିଜନ୍ ଏକାଥରେ ହେଲା। ନେକ୍ସଟ 28 ଗଲା। କୋଶ୍ଚିନ୍ ନମ୍ବର 29, ଇଏ କ'ଣ ଶିଖେଇବ ଟିକେ ଦେଖିବା। କୋଶ୍ଚିନ୍ ନମ୍ବର 29, ସାର୍ ସବୁ କୋଶ୍ଚିନ୍ରେ କିଛି କିଛି ଶିଖିବାର ଅଛି, ତାହେଲେ 29ରେ କ'ଣ ଶିଖାଉଛନ୍ତି ଶିଖାନ୍ତୁ ଦେଖିବା। 29ରେ କ'ଣ ଶିଖାଉଛି? ଏ ଗ୍ରିଗନାର୍ଡସ୍ ରିଏଜେଣ୍ଟ ଶୁଣିଥିବ ତ, ପଢ଼ ନ ପଢ଼ ଶୁଣିଥିବ। ହଁ ସାର୍ ଶୁଣିଛୁ। କ'ଣ ନା RMgX। ମୋତେ ବାବୁ କହନି ରେ, RX ଅଛି, RMgX କେମିତି କରିବି? ନା ସାର୍ ଗୋଟେ ମାଗ୍ନେସିୟମ୍ ଦେଇ ଦେଉନାହାନ୍ତି। ହଁ ରେ, ମାଗ୍ନେସିୟମ୍ ଦେଇଦେଲେ ଗ୍ରିନାର୍ଡସ୍ ରିଏଜେଣ୍ଟ ହେଇଗଲା। କିନ୍ତୁ କ'ଣ ନା ସାର୍ ଏଇଠି ଖାଲି କହୁଛନ୍ତି ଯେ ଡ୍ରାଏ ଇଥର, ଡ୍ରାଏ ଇଥର ନଦେଲେ ହଇରାଣ। ବୁଝେଇ ଦେଉଛି ସେଟା ବି, ଯଦି ଡ୍ରାଏ ଇଥର ନଦେବା କ'ଣ ହେବ? ଏ ଡ୍ରାଏ ଇଥର ନଦେଲେ ଯଦି ପାଣି ଫାଣି ରହିଗଲା ନା, ଭାବ ଏଇଭଳିଆ RMgX ହେଇଗଲା, ସିଏ ଟିକେ ଯଦି ୱାଟର ପାଇବ, ଏ ଗ୍ରିନାର୍ଡସ୍ ରିଏଜେଣ୍ଟ ୱାଟର ପାଇଁ ପୁରା ଶୋଷିଲା ସାଙ୍ଗେ ସାଙ୍ଗେ। ୱାଟର ନୁହଁ, ଯେଉଁଠି ଗୋଟେ ହାଇଡ୍ରୋଜେନ୍ ପାଇବ, ROH ହଉ, ଯେଉଁଠି ଗୋଟେ ହାଇଡ୍ରୋଜେନ୍ ଥିବ, ସେ କ'ଣ କରିବ? ସେ ହାଇଡ୍ରୋଜେନ୍ଟାକୁ ସାଙ୍ଗେ ସାଙ୍ଗେ ଧରିକି RH ହେଇଯିବ। ଆର ପାର୍ଟଟା ଠିକ୍ ଅଛି, ଯାହା ହେଲେ ହେଲା, ଠିକ୍ ଅଛି, ଠିକ୍ ଅଛି, ସେଟା ଏଟା ଇମ୍ପୋର୍ଟାଣ୍ଟ ନୁହଁ। କ'ଣ ନା ଗ୍ରିନାର୍ଡସ୍ ରିଏଜେଣ୍ଟ ଯଦି କେଉଁଠି ହାଇଡ୍ରୋଜେନ୍ ସୋର୍ସ ପାଇଲା, RH ହେଇଯିବ। ତୁମର ଗ୍ରିନାର୍ଡସ୍ ରିଏଜେଣ୍ଟ ଦରକାର ଥିଲା, ଯଦି ଭୁଲ ସେ ଜାଗାରେ ପାଣି ରହିଗଲା, ତୁମେ ଆଉ ଗ୍ରିନାର୍ଡସ୍ ରିଏଜେଣ୍ଟ ପାଇବ ନା, ଆଗରେ ଯାଇକି ପହଞ୍ଚିବ କ'ଣ? ଆଲକେନ୍ରେ ପହଞ୍ଚିବ। ତେଣୁ ବାରମ୍ବାର ବାରମ୍ବାର ସାର୍ମାନେ ଯେଉଁ ନମ୍ବର କଥା ଡ୍ରାଏ ଇଥର ନଦେଲେ କ'ଣ ଅସୁବିଧା ଜାଣିଯା, ଆଉ ଭୁଲ ହେବନି। ଡ୍ରାଏ ଇଥର ନଦେଲେ ରିଆକ୍ସନ୍ ଆଗକୁ ପଳେଇବ, ରିଆକ୍ସନ୍ ଆଗକୁ ଗଲେ କ'ଣ ହେବ ନା ଆଲକେନ୍ ହେବ। ବାବା ଏଠି CH3 ଥାନ୍ତା, ତୁମେ CH4 ପାଇଥାନ୍ତ, ଆଉ ଗ୍ରିନାର୍ଡସ୍ ରିଏଜେଣ୍ଟ ପାଇବନି। କିନ୍ତୁ ତୁମ କୋଶ୍ଚିନ୍ ପଚାରିଥିଲା Grignard's reagent very useful starting material, ଠିକ୍ ଅଛି, କେମିତି ପାଇବି? କ'ଣ ପାଇବି ନା ଗୋଟେ ମାଗ୍ନେସିୟମ୍ ଦେବି। ତାହେଲେ କ'ଣ ଦେବି? Magnesium powder in presence of dry ether. ଖାଲି ମାଗ୍ନେସିୟମ୍ ଦେଇକି ମିଶାଇଲେ ହେଇଗଲା, ଗ୍ରିନାର୍ଡସ୍ ରିଏଜେଣ୍ଟ ହେଇଗଲା, ସରିଗଲା। ନେକ୍ସଟ କୋଶ୍ଚିନ୍ କ'ଣ ଶିଖେଇବ ଦେଖିବା ଟିକେ। ଇଏ ଗଲା ଗ୍ରିନାର୍ଡସ୍ ରିଏଜେଣ୍ଟର କାମ। ନେକ୍ସଟ କ'ଣ ଶିଖେଇଲା ତୁମକୁ?
Question 30। କହିବ ସାର୍, ଏଟା ବି ଗୋଟେ ଶିଖ। ହଁ, ଆଉ କିଛି ବଞ୍ଚିଛି, ମନେ ପକା। ଯିଏ ପଢ଼ିଥିବ, ତୁମର ଏଇଗୁଣି ସବୁଠୁ ଫେଭରାଇଟ୍ ଆସିନି, ଉର୍ଜ ଫିଟିକ୍। ଉର୍ଜ ଫିଟିକ୍ ଆସିନି, ସେତିକି ଶିଖେଇ ଦେଇକି ତୁମକୁ ତୁମ କୋର୍ସ ସରିଯିବ ଚାପ୍ଟର। ଦେ ଏଣ୍ଡ ପ୍ରଡ଼କ୍ଟ। କହିବ ସାର୍, Cl2 ଏବେ ବି କହୁଥିଲା ଆମର Cl ଆସିବ ପା, Cl ଆସିବ, ବସିବ ଗୋଟେ ଯାଇକି ହାଇଡ୍ରୋଜେନକୁ ହଟେଇକି। ହଁ, ହେଇଗଲା ପା ସାର୍। କ'ଣ ହେଇଗଲା ନା କ୍ଲୋରୋବେଞ୍ଜିନ୍ ହେଇଗଲା। କିଛି ତ ନାହିଁ, ଯେଉଁଠି ବସିପାରିବ। ଏଇଠି ଦେଇଛି ସୋଡ଼ିୟମ୍ ଇଥର ଦେଇଛି ନା, ମନେ ପକାନି। ଏଇଭଳିଆ ଏଇଟାକୁ ମୁଁ ଏଇଭଳିଆ ଲେଖିଦେଇପାରିବି ତୁମ ସହଜ ପାଇଁ, C6H5Cl plus Na। ଭାବ ଦୁଇଟା ମଲିକୁଲ ମୋ ପାଖରେ ଅଛି, ଆରଟାକୁ ଜଷ୍ଟ ଓଲଟେଇକି ଲେଖିଦେଲି C6H5। ତୁମେ ନିଜେ ଏବେ ଗେସ୍ କରନି ମୋତେ, ଖାଲି ଯଦି ଲେଖିଦେବି ତୁମ ପ୍ରଡ଼କ୍ଟ କରିଦେବ। କ'ଣ ହେବ ସାର୍? NaCl ବାହାରିଯିବ। କହ ସାର୍, ବାଲାନ୍ସ ହେଉନି। ବାଲାନ୍ସ ହେଉନି, ଟୁ ଗୁଣିଦେବ, ଆଉ କ'ଣ ଅଛି? ତାହେଲେ କ'ଣ ମିଳିଯିବ କୁହନି? C6H5, ଆଉ ଗୋଟେ କ'ଣ ହେଲା? C6H5। କହିବ ସାର୍, ଯଦି ଏଠି CH3 ଥାନ୍ତା, ସେଭଳିଆ C6H5 CH3। ଯଦି କହିବ ସାର୍, ଦୁଇଟା CH3 ଥାନ୍ତା, CH3 CH3। ତାହେଲେ ମିଳିଗଲା? ହଁ ସାର୍, C6H5 C6H5 ଅଛି, ଦୁଇଟା ବେଞ୍ଜିନ୍ ରିଙ୍ଗ ଲାଗିଛି। ହଁ, ତାହେଲେ ସାର୍ ଏଇଠି କ'ଣ ରହିପାରିବ ନା ସାର୍ C6H5 ଆଉ ଗୋଟେ CH3 ବି ହେଇପାରିବ। ହଁ। ଆଉ ଗୋଟେ ସାର୍ CH3 CH3 ବି ହେଇପାରିବ। ହଁ। ଆଉ ଗୋଟେ ସାର୍ ଦୁଇଟା ଆଗ ବାଲା ହେଇପାରିବ, C6H5 C6H5 ବାଲା ବି ହେଇପାରିବ। ହଁ, ତୁମ କମ୍ବିନେସନ୍ ନେଇପାରିବ। ଯଦି ଦୁଇଟା ଯାକ ତୁମେ ଆଲକାଇଲ୍ ବାଲା ନେଲ, ତାକୁ ଆମେ କ'ଣ କହିବା? ଉର୍ଜ କହିବା। ଯଦି ଦୁଇଟା ଯାକ ତୁମେ ବେଞ୍ଜିନ୍ ରିଙ୍ଗ ବାଲା ନେଲ, ତାକୁ କହିବା ଫିଟିକ୍। ମୁଁ ଯଦି ତୁମକୁ ଏବେ କୋଶ୍ଚିନ୍ କରିବି, ଗୋଟିଏ ନେବି ରିଙ୍ଗ ବାଲା, ଗୋଟିଏ ନେବି ଷ୍ଟ୍ରେଟ୍ ବାଲା, କହିବ ସାର୍ ଆର ଅଧାକୁ ତାର ଅଧା, ଆର ଅଧାକୁ ତାର ଅଧା ହେଲା, ଜଣେ ହେଲା ଫିଟିକ୍, ଜଣେ ହେଲା ଉର୍ଜ। ତେଣୁ କ'ଣ ହେଇଗଲା? ଉର୍ଜ ଫିଟିକ୍। ରିଆକ୍ସନ୍ ସମାନ, ନା ଅଲଗା ଅଲଗା, ଉର୍ଜ ଫିଟିକ୍, ଉର୍ଜ ଫିଟିକ୍। ତାହେଲେ ଏଇ ରିଆକ୍ସନ୍ଟା ଯେଉଁଟା ହେବ ନା ସାର୍ ଦୁଇଟା ବେଞ୍ଜିନ୍ ବାଲା ଯାଇଛି, କ'ଣ କହିବି ନା ଫିଟିକ୍ କହିବି। ପ୍ରଡ଼କ୍ଟ ବାହାରିଗଲା, ରିଆକ୍ସନ୍ ବି ଜାଣିଦେଲ, ଉର୍ଜ ବି ଶିଖେଇଦେଲି, ଉର୍ଜ ବି ଫିଟିକ୍ ଶିଖେଇଦେଲି। 30, ନେକ୍ସଟ 31। କ'ଣ ଦେଇଛି? 31, 31, 31, 31ରେ ତୁମର ଦେଲା chloroethane on treatment with excess ammonia। ଠିକ୍ ଅଛି, କ୍ଲୋରୋଇଥେନ୍ ଆଗେ ଲେଖ, ତାପରେ ଏମୋନିଆ କଥା ଭାବିବା, କ'ଣ କରିବା କ'ଣ ନାହିଁ। CH2Cl NH3। ବାବା, NH3 HCl ଯେଉଁ ଥିବ ନା Cl, ଗୋଟେ HCl ବାହାର କରିକି ଫୋପାଡ଼ି ଦେବ, ତୁମର ସବୁବେଳେ ପ୍ରଡ଼କ୍ଟ ହେଇଯିବ। କହିବ ସାର୍, HCl ବାହାର କରିକି ଫୋପାଡ଼ି ଦେଲେ ହେଇଯିବ? ହଁ, ହେଇଗଲା, ଦେଖୁନା, CH3 NH2। କହିବା ସାର୍, ଆମେ ଆଉ ଥରେ ପଢ଼ିଥିଲୁ, ଆଉ ଥରେ ରିଆକ୍ସନ୍ ହେଇକି CH3 CH2 whole 2 NH ହେଇଯିବ, ଫେର HCl ବାହାରିଯିବ। ହଁ। ଆଉ ଥରେ ରିଆକ୍ସନ୍ ହେଇକି CH3 CH3 whole 3 N ହେଇଯିବ। ହଁ। ତାହେଲେ ସାର୍ ଏଇଠି ଆପଣ ରଖିଦେଲେ କାହିଁକି? ଯଦି କିଛି ନ ଦେଇଥିବ ତାହେଲେ ଆଗେ ପ୍ରାଇମେରୀ ହେଇଯିବ, ଫେର କ'ଣ ହେଇଯିବ ନା ଏଇଭଳିଆ ହେଇଯିବ, R2 NH ହେଇଯିବ, ତାପରେ ସାର୍ ଫର୍ କ'ଣ ହେଇଯିବ ନା R3 N ହେଇଯିବ, ତାପରେ ସାର୍ କ'ଣ ହେଇଯିବ ନା R3 N Cl ହେଇଯିବ, ଏଇଭଳିଆ ହେଇଯିବ। କହିବ ସାର୍, ତ ଏଇଭଳିଆ ହେବା କଥା, ମିକ୍ସଚର ବାହାରିବା କଥା, ଲାଷ୍ଟକୁ ଯାଇକି R4ରେ ପହଞ୍ଚିବା କଥା, କ୍ୱାଟର୍ନାରୀ ସଲ୍ଟ ଆମେ ପଢ଼ିଥିଲୁ। କେତେବେଳେ ନା ଯଦି NH3ଟା ନଥିବ ସଫିସିଏଣ୍ଟ। ଯଦି NH3 sufficient ଥିବ, ସେ ସମସ୍ତଙ୍କୁ ଏଇଠି ଖାଇଯିବ, ଏ ରିଆକ୍ସନ୍ ଆଉ ଆଗକୁ ବଢ଼ିବାକୁ ଦେବନି, ତେଣୁ ସବୁ ଫର୍ମେସନ୍ ହେଇଯିବ NH2। ତେଣୁ ଯଦି ତୁମେ ଏଇଠି କ'ଣ କରିବ, ପ୍ରାଇମେରୀ ଆମିନ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଏଇଟା ବାରମ୍ବାର ପଚାରେ, ଯଦି କିଛି ନ ଦେଇଥିବ ନା ଲାଷ୍ଟକୁ ଆସିକି ପହଞ୍ଚିବ। ଯଦି ତୁମକୁ ଅଟକେଇବାର ଅଛି ତାହେଲେ କ'ଣ କର ନା NH3 କି ଏକ୍ସେସ୍ ଦେଇଦିଅ। ତାହେଲେ NH3 excess ଦେଇଛି, ସେଇ ଯୋଗୁଁ ତୁମକୁ ଶିଖେଇବା ପାଇଁ। ତାହେଲେ ଫାର୍ଷ୍ଟ ଷ୍ଟେପ୍ ରିଆକ୍ସନ୍ ଅଟିଗଲା। ତାହେଲେ କ'ଣ ଦେଇଛି ଦେଖନି, ମିଥାନାମିନ୍, ଆଉ କ'ଣ ଦେଇଛି? NN dimethyl amine, chloro ethane। Chloro ethane ଦେଖ, methyl methanamine CH3 NH2। ନା ସେକେଣ୍ଡାରୀ ଦେବନି, ପ୍ରାଇମେରୀ ଦେବନି। ତାପରେ କ'ଣ ଦେଲା? ମିଥାନାମାଇନ୍। ନା ଏଇଟା ମିଥାନାମାଇନ୍ ହେବନି, ଏଠି କ୍ଲୋରୋ ଇଥେନ୍ ଦେଇଛି। ତେଣୁ କ'ଣ ହେବ? ଏଟା ଇଥାଇଲ୍ ଆମିନ୍ ହେବ, ଇଥାଇଲ୍ ଆମିନ୍ ବନିବ। ଏଥିରେ ଯଦି କ'ଣ ହେଉଛି କ୍ଲୋରୋମିଥେନ୍ ଦେଇ, କ୍ଲୋରୋମିଥେନ୍ ହିଁ ଦେଇଛି, ମୁଁ ପଢ଼ୁଛି ଇଥେନ୍, କ୍ଲୋରୋମିଥେନ୍ ହିଁ ଦେଇଛି। ତେଣୁ କ'ଣ ବନିବ ନା ମିଥାଇଲ୍ ଆମିନ୍ ବନିବ। ମିଥାଇଲ୍ ଆମିନ୍ ବନିବ ମାନେ ଇଥେନ୍ ନେଇଯାଇଥିଲେ ଯଦି ଆମେ ଯଦି ଏଇଖୁଣି ମିଥେନ୍ ନେଇଯିବା, CH3 NH2 ନେଇଯିବ, CH3 କ'ଣ ନେଇଯିବା? Cl ନେଇଯିବା। କାହା ସାଙ୍ଗରେ ରିଆକ୍ସନ୍ କରିବା ନା NH3 ସାଙ୍ଗରେ ରିଆକ୍ସନ୍ କରିବା। ତାହେଲେ ଫାର୍ଷ୍ଟ ଷ୍ଟେପ୍ରେ ହିଁ ରିଆକ୍ସନ୍ ଅଟିଯିବ, CH3 NH2 plus HCl ଆଗକୁ ବଢ଼ିବନି, ସବୁ ଆଲକିଲ୍ ହାଲାଇଡ଼୍କି ଏମୋନିଆ ଖାଇବ, କାରଣ ଏମୋନିଆ ଏକ୍ସେସ୍ ଅଛି। ବୁଝା ପଡ଼ିଲା? ଯଦି କ୍ଲୋରୋ ଇଥେନ୍ ହେଇଥାନ୍ତା, ସେଇଟା ରିଆକ୍ସନ୍ ହେଇଥାନ୍ତା। ଇଏ ହେଲା 31। ଏବେ ନେକ୍ସଟ ଯିବା 32। କହିବା ସାର୍, 32ରେ ନା ଆଉ କିଛି ବଡ଼ ଜିନିଷ ନାହିଁ, ସରି ଆସିଲାଣି, ଟିକେ ପ୍ୟାସେନ୍ସ ରଖ, ସରେଇଦେବା। 32 କ'ଣ ଦେଇଛି? 32 ଦେଖିବା, ମ୍ୟାଚ୍ କରିବାକୁ ଦେଇଛି, କରିଦେବା ଧଡ଼ାଧଡ଼ ମ୍ୟାଚ୍। ଏବେ ଜାଣିସାରିଲେଣି ରିଆକ୍ସନ୍। ସାର୍ RX ବାଲା ଦେଇଛି, NA ବାଲା ଦେଇଛି, କ'ଣ ଦେଇଛି? ଗୋଟିଏ ସାର୍ ଷ୍ଟ୍ରେଟ୍ ଦେଇଛି, ଗୋଟିଏ ରିଙ୍ଗ ବାଲା ଦେଇଛି, ତାହେଲେ ଅଧାରୁ ଅଧା, ତାହେଲେ ଉର୍ଜ ନା ଫିଟିକ୍ ନା ଉର୍ଜ ଫିଟିକ୍? ନା ସାର୍ ଦୁଇଟା, ଏଥିରୁ ଅଧା ସେଥିରୁ ଅଧା, ଉର୍ଜ ଫିଟିକ୍ ହେଇଗଲା।
ସଇଲା। ସାର୍, ଏଇଟା ତ ଖାଲି ରିଙ୍ଗ ବାଲା ଟୁଟା ଦେଇଛି, ଖାଲି ରିଙ୍ଗ ବାଲା ମାନେ ଫିଟିକ୍ ସାର୍ ହେଇଗଲା। ତାହେଲେ ଏଇଟା କ'ଣ ଦେଇଛି? ଏଇଟା ତ ସାର୍ ଏବେ ପଢ଼ୁଥିଲେ, କ'ଣ ହେଲା ନା ଡାଇଜୋନିୟମ୍ କ୍ଲୋରାଇଡ଼୍ ଆପଣ କହୁଥିଲେ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ହେଲା କହିଥିଲେ ଟିକେ ଶୁଣିଲା ବାଗିଆ ସ୍ୟାଣ୍ଡମେୟର। ତାପରେ ଏଇଟା କ'ଣ ନା ସାର୍ NI, ଏବେ ତ ମନେ ପଡ଼ିଗଲାଣି, କ'ଣ ନା ହାଲୋଜେନ୍ ଏକ୍ସଚେଞ୍ଜ, I ବାଲା ଅଛି ସାର୍, ଏଫ୍ ବାଲା ହେବ, ଫିଙ୍କେଲଷ୍ଟାଇନ୍ ହେଇଗଲା 32। ନେକ୍ସଟ ଦେଖିବା 33 ଏବେ କ'ଣ ଶିଖେଇବ ଦେଖିବା। ସଇଲା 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 ସଇଲା। 33 ଆରେ ଇନକେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍। ସାର୍, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ କହୁଥିଲେ, କ'ଣ ନ୍ୟୁକ୍ଲିଓଫିଲିକ୍ ଆଣିଲେ? ହଁ ରେ, ଦିଏ ନା ନର୍ମାଲି, କିନ୍ତୁ ବହୁତ କଷ୍ଟରେ ଦିଏ। ଡାୟୋସ୍ ପ୍ରୋସେସ୍ ପଢ଼ିଥିଲ, ଫେର ଆଲକୋହଲ ଫିନଲ୍ ବେଳେ ଆସିବା, ବହୁତ କଷ୍ଟରେ ଦେବ। କିନ୍ତୁ କେତେବେଳେ ଦେବ, କ'ଣ ଦେବ, ସେଟା ଅଲଗା କଥା। କିନ୍ତୁ ଯେତେବେଳେ ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରିବ, କାହିଁକି ଆଟାକ୍ କରିବ ନା ନ୍ୟୁକ୍ଲିଓଫାଇଲ୍ଟା ମନେ ରଖିବ ସବୁବେଳେ କ'ଣ ନା ମାଇନସ୍। ତେଣୁ ସେ କାହାକୁ ଆଟାକ୍ କରିବ? ଇଲେକ୍ଟ୍ରନ୍ ଥିଲେ ନା ନଥିଲେ? ନା ସାର୍, ନଥିଲେ ଭଲ। ତେଣୁ ଇଲେକ୍ଟ୍ରନ୍ ଯେଉଁଠି କମ୍ ଥିବ, ନ୍ୟୁକ୍ଲିଓଫାଇଲ୍ ସେଇଠି ସହଜରେ ଆଟାକ୍ କରିବ। ସେ ପଚାରିଛି କିଏ ସହଜରେ ଦେବ, କିଏ କଷ୍ଟରେ ଦେବ। ଯଦି ଫରକ ଦେଖିବ କ'ଣ ନା NO2 group ଗୁଡ଼ା ଫରକ ଅଛି। NO2 group ଏତିକି ତ ବେସିକ୍ ନଲେଜ ଥିବ। NO2 group ଜବରଦସ୍ତ ଖିଚିଲା ବାଲା କ'ଣ ସାର୍? ଇଲେକ୍ଟ୍ରନ୍ ଖିଚିଦେବ। ତାହେଲେ ଇଲେକ୍ଟ୍ରନ୍ ଯଦି ଖିଚିଦେବ, ବେଞ୍ଜିନ୍ ରିଙ୍ଗରେ ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଯିବ ନା କମିଯିବ? ନା ସାର୍, କମିଯିବ। କମିଯିବ ଯଦି ନ୍ୟୁକ୍ଲିଓଫାଇଲ୍ ଆରାମସେ ଆଟାକ୍ କରିବ ନା କଷ୍ଟରେ ଆଟାକ୍ କରିବ? ନା ସାର୍, ଆରାମସେ। ଯଦି ଇଲେକ୍ଟ୍ରୋଫାଇଲ୍ ହେଇଥାନ୍ତା, ଯାହା କହିଲି ତାକୁ ଓଲଟା, ଯେଉଁଠି ଇଲେକ୍ଟ୍ରନ୍ ଡେନ୍ସିଟି ବେଶୀ ଥିବ, ତାହେଲେ NO2 ଖରାପ କରିଥାନ୍ତା। କିନ୍ତୁ ନ୍ୟୁକ୍ଲିଓଫାଇଲ୍ ପାଇଁ ନା ଇଲେକ୍ଟ୍ରନ୍ ଡେନ୍ସିଟି କମିବା ଦରକାର। NO2 ଯେତେ ଥିବ ନା ସେତେ ଖିଚିବ। ତାହେଲେ NO2 ସବୁଠୁ ବେଶୀ କେଉଁଠି ଅଛି? ନା ସାର୍, ଏଇଠି ଅଛି ବା ଟ୍ରାଇନାଇଟ୍ରୋ ବାଗିଆ ଦେଖାହେଉଛି। ତେଣୁ ସବୁଠୁ ଅଧିକ କେଉଁଠି ଖିଚିବ? ନା ସେଇଠି ଖିଚିବ। ତାହେଲେ ଏଇଟା ସବୁଠୁ ସହଜରେ ଇଲେକ୍ଟ୍ରୋଫାଇଲ୍ ଦେବ ନା ନ୍ୟୁକ୍ଲିଓଫାଇଲ୍ ଦେବ? ନା ସାର୍, ନ୍ୟୁକ୍ଲିଓଫାଇଲ୍ ଦେବ, କାରଣ ଇଲେକ୍ଟ୍ରନ୍ ପୁରା କମିଯାଇଛି, ଚାର୍ଜ ବହୁତ କମିଯାଇଛି, ପଜିଟିଭ୍ ଏଣିକି ଯାଉଛି। ତେଣୁ ଇଏ ସବୁଠୁ ସାର୍ ସବୁଠୁ ନ୍ୟୁକ୍ଲିଓଫାଇଲ୍ କେସ୍ରେ, ଇଲେକ୍ଟ୍ରୋଫାଇଲ୍ ହେଇଥିଲା ଓଲଟେଇ ଦେବ ପରୀକ୍ଷାରେ। ତାହେଲେ ଇଏ ସାର୍ ଗୋଟିଏ ଅଛି, ଇଏ ସାର୍ ଥାର୍ଡ଼, 33 ହେଇଗଲା। ନେକ୍ସଟ ଯିବା 34କୁ ଦେଖିବା। 34ରେ ବହୁତ ପିଲା ଛାଡ଼ି ଦିଅନ୍ତି ଡରିକି। କ'ଣ ନା ଷ୍ଟେରିଓ ଆଇସୋମରିଜିମ୍। ଷ୍ଟେରିଓ ଆଇସୋମରିଜିମ୍ ଠିକ୍ ଅଛି, ତୁମ ପ୍ଲସ୍ ଟୁରେ ଏତେ ପଚାରୁନି, କିନ୍ତୁ କେବେ ବି ଯଦି ପଚାରେ, ଯାହା ପଚାରିବ ସେଇଟା ହିଁ କରିଦେଉଛି, ତୁମ କାମ ହେଇଯିବ। ଦୟା କରିକି ଶୁଣିବ ଟିକେ, କାରଣ ବହୁତ ପିଲା ଛାଡ଼ିଥିବ, କିନ୍ତୁ ଯେତିକି ଦରକାର କହିଦେଉଛି। ନୋନ୍ ଆଜ୍ କାଇରାଲ, ଠିକ୍ ଅଛି। ସେ କାଇରାଲ ଚିହ୍ନିବାକୁ ଦେଇଛି। କ'ଣ କାଇରାଲ କାର୍ବନ? କ'ଣ ଯେକୌଣସି ଗୋଟେ କାର୍ବନକୁ ଧରିବ, ତା ଦେହରେ କ'ଣ ହେଲା ନା ଚାରିଟା ଗ୍ରୁପ୍ ଲାଗିଥିବ। କହ ସାର୍, ଡବଲ ବଣ୍ଡ ଲାଗିଲେ ହେବ ନା? ଡବଲ ବଣ୍ଡ ଲାଗିଲେ ହେବନି। ଯଦି ଚାରିଟା ଅଙ୍କ କ'ଣ ଡିଫରେଣ୍ଟ ଥିବ, ତାକୁ କାଇରାଲ କହିବେ, ଆଉ କିଛି ନୁହେଁ। ସେ ସୁପର ଇମ୍ପୋଜ, ସିମେଟ୍ରି କିଛି ମନେ ରଖିବନି। ଗୋଟେ କାର୍ବନକୁ ଧରିଲି, ଚାରିଟାଙ୍କ ଗ୍ରୁପ୍ ଅଲଗା, କାଇରାଲ, ନହେଲେ କାଇରାଲ ନୁହଁ। ତାହେଲେ କାଇରାଲ ହେଲେ ଅପ୍ଟିକାଲ ଆଇସୋମରିଜିମ୍ ଦେବ। ଗୋଟିଏ ୱାର୍ଡ଼ କାଇରାଲ ଶିଖେଇଲି, କାଇରାଲ ହେଲେ ଅପ୍ଟିକାଲ ଆଇସୋମରିଜିମ୍। ତାହେଲେ ଗୋଟିଏ କହୁଛି ଦେଖ, 2 bromo butane. Sir, butane କେତେ ବ୍ରୋମୋ? ନା ସାର୍, 2 ବ୍ରୋମୋ, 2 ପୋଜିସନରେ ବ୍ରୋମୋ, ହାଇଡ୍ରୋଜେନ୍ ଭର, CH3 CH CH2 CH3। Sir, କେମିତି ଟେଷ୍ଟ କରିବା ଟିକେ କହୁନାହାନ୍ତି। ଦେଖୁନା, ଏଠି ଏଇଗୁଣି ଏଇ କାର୍ବନକୁ ଧରିଲି, ଏଇ କାର୍ବନରେ ମୋର ଚାରିଟା ଅଙ୍କ କ'ଣ ନା ସାର୍, ତିନିଟା ତ ଲାଗିଛି ହାଇଡ୍ରୋଜେନ୍, ତାହେଲେ ସେମ୍ ହେଇଗଲା, ଏଟା କାଇରାଲ ହେଇପାରିବ ନା ହେଇପାରିବନି। ସାର୍, ଏଇ କାର୍ବନକୁ ଧରିଲେ, ଏଇ କାର୍ବନରେ ଗୋଟେ ଲାଗିଛି ଏଚ୍, ଗୋଟେ ଲାଗିଛି BR, ଗୋଟେ ଲାଗିଛି CH3, ଆଉ ଗୋଟେ ଲାଗିଛି ସାର୍ ଏଇ ଗ୍ରୁପ୍। ତାହେଲେ ଏଇ କାର୍ବନଟା କାଇରାଲ ହେଇଗଲା? ହଁ ସାର୍, କାଇରାଲ ହେଇଗଲା ଏଇ କାର୍ବନଟା। କହ ସାର୍, ଆଉ ଦୁଇଟା ଦେଖୁନାହାନ୍ତି, ଏଇଟା ଦୁଇଟାଙ୍କ ଏଚ୍ ଲାଗିଗଲାଣି, ହେବ କି? ଏଠି ଦୁଇଟାଙ୍କ ସମାନ ହେଇଗଲାଣି, ହେବନି। ଯଦି ଚାରିଟାଙ୍କ ଅଲଗା ହେବ, ତାହେଲେ କହିବି କାଇରାଲ। ଆଉ ଗୋଟେ କହିବି 1 ବ୍ରୋମୋ ବ୍ୟୁଟେନ୍। ତାହେଲେ ଦେଖିବା 1 ବ୍ରୋମୋ ବ୍ୟୁଟେନ୍ଟା ଥରେ କରିକି ଦେଖିଦିଅ ନା, ତୁମ ଡାଉଟ୍ କ୍ଲିୟର କରିଦେବା। କହିବ ସାର୍, ଏଇଟା କାଇରାଲ ହେବନି, ନିଜେ ଦେଖ କୁହ। ସାର୍, ଏଠି BR ଲାଗିଛି, BR ଲାଗିଥିଲେ ଦୁଇଟା ହାଇଡ୍ରୋଜେନ୍ ସେମ୍ ହେଇଗଲାଣି, ତେଣୁ କାଇରାଲ ହେବାର ଆଉ ଚାନ୍ସ ଅଛି ନା ସାର୍, ଚାନ୍ସ ନାହିଁ। 34 ଗଲା। Next 35 question, your last one. ଦେଖିଦେବା ଟିକେ, ଫେର ଗୋଟେ ରିଭିଜନ୍ ପଳେଇବା। ପୁରା କୋର୍ସ କମ୍ପ୍ଲିଟ୍ ହେଲା ହିଁ ହେଲା। ଦେଖିଦେବ ଭିଡ଼ିଓ, ତାପରେ ଯଦି କୋଶ୍ଚିନ୍ ନ ହେବ କହିବ, ଆରାମସେ ଗ୍ୟାରେଣ୍ଟେଡ଼ ହେବ। କ'ଣ ପଚାରିଛି? SN1। Simple trick କହିଥିଲି। ସିମ୍ପଲ୍ ବାଲା SN1 ନା ସିମ୍ପଲ୍ ବାଲା SN2? ନା ସାର୍, ସିମ୍ପଲ୍ ବାଲା SN2, complex ବାଲା SN1। ଏତିକିରେ ମୋର କାମ ହେଇଯିବ? ହଁ, ଏତିକିରେ ତୁମର ପକ୍କା କାମ ହେଇଯିବ। ତାହେଲେ ମୋତେ ଦେଖିଲା ଏଇ ଦୁଇଟା ଦେଇଛି, କେଉଁଟା କମ୍ପ୍ଲେକ୍ସ ଦେଖାହେଉଛି ସେ SN1 ଦେବ। ସାର୍, କେଉଁଟା କମ୍ପ୍ଲେକ୍ସ ଦେଖାହେଉଛି? ସାର୍, ଏଇଟା କ'ଣ କମ୍ପ୍ଲେକ୍ସ ଦେଖାହେଲାଣି, କାହିଁକି ନା ଏଠି କ'ଣ ଏଇଭଳିଆ ହେଇକି ଲାଗିଛି, ଏଠି ତ ସିମ୍ପଲ୍ରେ ଲାଗିଛି। ତାହେଲେ ଏଇଟା ଏ ଦୁଇଟା ଭିତରୁ କିଏ ଅଧିକ ଦେବ? ନା ଏଇଟା ଦେବ। ଏଇଠି ମୁଁ ଯଦି କହିବି ଏଇକ୍ଷଣି ସିମ୍ପଲ୍, ନିଜେ ଆଖିରେ ଦେଖ, କିଛି ପାଠ ବି ଜାଣିବା ଦରକାର ନାହିଁ, ନର୍ମାଲ କମନ୍ ସେନ୍ସର ହେବ। ନା ସାର୍, ଏଇଟା ତ ସିମ୍ପଲ୍ ଲାଗୁଛି, ଏଇଟା କ'ଣ? ନା ଏଇଟା ସାର୍ ମଝିରେ ଲାଗିଛି, କମ୍ପ୍ଲେକ୍ସ ଲାଗିଛି, ତାହେଲେ ଏଇଟା ବି ବେଶୀ ଦେବ। ତାହେଲେ ଏ ଦୁଇଟାରୁ କିଏ ଦେବ? ନା ଏଇଟା ଦେବ। ଏଇ ଦୁଇଟାରୁ କିଏ ଦେବ? ଏଇଟା ଦେବ। ତାହେଲେ ଅପସନ୍ ଖୋଜିଦିଅ, ଯେଉଁଟା ଅପସନ୍ ଥିବ ସେଇଆ ହେଇଯିବ। ସେ ପଚାରିଛି ଏଇ ଦୁଇଟାରୁ କିଏ ଦେବ, ଏଇ ଦୁଇଟାରୁ କିଏ ଦେବ, SN1 selection କରିବା ପାଇଁ। ହେଲା କି ବନ୍ଧୁ? ଦେଖ, ପୁରା ଚାପ୍ଟର କମ୍ପ୍ଲିଟ୍ ହେଲା। ତାପରେ ତା ସାଙ୍ଗରେ ବି ଆସାଇନମେଣ୍ଟ ଯିବ। ତେଣୁ ଭିଡ଼ିଓକୁ ପଜ୍ କରି କରି କରିକି ଶୁଣିବ, ଆଉ କିଛି ଦରକାର ନାହିଁ, ନୋଟ୍ ଦରକାର ନାହିଁ, କିଛି ଦରକାର ନାହିଁ। 2 ମାର୍କସଠୁ ଆରମ୍ଭ କରି ସବୁ ରିଆକ୍ସନ୍ ତୁମର ରିଭିଜନ୍ ହେଇଯିବ। ଓକେ, ବର୍ତ୍ତମାନ ଆପଣଙ୍କର ହାଲୋ ଆଲକେନ୍ ଚାପ୍ଟର ଭଲ ଭାବରେ ସରିସାରିଛି। ନା it's up to you, answer ଅଛି, ତେଣୁ ଗୋଟିଏ ଗୋଟେକୁ ନିଜେ କରିବ, ଆଉ ଥରେ ଆନ୍ସର୍ ମ୍ୟାଚ୍ କରିବ। Thank you for today. Okay.